Hi students, myself Debadatta Sahu. Welcome to DS Economics channel. ତ ଆଜି ଆମେ ଷ୍ଟାର୍ଟ କରିବା 133 କ୍ୱେଶ୍ଚନ୍ରୁ। ତ ଏଇଟା ରହିବ ଆମର, ତ ଏଇଟା ଆମର ପାର୍ଟ 6 ରହିବ। ଆମେ ଅଲରେଡ଼ି ପାର୍ଟ 5 ପର୍ଯ୍ୟନ୍ତ ଡିସ୍କସ୍ କରିଦେଇଛେ। ପ୍ରତି ଇଏରେ ମାନେ 25 ଲେଖା କ୍ୱେଶ୍ଚନ୍ ଡିସ୍କସ୍ କରିଛେ। ତ ଏଇଟା ପାର୍ଟ 6 ଭିଡ଼ିଓ ରହିବ, ଲାଷ୍ଟ ପାର୍ଟ। ଏଟାରେ ଆମେ କଭର୍ କରିବା କ'ଣ? ମ୍ୟାଥଟା ଟୋଟାଲ୍ କଭର୍ କରିଦେବା। ମ୍ୟାଥ୍ ଆଉ ଷ୍ଟାଟିଷ୍ଟିକ୍ସ ଆଉ ଇକୋନୋମେଟ୍ରିକ୍ସ ଯାହା ବି କିଛି କ୍ୱେଶ୍ଚନ୍ ସବୁ ଆସିଛି, ତ ଟୋଟାଲ୍ କଭର୍ କରିଦେବା। ତ ଭଲ ସେଇଟା ଦେଖିବ, କାହିଁକିନା ମ୍ୟାଥମେଟିକାଲ୍ ପାର୍ଟ ଭଲସେ ମାନେ ବୁଝିବା ପାଇଁ ଚେଷ୍ଟା କରିବ। ଆଉ ଏଇଟା ହୁଏତ ଭିଡ଼ିଓଟା ଟିକେ ଲେଙ୍ଗଦି ହେଇପାରେ, କିନ୍ତୁ କିଛି ପ୍ରୋବ୍ଲେମ୍ ନାହିଁ, ଆମେ ଡିଟେଲ୍ସରେ ଡିସ୍କସ୍ କରି କରି ଯିବା। ତ ଚାଲନ୍ତୁ, ଆଉ ଡେରି ନକରିକି ଷ୍ଟାର୍ଟ କରିବା। ଆଉ ଯେଉଁମାନେ ଚ୍ୟାନେଲକୁ ତ ନୂଆ ଆସିବ, ସବସ୍କ୍ରାଇବ୍ କରିଦେବ। ଆଉ ଯେଉଁମାନେ ୟା ପୂର୍ବରୁ ଭିଡ଼ିଓ ଦେଖିନ, ଯାଇକି ପ୍ଲେ ଲିଷ୍ଟରେ ଅଛି ଅଲରେଡ଼ି, ସେଠି ଯାଇକି ଦେଖିପାରିବ। ଠିକ୍ ଅଛି, ଷ୍ଟାର୍ଟ କରିବା ଆଜିର ଫାଷ୍ଟ କ୍ୱେଶ୍ଚନ୍। ତ ଫାଷ୍ଟ କ୍ୱେଶ୍ଚନ୍ ଅଛି ଜୋମେଟ୍ରିକ୍ ମିନ୍, କାହିଁକିନା 32 ପର୍ଯ୍ୟନ୍ତ ଆମେ ଡିସ୍କସ୍ କରିସାରିଥିଲେ। ତ geometric mean of Laspeyres and Paasche's index is known as. ଲାସ୍ପେୟର ଆଉ ପାସେ ଇଣ୍ଡେକ୍ସର ଜୋମେଟ୍ରିକ୍ ମିନ୍ଟାକୁ କ'ଣ କୁହାଯିବ? Fisher ideal index, Divasia index number, Hotelling, Russell. ତ ଆମେ ଜାଣିଛେ କ'ଣ ଅଲରେଡ଼ି, ଏଇଟା ମାନେ ଷ୍ଟାଟିଷ୍ଟିକ୍ସରେ ଆମେ ପଢ଼ିଛେ ଯେ ଏ ଯେଉଁ ଲାସ୍ପେୟର ଆଉ ପାସେ ଦୁଇଟା ମିଶିଗଲେ ସେଇଟା କ'ଣ ହେଇଯାଏ ନା ସେଇଟା ହେଇଯାଏ ଫିସର ଆଇଡ଼ିଆଲ୍ ଇଣ୍ଡେକ୍ସ ହେଇଯାଏ। କାହିଁକିନା ଫିସର ଆଇଡ଼ିଆଲ୍ ଇଣ୍ଡେକ୍ସଟା କ'ଣ? ଲାସ୍ପେୟର ଇଣ୍ଟୁ ପାସେର ରୁଟ୍ ଓଭର। ମାନେ ଲାସ୍ପେୟର ଯେଉଁ ଫର୍ମୁଲା ଦେଇଥିଲେ ଆଉ ପାସେ ଯେଉଁ ଫର୍ମୁଲା ଦେଇଥିଲେ, ତ ସେଇ ଦୁଇଟାକୁ ନେଇକି ମଲ୍ଟିପ୍ଲାଏ କରାହେବ ଆଣ୍ଡ ତା'ର ରୁଟ୍ କରିଦେଲେ ସେଇଟା ଆମର ଫିସର ଆଇଡ଼ିଆଲ୍ ଇଣ୍ଡେକ୍ସ ଆସିଯାଏ। ତ ଲାସ୍ପେୟର କ'ଣ କହିଥିଲେ? ଲାସ୍ପେୟର କହିଥିଲେ ଯେଉଁ sigma P0 Q0 by sigma P0 Q, sigma P1 Q0 by sigma P0 Q0 ଆମର ଲାସ୍ପେର ଥିଲା। ଯଦି ଆମେ ଦେଖିବା ଏଇଟା, ତ ଫାର୍ଷ୍ଟଟା ହେଇଯିବ ଲାସ୍ପେୟର। ତ ଏଇଟା ଥିଲା ଆମର sigma P01 is equal to sigma P1 Q0 by sigma P0 Q0। ତାର ବେସ୍ ଇୟର୍ କ୍ୱାଣ୍ଟିଟିଟାକୁ ନେଇଥିଲେ କିଏ? ଲାସ୍ପେୟର। ଆଉ ପାସେ ନେଇଥିଲେ ଆମର କରେଣ୍ଟ ଇୟର୍ର କ୍ୱାଣ୍ଟିଟିକୁ, Q1। ମାନେ ଏଠି Q0 ଥିଲା, ଏଠି Q1 ହେଇଗଲା, sigma P1 Q1 by sigma P0 Q1। ତ ଦୁଇଟାର ରୁଟ୍ ହେଇଗଲେ ସେଇଟାକୁ ହିଁ କୁହାଯାଏ ଫିସର ଆଇଡ଼ିଆଲ୍ ଇଣ୍ଡେକ୍ସ। ତ ଫିସରରେ ଲାସ୍ପେୟର ଆଣ୍ଡ ପାସେ ଦୁଇଟା ଯାକ ମିଶିକି ଥାଏ। ତ ସେଇଟା ହେଇଗଲା। ତାହେଲେ 133ର ଏ ହେଇଯିବ ରାଇଟ୍ ଅପସନ୍। ତାପରେ 134 କ୍ୱେଶ୍ଚନ୍କୁ ଯିବା। Constant variance is also expressed as. ତ କନଷ୍ଟାଣ୍ଟ ଭେରିଏନ୍ସଟାକୁ ଆମେ ଆଉ କ'ଣ କହିବା? ହେଟେରୋସ୍କେଡାଷ୍ଟିସିଟି, ଲେପ୍ଟୋକ୍ରେଟିକ୍ କ୍ରେସି, କୋଭେରିଏନ୍ସ ନା ହୋମୋସ୍କେଡାଷ୍ଟିସିଟି? ତ ଆମର ରାଇଟ୍ ଅପସନ୍ ଏଠାରେ ହେଇଯିବ ହୋମୋସ୍କେଡାଷ୍ଟିସିଟି, କାହିଁକିନା ଏଠି କନଷ୍ଟାଣ୍ଟ ଭେରିଏନ୍ସ ଅଛି। ଭେରିଏନ୍ସଟା କନଷ୍ଟାଣ୍ଟ ରହିଲେ ମନେ ରଖିବ ସେଟା ହୋମୋସ୍କେଡାଷ୍ଟିକ୍ ହୁଏ କନଷ୍ଟାଣ୍ଟ ରହିଲେ। ଆଉ ଯେତେବେଳେ ଭେରିଏନ୍ସଟା କ'ଣ କରିବ, ଭେରି କରିବ ବା ଚେଞ୍ଜ ହେବ, ସେଟାକୁ କହିବ ହେଟେରୋସ୍କେଡାଷ୍ଟିସିଟି। ମାନେ ଯଦି କନଷ୍ଟାଣ୍ଟ ରହିବ, କନଷ୍ଟାଣ୍ଟରେ ହୋମୋସ୍କେଡାଷ୍ଟିସିଟି, ଆଉ ଚେଞ୍ଜ ହେଲେ, ଭେରିଏନ୍ସଟା ଯେତେବେଳେ ଚେଞ୍ଜ ହେବ, ଚେଞ୍ଜ ହେଲେ ତାକୁ ହେଟେରୋସ୍କେଡାଷ୍ଟିସିଟି ବୋଲି କୁହାଯାଏ। ତ ସେଠି ଡିଟେଲ୍ସରେ ଅଛି, ତ ମନେ ରଖିଥାଅ, ସେମ୍ ରହିଲେ ହୋମୋ ଆଉ ଚେଞ୍ଜ ହେଲେ, ଭେରିଏନ୍ସ ଚେଞ୍ଜ ହେଲେ ହେଟେରୋସ୍କେଡାଷ୍ଟିସିଟି କୁହାଯିବ। ଆଉ ଏଇଗୁଡ଼ା ତ ହେବନି। ଲେପ୍ଟୋକର୍ଟିକ୍ ତ ଆମର ତିନିଟା ଯେଉଁ ଆମର ଥାଏ, ଯେଉଁ ତାର କ'ଣ ଲେପ୍ଟୋକର୍ଟିକ୍, ମେସୋକର୍ଟିକ୍, ପ୍ଲାଟିକର୍ଟିକ୍, ତ ସେଟା ତ ଏଥିରେ ଆସିବନି। ତ ଏଠି ରାଇଟ୍ ଅପସନ୍ ହୋମୋସ୍କେଡାଷ୍ଟିସିଟି ହେବ। ତାପରେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା, 135 କ୍ୱେଶ୍ଚନ୍। 135ରେ ପ୍ରୋବ୍ଲେମ୍ ବେସ୍ କ୍ୱେଶ୍ଚନ୍ଟା ଅଛି। Suppose a firm pays wage of Rs 4 per hour to its 20 unskilled worker. ତ ଅନସ୍କିଲ୍ଡ ୱାର୍କର 20 ଜଣଙ୍କୁ ଦେଉଛି 4 ଟଙ୍କା ପର୍ ଆୱାରରେ, ଘଣ୍ଟାକୁ 4 ଟଙ୍କା ଦିଆଯାଉଛି। ଆଉ Rs 6 to its 10 semi skilled workers. ତ 10 ଜଣ ସେମି ସ୍କିଲ୍ଡ ୱାର୍କରଙ୍କୁ 6 ଟଙ୍କା ଲେଖା ପର୍ ଆୱାରରେ ଦିଆଯାଉଛି। ଆଉ then Rs 10 to its five skilled workers. ତ ପାଞ୍ଚ ଜଣ ସ୍କିଲ୍ଡ ୱାର୍କରକୁ 10 ଟଙ୍କା ଲେଖା ପର୍ ଆୱାରରେ ଦିଆଯାଉଛି। ତ what is the weighted average wage paid by the firm? ତ ଫାର୍ମର ଯେଉଁ ୱେଟେଡ଼ ଏଭରେଜ୍ ବାହାର କରିବା ପାଇଁ ଦେଇଛି। ଖାଲି ଏଭରେଜ୍ ଗୋଟେ ସିମ୍ପଲ୍ ଫର୍ମୁଲା ଅଛି, ସିଗ୍ମା ଏକ୍ସ ବାଇ ଏନ୍। ତ ସେଟାରେ ତ ଖାଲି ଯଦି ୱେଟ୍ କାହାକୁ କିଛି ଦିଆଯାଇନଥିବ। ଏଠି କିନ୍ତୁ ଅଲରେଡ଼ି ୱେଟ୍ ଦିଆଯାଇଛି। ମାନେ ଦେଖ, ଯେଉଁମାନେ ସ୍କିଲ୍ଡ ୱାର୍କର ଅଛନ୍ତି ତାଙ୍କୁ ଅଧିକ ପେମେଣ୍ଟ ମିଳୁଛି, ମାନେ ପର୍ ଆୱାର 10 ଟଙ୍କା। ଯେଉଁମାନେ ସେମି ସ୍କିଲ୍ଡ ଅଛନ୍ତି ତାଙ୍କୁ 6 ଟଙ୍କା ମିଳୁଛି। ଯେଉଁମାନେ ଅନସ୍କିଲ୍ଡ ଅଛନ୍ତି ତାଙ୍କୁ କେତେ ଟଙ୍କା? 4 ଟଙ୍କା ମିଳୁଛି। ତ ଆମେ କହିପାରିବା ଏଇଟା ୱେଟେଜ୍ ଅନୁସାରେ ତାଙ୍କର କ'ଣ ଅଛି।
ପର୍ ଆୱାରର ଚାର୍ଜେସଟା ଅଧିକ ରହୁଛି, ଯିଏ କମ୍ ଅନସ୍କିଲ୍ଡ ଅଛି ତାକୁ କମ୍ ମିଳୁଛି। ତ ସେଥିପାଇଁ ଏଇଟା ୱେଟେଡ଼ ଏଭରେଜ୍ ମେଥଡ଼ରେ କାଲକୁଲେସନ୍ ହେବ। ଖାଲି ସିମ୍ପଲ୍ ଏଭରେଜ୍ ମେଥଡ଼ରେ କାଲକୁଲେସନ୍ କଲେ ଭୁଲ ହେଇଯିବ। ଏଇଟା ୱେଟେଡ଼ ଏଭରେଜ୍ ମେଥଡ଼ରେ କାଲକୁଲେସନ୍ ହେବ। ତ ଚାଲନ୍ତୁ ଦେଖିବା, ଏଇଟା ଅପସନ୍ କ'ଣ କ'ଣ ଅଛି ଆଗେ ଦେଖିଦେବା। 4.75, ତାପରେ ₹5, ₹6 ନା ₹6.5 ହେବ ୱେଟେଡ଼ ଏଭରେଜରେ କାଲକୁଲେସନ୍ କଲେ। ତ ଚାଲନ୍ତୁ, ଏଠି ମୁଁ ତା'ର ଫର୍ମୁଲାଟା ବି ଲେଖିଦେଇଛି। ଆଉ ସେ ଦେଇଛି ଯେଉଁ ପର୍ ଆୱାରର ୱେଜ୍ ଆଉ ଲେବର, କେତେ ଜଣ ଲେବର କାମ କରୁଛନ୍ତି, ଅନସ୍କିଲ୍ଡ ଲେବର, ସ୍କିଲ୍, ଆମର ସେମି ସ୍କିଲ୍ ଆଉ ସ୍କିଲ୍ ଯେଉଁ ଲେବର ଅଛନ୍ତି, ତାଙ୍କର ସ୍କିଲ୍ଡ ୱାର୍କର, ତ ସେମାନଙ୍କର ଲେବର ଆଉ ତାଙ୍କର କେତେ ୱେଜ୍ ସେମାନେ ପାଉଛନ୍ତି। ତ ଯେଉଁମାନେ ସ୍କିଲ୍ ସେମାନଙ୍କୁ ଅଧିକ ୱେଜ୍ ଦିଆଯାଉଛି, ଯେଉଁମାନେ ଅନସ୍କିଲ୍ ତାଙ୍କୁ କମ୍ ମିଳୁଛି। ତ ଫର୍ମୁଲା କ'ଣ? Weighted average W is equal to sigma I is equal to 1 to n W I into X I by sigma W I. ତ ଏଠି ଡବ୍ଲ୍ୟୁ ହେଉଛି ୱେଟେଡ଼ ଏଭରେଜ୍ ଆଉ ଏନ୍ ହେଉଛି କ'ଣ ନା ୱାନ୍ ଟୁ ଏନ୍, ଯେଉଁ ଏନ୍ ହେଉଛି number terms to be average, ମାନେ କେତେ ରହିଥିବ ନମ୍ବର। ତାପରେ ଡବ୍ଲ୍ୟୁ I ହେଉଛି weighted apply to X values, X ଭ୍ୟାଲୁରେ କେତେ ୱେଟ୍ ଦିଆଯାଇଛି। ଆଉ ଏକ୍ସ I ହେଉଛି କ'ଣ ନା data values to be average, କେତେ ଡାଟା ଏଭରେଜ୍ ହେବ। ବା ଆମେ ତାକୁ ସିମ୍ପଲି ୱେଟେଡ଼ ଏଭରେଜ୍କୁ କ'ଣ କହିବା ନା the formula for finding the weighted average is the sum of all the variables multiplied by their weight. ତ ଅଲ୍ the variables ଯେତିକି ଅଛନ୍ତି ମଲ୍ଟିପ୍ଲାଏଡ଼ ବାଇ there wait, ତାଙ୍କର ୱେଟ୍ ଯାହା ଥିବ ତାକୁ ମଲ୍ଟିପ୍ଲାଏ କରାଯିବ, then divide by the sum of the weights. ତ ଯାହା ୱେଟ୍ସ ଥିବ ତା ଦ୍ୱାରା ତାକୁ ଡିଭାଇଡ଼ କରିବା। ବା ସିମ୍ପଲି ଆମେ ଲେଖିପାରିବା W is equal to W one X one plus W two X two plus W three X three. ଆମର ତିନିଟା ଅଛି, ସେଥିପାଇଁ ଆମେ ତିନିଟା ନେଲେ, by W one, W two, W three, ମାନେ ସମ୍ ଅଫ୍ the weights. ୱେଟ୍ସକୁ ଡିଭାଇଡ଼ କରିଦେବା ଆଉ ୱେଟ୍ ସହିତ ତାଙ୍କର ଯେତିକି ଅଛି, କେତେ ସେମାନେ ପାଇଛନ୍ତି ଏଭରେଜ୍, ସେଟାକୁ ମାନେ ମଲ୍ଟିପ୍ଲାଏ କରିଦେବା। ଆଉ ତ ଫାଷ୍ଟରେ ଦେଖ, 20 ଇଣ୍ଟୁ 4 ହେଇଯିବ, କାହିଁକିନା ଲେବର 20, ୱେଜ୍ ପାଉଛନ୍ତି ପର୍ ଆୱାର 4 ଟଙ୍କା ହିସାବରେ, ତାହେଲେ 20 ଇଣ୍ଟୁ 4। ସେକେଣ୍ଡରେ ସେଇଭଳିଆ 10 ଇଣ୍ଟୁ 6। ଥାର୍ଡ଼ରେ କେତେ ହେଇଯିବ? 5 ଇଣ୍ଟୁ 10, କାହିଁକିନା 5 ଇଣ୍ଟୁ 10, 10 ଟଙ୍କା ଲେଖା ପାଞ୍ଚ ଜଣ ପାଉଛନ୍ତି ସେତିକି। ବାଇ ଟୋଟାଲ୍ ୱେଟ୍ସ କେତେ ନା ଲେବର କେତେ ଜଣ ଅଛନ୍ତି ନା 20, 10 ଆଉ 5, 20, 10, 30, 5, 35। ତାହେଲେ ଟୋଟାଲ୍ ଉପରେ ହେଇଗଲା, ଏଇସବୁ କାଲକୁଲେଟ୍ କରିଦେଲେ 80, 60, 50 ବାଇ 35। ତାହେଲେ ଏଇଟା 190 ବାଇ 35 ହେଇଗଲା। ଡିଭାଇଡ଼ କରିଦେଲେ ମାନେ ଏଇଟା କଟିବନି, ପଏଣ୍ଟରେ ବାହାରିବ। ତ 5.42 ବାହାରୁଛି ଆମର ଆନ୍ସର୍। ତ 5.42 ବାହାରୁଛି। ତ ଅପସନ୍ରେ ସେଇ ପାଖାପାଖି ଯାହା ଆନ୍ସର୍ ଥିବ ଆମେ ସେଇଟାକୁ ଠିକ୍ ଠିକ୍ ବୋଲି ମାନିବା, କାହିଁକିନା ଏସବୁ ମ୍ୟାଥମେଟିକାଲ୍ କ୍ୱେଶ୍ଚନ୍ରେ ଏପ୍ରକ୍ସ ଆନ୍ସର୍ ଆସେ। ଡାଇରେକ୍ଟ କିଛି କ୍ୱେଶ୍ଚନ୍ର ଆନ୍ସର୍ ଆସିଗଲେ ଠିକ୍ ଅଛି, କିନ୍ତୁ ଯଦି ବି ଆସୁନି, ତା ପାଖାପାଖି ଭ୍ୟାଲୁ ଯେଉଁଠି ଥିବ ଅପସନ୍ରେ ସେଇଟା ଆମେ ଦେଖିବା। ତ ଏଇଟା ଡିଭାଇଡ଼ କରିକି ଏମିତି ମାନେ ତା'ର ଫର୍ମୁଲାରେ ଆନ୍ସର୍ ବାହାର କରିସାରିଲା ପରେ ଆମର ଆନ୍ସର୍ ଆସୁଛି କେତେ? 5.42। ତ ଚାଲନ୍ତୁ ଦେଖିବା ଅପସନ୍ରେ କ'ଣ କ'ଣ ଅଛି। ତ ଏଠି ଦେଖନ୍ତୁ, ଅପସନ୍ରେ ଅଛି 4.75, 5, 6, 6.5। ଆମର ଭ୍ୟାଲୁ କେତେ ଆସିଲା ନା ଭ୍ୟାଲୁ ଆସିଲା 5.42 ଆସିଛି। ତ 5.42 ମାନେ ଆମେ ମାନିକି ଚାଲିବା 5 ପାଖାପାଖି, କାହିଁକିନା 4.75 ଗଲେ କମିଯାଉଛି, 6 ହେଇଗଲେ ଅଧିକ ହେଇଯିବ। ତ 5 ଆମେ ରାଇଟ୍ ଆନ୍ସର୍ କହିପାରିବା, 5 ହେବ ରାଇଟ୍ ଅପସନ୍। ଆଉ ତ ଆନ୍ସର୍ ସିଟ୍ରେ ମୁଁ ଦେଖୁଥିଲି, ସେଠିରେ କିଛି ମାନେ ଭୁଲ ବି ଆନ୍ସର୍ ରହିଛି, ମାନେ ଚ୍ୟାଲେଞ୍ଜିଂ ଆନ୍ସର୍। ତ ଆମେ ଯେଉଁଟା ମାନେ ପୁରା ଏକୁରେଟ୍ ଆନ୍ସର୍ ସେଇଟାକୁ ନେଇକି ଯିବା, କାହିଁକିନା ଆନ୍ସର୍ ସିଟ୍ରେ ତ ମାନେ ଯେଉଁଗୁଡ଼ା ଆସିଥାଏ, ତାପରେ ତାକୁ ପୁଣି ମାନେ କ'ଣ ଚେକ୍ କଲେ ଆହୁରି ବି ମାନେ ଫାଇନାଲ୍ ଆନ୍ସର୍ କି ଆସିଲେ ସେଥିରେ ଭ୍ୟାଲୁଏସନ୍ରେ ଚେଞ୍ଜ ହେଇଥାଏ। ତ ଆମେ ମାନିକି ଚାଲିବା ଯେ 5.42 ମାନେ ଏଠି ପାଖାପାଖି ଅପସନ୍ କିଛି ନାହିଁ, 5 ଅଛି, ତ 5 ହିଁ ଏହାର ରାଇଟ୍ ଅପସନ୍ ହେବ। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି 136 number. 136 number କହୁଛି, if X and Y are independent to each other, independent to each other X and Y, then the coefficient of correlation is କେତେ ହେବ? +1, -1, 0 ଆଉ +2। ତ ଦୁଇଟା ଯାକ ଇଣ୍ଡିପେଣ୍ଡେଣ୍ଟ ଅଛି ମାନେ କେହି କାହାରି ଉପରେ ଡିପେଣ୍ଡ କରୁନାହାନ୍ତି, ମାନେ ଏକ୍ସ ୱାଇ ଉପରେ ବି ଡିପେଣ୍ଡ କରୁନି କି ୱାଇ ଏକ୍ସ ଉପରେ ଡିପେଣ୍ଡ କରୁନି। ତାହେଲେ ତାଙ୍କର କୋଫିସିଏଣ୍ଟ ଅଫ୍ କରିଲେସନ୍, ତାଙ୍କ ଭିତରେ କିଛି କୋଫିସିଏଣ୍ଟ ଅଫ୍ କରିଲେସନ୍ ରିଲେସନ୍ ତ କିଛି ରହୁନି ନା। ତ ସେଥିପାଇଁ ତା'ର ଭ୍ୟାଲୁଟା ଜିରୋ ହେଇଯିବ, ନୋ ରିଲେସନ୍। ମାନେ ଏଠି ରାଇଟ୍ ଅପସନ୍ଟା ଜିରୋ ହେଇଯିବ, କାହିଁକିନା ଦୁଇଟା ଭିତରେ ଦୁଇଟା ଯାକ ଇଣ୍ଡିପେଣ୍ଡେଣ୍ଟ, ଏକ୍ସ ଅଲଗା, ୱାଇ ଅଲଗା, ଦୁଇଟା ଭିତରେ କିଛି ରିଲେସନ୍ ନାହିଁ। ତେଣୁକରି ତାଙ୍କର ଯେଉଁ କୋଫିସିଏଣ୍ଟ ଆମେ ବାହାର କରିବା ସିଏ ଜିରୋ ହେଇଯିବ। ଆଉ ୱାନ୍ କେତେବେଳେ ହେବ ନା ଯେତେବେଳେ ପଜିଟିଭ୍ ରିଲେସନ୍ ଆମର ଥିବ ଦୁଇଟା ଭିତରେ, ମାନେ ଏକ୍ସ ଯଦି ଆମେ କହିବା ଇନକ୍ରିଜ୍ ହେଉଥିବ, ୱାଇ ବି ଇନକ୍ରିଜ୍ ହେଉଥିବ, ତାହେଲେ ସେତେବେଳେ ସେଟା ପଜିଟିଭ୍ ହେଇଯିବ। ଆଉ ନେଗେଟିଭ୍ କେତେବେଳେ ହେବ ନା, ନେଗେଟିଭ୍ କେତେବେଳେ ହେବ? ଯଦି ଏକ୍ସ ଇନକ୍ରିଜ୍ ହେବ, ୱାଇ ଡିକ୍ରିଜ୍ ହେଉଥିବ, ତାହେଲେ ସେଇଟା ଆମେ ନେଗେଟିଭ୍ ରିଲେସନ୍ କହିବା। ଆଉ ଦୁଇଟା ଯାକ ସାଙ୍ଗରେ ଇନକ୍ରିଜ୍ ହେଉଥିଲେ କିମ୍ବା ସାଙ୍ଗରେ ଡିକ୍ରିଜ୍ ହେଉଥିଲେ, ତାକୁ ଆମେ ପଜିଟିଭ୍ ବୋଲି କହିବା। ଗୋଟେ ବଢ଼ୁଥିବ, ଗୋଟେ କମୁଥିବ, ନେଗେଟିଭ୍। ଆଉ ଦୁଇଟା ଯାକ ଟୋଟାଲି ରିଲେସନ୍ ନଥିଲେ ଏଠି ନୋ ରିଲେସନ୍ ଆମେ କହିବା, no relation between X and Y। ତ ନୋ ରିଲେସନ୍ ଥିଲେ ତାକୁ ତାର ଭ୍ୟାଲୁ ହେଇଯିବ ଜିରୋ। ତ ଏଠି ରାଇଟ୍ ଅପସନ୍ ଜିରୋ ହେବ। ତ 136। ତାପରେ ନେକ୍ସଟ ହେଉଛି 137 question. If a regression line passes through the origin, ଯଦି ଅରିଜିନ୍ରୁ ରିଗ୍ରେସନ୍ ଲାଇନ୍ଟା ପାସ୍ କରିବ, then we find dash to be zero. କେଉଁଟା ଜିରୋ ହେବ? କରିଲେସନ୍, ଆସୋସିଏସନ୍, ରିଗ୍ରେସନ୍ କୋଫିସିଏଣ୍ଟ ନା ଇଣ୍ଟରସେପ୍ଟ? ତ ଯଦି ଆମେ କହିବା ଯେଉଁ ରିଗ୍ରେସନ୍ ଲାଇନ୍ଟା ସେଟା ଅରିଜିନ୍ରୁ ଏମିତି ଷ୍ଟାର୍ଟ ହେଇଥିବ, ରିଗ୍ରେସନ୍ ଲାଇନ୍ଟା ମାନେ ମୂଳ ବିନ୍ଦୁରୁ, ଅରିଜିନ୍ରୁ ଷ୍ଟାର୍ଟ ହେଲା, ତାହେଲେ ସେଇଠି ଆମେ କହିପାରିବା ଯେ then we find the intercept to be zero. ଇଣ୍ଟରସେପ୍ଟଟା ତା'ର ଜିରୋ ହେଇଯିବ। ଇଣ୍ଟରସେପ୍ଟ ଜିରୋ ହେଇଯିବ ମାନେ କେମିତି ନା, ଧର ଏ ଯେଉଁ ଆମର ଇକ୍ୱେସନ୍ ଗୋଟେ ନେଇପାରିବା। ଧର ସପୋଜ୍ ଏମିତି ଥିବ, ୱାଇ is equal to, ଧର y is equal to beta zero plus beta one x one plus error term ei। ତାହେଲେ ଏଠି ଆମେ କହିପାରିବା ସେଇଟା ଇଣ୍ଟରସେପ୍ଟ ବିଟା ଜିରୋରୁ ଆମେ ଭ୍ୟାଲୁଟା ଇଣ୍ଟରସେପ୍ଟଟା ଜିରୋ ହେଇଯିବ ଏଠି। ତ ଏଇଟା ଟୋଟାଲ୍ ଡିଟେଲ୍ସରେ ମାନେ ତା'ର ଥିଓରି ଅଛି। ତ ଆମେ ଏଠି କାହିଁକିନା ଡିସ୍କସ୍ କଲେ ତ ବହୁତ ଟାଇମ୍ ଟେକିଂ ହେବ। ତ ମନେ ରଖିବ, ଯଦି ରିଗ୍ରେସନ୍ ଲାଇନ୍ଟା ଅରିଜିନ୍ରୁ ଷ୍ଟାର୍ଟ ହେବ, ତାହେଲେ ସେଇଟା କ'ଣ ହେବ ନା ତା'ର ଇଣ୍ଟରସେପ୍ଟର ଭ୍ୟାଲୁଟା କ'ଣ ହେବ? ଜିରୋ ହେଇଯିବ। ତ ନେକ୍ସଟ 138 ନମ୍ବର କ୍ୱେଶ୍ଚନ୍କୁ ଯିବା ଯେ the mean of a distribution is 20, mean ଅଛି 20, then the standard deviation is 5. ଯଦି ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ଟା 5 ଅଛି, ତାହେଲେ what is the coefficient of variation? ତ କୋଫିସିଏଣ୍ଟ ଅଫ୍ ଭେରିଏସନ୍ କ'ଣ ଅଛି? ତ ଏଟାର ଆମର ଡାଇରେକ୍ଟ ଫର୍ମୁଲା ଅଛି ଯେ କୋଫିସିଏଣ୍ଟ ଅଫ୍ ଭେରିଏସନ୍ର ଫର୍ମୁଲା କ'ଣ? Coefficient of variation is equal to standard deviation by mean into 100. ତ ଏଠି standard deviation by mean into 100 କରିଦେଲେ ଆନ୍ସର୍ ଆସିଯିବ। ତ ଏଠି ଦେଖ, ମିନ୍ ଦେଇଛି 20, ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ ଅଛି 5। ତ ଏଇଟା ସିଗ୍ମା ବା ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ ତାକୁ କୁହାଯାଏ। ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ 5, ତାହେଲେ coefficient of variation CV is equal to ତାହେଲେ କ'ଣ? Standard deviation by mean into 100. ତ ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ ଆମର 5 by 20 into 100। ତ 20 ଆଉ 100 କାଟିଦେଲେ 20 ପଞ୍ଚା 100। ତ 5 ଇଣ୍ଟୁ 5, 5 ପଞ୍ଚା କେତେ? 25। ତାହେଲେ 25% ହେବ। କୋଫିସିଏଣ୍ଟ ଅଫ୍ ଭେରିଏସନ୍ କେତେ ହେବ? 25%। ଏଠି ଅପସନ୍ରେ ଅଛି 25% ଫାଷ୍ଟରେ। ତ 138ର ଏ ହେଇଯିବ ରାଇଟ୍ ଅପସନ୍। ତାପରେ 139 କ୍ୱେଶ୍ଚନ୍କୁ ଆସିବା। ସପୋଜ୍ ଫର୍ 30 ଅବଜରଭେସନ୍, 30ଟା ଅବଜରଭେସନ୍ରେ the variance is 40, 30 ଅବଜରଭେସନ୍ର ଭେରିଏନ୍ସଟା 40 ଅଛି। ତାହେଲେ if all the observations are increase by 10, ଯଦି ସବୁରେ ଆମେ 10 10 ଇନକ୍ରିଜ୍ କରିବା, ମାନେ 30 ଅବଜରଭେସନ୍ ଅଛି, ସବୁରେ ଆମେ 10 10 ଇନକ୍ରିଜ୍ କରିବା, then the variance will be, ଭେରିଏନ୍ସଟା କ'ଣ ହେବ? ଭେରିଏନ୍ସଟା 40, 30 ନା ଆଉ ଦୁଇଟା ଅପସନ୍ କେତେ ହେବ ଆମେ ଦେଖିବା। ତ 139, ତ ସେ ଦେଇଛି କ'ଣ? Suppose for 30 observation the variance is 40, if all the observations are increase by 10, then the variance will be. ତାହେଲେ କ'ଣ ହେବ ନା the variance is independent of the number of observation, ମାନେ ନମ୍ବର ଅଫ୍ ଅବଜରଭେସନ୍ ସହିତ ଭେରିଏନ୍ସର କିଛି ଲିଙ୍କ ନାହିଁ, ମାନେ ସିଏ ହିଁ ଇଣ୍ଡିପେଣ୍ଡେଣ୍ଟ। ତ ସିଏ ଯେହେତୁ ମାନେ ୟା ସହିତ ତା'ର ଲିଙ୍କ ନାହିଁ, ତେଣୁକରି so the variance will remain same as before, ମାନେ ଭେରିଏନ୍ସ ଯାହା ଥିବ ସେୟା ରହିବ। ତ ଏଠି ଭେରିଏନ୍ସ କେତେ ଅଛି? 40 ଅଛି। ତ ଭେରିଏନ୍ସରେ କିଛି ଚେଞ୍ଜ ହେବନି ତା'ର, ମାନେ କ'ଣ ଯେଉଁ ନମ୍ବର ଅଫ୍ ଅବଜରଭେସନ୍ରେ ଯାହା ବି ହଉ, ଯେତେ ବଢ଼ୁ କିମ୍ବା କମୁ, ଭେରିଏନ୍ସ ଯାହା ଅଛି ସେୟା ସେମ୍ ରହିବ। ଏଠି ଯଦି ଭେରିଏନ୍ସ 50 ରହିଥାନ୍ତା, ତାହେଲେ ବି 50 ରହିବ, 100 ରହିଲେ 100 ରହିବ। ମନେ ରହିବ, ଭେରିଏନ୍ସରେ ନୋ ଚେଞ୍ଜ, ମାନେ ଭେରିଏନ୍ସଟା ରିମେନ୍ ସେମ୍ ଏଜ୍ ବିଫୋର୍। ଅବଜରଭେସନ୍ରେ ଯାହା ବି କିଛି ଚେଞ୍ଜ ହେଲେ ଭେରିଏନ୍ସଟା ସେମ୍ ରହିବ। ତ ସେଇଟା ଆମେ ଥିଓରିରେ ତ ମୁଁ କହିଦେଲି, ଡାଇରେକ୍ଟ ତା'ର ଆନ୍ସର୍ଟା ହିଁ ଭେରିଏନ୍ସ କେତେ ଥିଲା? 40 ଥିଲା। ତ ଆନ୍ସର୍ରେ ସେଇ 40 ହିଁ ରହିବ, କିଛି ଚେଞ୍ଜ ହେବ ନାହିଁ, ରିମେନ୍ ସେମ୍ ରହିବ। ତ କେମିତି ନା ଆମେ ତାକୁ ଯଦି ପ୍ରୁଭ୍ କରିବା, ଦେଖ, ଏଠି ଆମର ଅବଜରଭେସନ୍ 30ଟା ଅବଜରଭେସନ୍ ନିଆହେଇଛି। ତ let x1, x2, x3, ଏମିତି x30 ପର୍ଯ୍ୟନ୍ତ ନିଆହେଇଛି, x30 to be 30 observation. ତାହେଲେ let x bar is equal to mean ଆଉ v is equal to variance of 30 observation. ତାହେଲେ we know that mean is equal to sigma x by n, ବା ଆମେ ଏଇଠି ଲେଖିପାରିବା କ'ଣ ନା sigma x I by 30। ଆଇର ଭ୍ୟାଲୁଟା କେତେ ରହିବ? 1 ଟୁ 30, କାହିଁକିନା ଅବଜରଭେସନ୍ 30ଟା ନିଆହେଇଛି। ତ sigma I is equal to 1 to 30 x I by 30 and variance is equal to sigma x I minus x bar ର ସ୍କୋୟାର ବାଇ ଏନ୍, ମାନେ ଏକ୍ସ Minus x bar ବା ଏକ୍ସ ମାଇନସ୍ ମିନ୍ର ହୋଲ୍ ସ୍କୋୟାର ବାଇ ଏନ୍। ସେଇଟା ହେଉଛି ଆମର ଭେରିଏନ୍ସର ଫର୍ମୁଲା। ତାହେଲେ now each observation is increase by 10। ସେ କହୁଛି 10 ମାନେ 10 ବଢ଼ିବ। ତାହେଲେ ସବୁରେ 10 10 ବଢ଼ିବ, x1 plus 10, x2 plus 10, x3 plus 10, ଏମିତି x30 plus 10 ପର୍ଯ୍ୟନ୍ତ ଯିବ 30ଟା ଅବଜରଭେସନ୍ରେ। ତାହେଲେ xi is equal to xi plus 10, xi is equal to xi plus 10, where I is equal to 1 to 30। ତାହେଲେ ଆମେ ମିନ୍ର ଭ୍ୟାଲୁଟା ଯଦି ନେବା, ମିନ୍ କେମିତି ବାହାର କରିବା ନା xi plus 10 by 30, ମାନେ ସିଗ୍ମା xi plus 10। ସେଠି ସିଗ୍ମା ଏକ୍ସ ବାଇ ଏନ୍ ନେଉଥିଲେ, ଏଠି ସିଗ୍ମା xi plus 10, କାହିଁକିନା 10 ଅବଜରଭେସନ୍ରେ 10 ବଢ଼ିବ ବୋଲି କୁହାହେଇଛି ପ୍ରତ୍ୟେକ ଅବଜରଭେସନ୍ରେ। ତାହେଲେ xi plus 10 by 30। ତାହେଲେ ସିଗ୍ମା xi plus 10 by 30ରେ ଆମେ ଏଠି ପୁଟ୍ କରିପାରିବା ଯେ ଏକ୍ସର ଭ୍ୟାଲୁଟା, ମିନ୍ର ଭ୍ୟାଲୁଟା କେତେ? Sigma xi by 30। ତ ଏଠି ଦେଖ, mean is equal to x bar, mean is equal to mean plus 30। କାହିଁକିନା ଏଠି ଯଦି ଆମେ ଦେଖିବା କ'ଣ ଯେ ଏଇ ଜାଗା ମିନ୍ ପ୍ଲସ୍ 10, କାହିଁକିନା ଏଇ ଯେଉଁ ଏତିକିର ଭ୍ୟାଲୁଟା କେତେ ହେଇଯିବ? ମିନ୍ ହେଇଯିବ, ଏକ୍ସ ବାର ହେଇଯିବ। କାହିଁକିନା ସିଗ୍ମା xi by 30 ଏତିକି ଯଦି ଆମେ ମାନେ କହୁଛେ, ତାର ଭ୍ୟାଲୁଟା କେତେ? ମିନ୍। ତାହେଲେ ମିନ୍ ପ୍ଲସ୍ 30 ଲେଖିପାରିବା। X mean is equal to x bar is equal to x bar plus 30, କାହିଁକିନା 10 ବଢ଼ୁଛି। ତାହେଲେ variance is given by V is equal to କେତେ ହେଇଯିବ? ତାହେଲେ sigma xi minus x bar, x by xi minus ମିନ୍ର square Bai N. ତାହେଲେ ସେଇଟାରେ ବି 10 ବଢ଼େଇବା, ତାହେଲେ ସେମିତି ତ sigma xi plus 10 minus x bar plus 10 ର ହୋଲ୍ ସ୍କୋୟାର, କାହିଁକିନା 10 ବଢ଼ିବ ବୋଲି କୁହାଯାଇଛି, ଭେରିଏନ୍ସରେ ବି 10 ବଢ଼େଇବା, ବାଇ ଏନ୍। ତାହେଲେ ଏଠି ଯଦି ଆମେ ସଲ୍ଭ କରିବା ଏଇଟାକୁ ସଲ୍ଭ କଲେ କ'ଣ? Xi plus 10 minus x bar minus 10, କାହିଁକିନା ଏଠି ସାଇନ୍ଟା ଚେଞ୍ଜ ହେଇଯିବ, ବ୍ରାକେଟ୍ ଉଠିଗଲେ ମାଇନସ୍ 10 ହେଇଯିବ। ତ ପ୍ଲସ୍ 10 ମାଇନସ୍ 10 କଟିଯିବ, କ୍ୟାନସେଲ୍ ହେଇଯିବ। ତାହେଲେ ସିଗ୍ମା xi minus x ବାର୍ର square Bai N ସେଇ ସେମ୍ ରହିଲା, କିଛି ବି ଚେଞ୍ଜ ହେଲାନି। ତାହେଲେ ଆମେ ଭେରିଏନ୍ସ is equal to ଲେଖିଦେବା sigma xi minus x ବାର୍ର square by n ବା V is equal to ସେଇ ଭି। କିଛି ଚେଞ୍ଜ ହେଲା କି? କିଛି ଚେଞ୍ଜ ହେଇନି। ତାହେଲେ ଭେରିଏନ୍ସ ରିମେନ୍ ଅନଚେଞ୍ଜ। ତ ଭେରିଏନ୍ସରେ ବି ଆମେ 10 ଇନକ୍ରିଜ୍ କଲେ ସେଇ ସେମ୍ ରହିଲା, ମିନ୍ରେ ବି 10 ଇନକ୍ରିଜ୍ କଲେ ସେମ୍ ରହିଲା, ସେଇ ମିନ୍ ରହିଲା। ତ variance remain unchange, so variance ଯାହା ଥିଲା ଆଗରୁ ସେୟା ରହିବ। ତ variance is equal to 40, କାହିଁକିନା ପୂର୍ବରୁ 40 ଥିଲା, ଏଇଟାରେ ବି 40 ରହିବ, ରାଇଟ୍ ଅପସନ୍। ତ ଏଠି ଦେଖ, ଅଲରେଡ଼ି 40 ଅଛି, ଅପସନ୍ ଏରେ ଅଛି, ତ ରାଇଟ୍ ଅପସନ୍ ଏ ହେଇଯିବ। ତ ଏଇଟା ମୁଁ ପ୍ରୁଭ୍ କରିକି ବି ଦେଖିଲି, ଏମିତିରେ ବି ତୁମେ ମନେ ରଖିପାରିବ, ଭେରିଏନ୍ସରେ କିଛି ଚେଞ୍ଜ ହୁଏନି। ଅବଜରଭେସନ୍ରେ ଯାହା ବି କିଛି ଚେଞ୍ଜ ହେବ, ଭେରିଏନ୍ସ ଉପରେ କିଛି ଏଫେକ୍ଟ ପଡ଼ିବନି, ଭେରିଏନ୍ସ ସେମ୍ ରହିବ, ତ ସେଇ 40 ହିଁ ରହିବ। ତାପରେ 140 ନମ୍ବର କ୍ୱେଶ୍ଚନ୍କୁ ଯିବା। 140 ନମ୍ବର କ୍ୱେଶ୍ଚନ୍ରେ କହୁଛି ଯେ which of the following variables is not categorical? କେଉଁଟା କ୍ୟାଟେଗୋରିକାଲ ନୁହେଁ? ଆଚ୍ଛା, କ୍ୟାଟେଗୋରୀରେ ଆମେ ଡିଭାଇଡ଼ କରିପାରିବା ନାହିଁ। Height of a student, gender of a student, choice on a state test item true or false, marital status of a person. ତ ଦେଖ, ଆମେ ଏଇସବୁକୁ କ୍ୟାଟେଗୋରୀରେ ଡିଭାଇଡ଼ କରିପାରିବା। ମାନେ ଜେଣ୍ଡର ଅଫ୍ ଏ ଷ୍ଟୁଡେଣ୍ଟରେ ଆମେ କହିପାରିବା either male or female. Choice of a test, ମାନେ ସେଟା ଚଏସ୍ଟାରେ ସେ ଟ୍ରୁ କି ଫଲ୍ସ ଆମେ କହିପାରିବା, ମାନେ ଟ୍ରୁ ଫଲ୍ସ ଯେଉଁ ଆନ୍ସର୍ ଦେଇଥାଏ। Marital status of a person, ତ ଆମେ ଆଇଦର ତାକୁ ଆମେ ମ୍ୟାରେଡ଼୍ ବୋଲି କହିବା, ନହେଲେ ଅନମ୍ୟାରେଡ଼୍ ବୋଲି କହିବା, ତ ମାନେ ବିବାହିତ ନହେଲେ ଅବିବାହିତ କହିବା। ଏଠି ସେଇଭଳିଆ ଟେଷ୍ଟକୁ ଆମେ ଆଇଦର ଟ୍ରୁ ଅର୍ ଫଲ୍ସ କହିପାରିବା। ଆଉ gender of a student, male, female or ଆମେ ଟ୍ରାନ୍ସଜେଣ୍ଡର ବି, ଥାର୍ଡ଼ ଜେଣ୍ଡର ବି କହିପାରିବା, କିଛି ପ୍ରୋବ୍ଲେମ୍ ନାହିଁ ଯଦି ବି ଥିବ। ତ ଏଇଗୁଡ଼ିକୁ ସବୁ ଆମେ କ'ଣ କରିପାରିଲେ ନା କ୍ୟାଟେଗୋରିକାଲ କ୍ୟାଟେଗୋରୀ କରିପାରୁଛେ। କିନ୍ତୁ ହାଇଟ୍ ଅଫ୍ ଏ ଷ୍ଟୁଡେଣ୍ଟ ଆମେ କହିପାରିବାନି ଯେ 5 କି 6 କି 10 ଏମିତି କି 2। ଏଇଟା ଆମେ ଗୋଟେ ଲିମିଟ୍ ରହୁଛି କି, କ୍ୟାଟେଗୋରୀ ରହୁଛି କି ଯେ ଏତିକି ଏଇଟା କିମ୍ବା ଆଇଦର ମାନେ କ'ଣ true or false, male or female, married or unmarried, ଯେଉଁଗୁଡ଼ିକ ଏସବୁକୁ ଆମେ କ୍ୟାଟେଗୋରୀ କଲେ, ହାଇଟ୍ଟାକୁ ସେମିତି କ୍ୟାଟେଗୋରୀ କରିପାରିବାନି, କାହିଁକିନା ହାଇଟ୍ଟା ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ଆସିବ। ତ ସେ କହୁଛି which of the following variable is not categorical? କେଉଁଟା କ୍ୟାଟେଗୋରିକାଲ ନୁହେଁ? ତ ସେଇଟା ରାଇଟ୍ ଅପସନ୍ ହେଇଯିବ ହାଇଟ୍, କାହିଁକିନା ହାଇଟ୍ଟା ସମସ୍ତଙ୍କର ଅଲଗା ଅଲଗା ହାଇଟ୍ ଆସିବ, ତାକୁ ଆମେ କ୍ୟାଟେଗୋରୀ ଭିତରେ ଡିଭାଇଡ଼ କରିପାରିବା ନାହିଁ। ତ ସେଇଟା ହେଇଯିବ ରାଇଟ୍ ଅପସନ୍ ହାଇଟ୍। ତ 140ର ରାଇଟ୍ ଅପସନ୍ ଏ ହେଇଗଲା। ତାପରେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା, 141।
141ର କ୍ୱେଶ୍ଚନ୍ ଦେଇଛି, if 3x square plus 2xy plus y square is equal to 1, then dy by dx. Easy ଅଛି, ମାନେ ୟାର ଡେରିଭେଟିଭ୍ଟା ବାହାର କରିବ। ମାନେ ଏଠାରେ ବାଇ ପାର୍ଟସ୍ ବୋଥ୍ ସାଇଡ଼୍, ମାନେ dy by ଡିଏକ୍ସର ଭ୍ୟାଲୁ ନେଇକି ବାହାର କରାଯିବ। ଏଇଟା ସିମ୍ପଲି ଯଦି ଆମେ ଖାଲି dy by dx କରିଦେବା, ତାହେଲେ ଭୁଲ ହେଇଯିବ, କାହିଁକିନା ତାକୁ ସଲ୍ଭ କଲା ଟାଇମ୍ରେ ଆମକୁ dy by dx କୁ ଗୋଟେ ସାଇଡ଼୍କୁ ଆଣିକି ତାପରେ ଅଦର ପାର୍ଟକୁ ଯେଉଁଟା ସିମ୍ପଲ୍ ଥିବ ତାକୁ ଅଦର ସାଇଡ଼୍କୁ ନେବା, ତାପରେ ତା'ର ସଲ୍ୟୁସନ୍ ବାହାର କରିବା। ତ ଚାଲନ୍ତୁ, କେମିତି ସଲ୍ଭ ହେଉଛି ଦେଖିବା। ତ ଏଠି ଦେଖ, if 3x square plus 2xy plus y square is equal to 1 ଦିଆହେଇଛି, ଆମକୁ ଦରକାର କ'ଣ? dy by dx। ତାହେଲେ by differentiating both side we get, both side ଆମେ ଡିଫରେନ୍ସିଏଟ୍ କରିବା, ତ ଡେରିଭେଟିଭ୍ ଅଫ୍ ଏତିକି by dx is equal to d1 by dx। ତ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆମର କ'ଣ ହେଇଯିବ? ମାନେ ସବୁରେ ଆମର ଡେରିଭେଟିଭ୍ ୟୁଜ୍ କରିଦେଲେ କ'ଣ ହେଇଯିବ? ସବୁରେ dx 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 ହେଇଗଲା। ଆଉ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ d1 by dx, ଏଇଟା କନଷ୍ଟାଣ୍ଟ ଅଛି, ଏନି କନଷ୍ଟାଣ୍ଟର ଡେରିଭେଟିଭ୍ଟା ଜିରୋ ହେଇଯାଏ, ଜିରୋ ହେଇଗଲା। ତାହେଲେ ଏଇଟା ଯଦି ଆମେ କରିବା, ଆମେ ପାୱାର ରୁଲ୍ ଆପ୍ଲାଏ କଲେ ଟୁ ଇଣ୍ଟୁ ଥ୍ରୀ ଏକ୍ସ, କାହିଁକିନା x to the power two minus one ହେଇଯିବ। ତ ଟୁଟା ଆସିକି ମାନେ ବେସ୍ ସହିତ ମଲ୍ଟିପ୍ଲାଏ ହେଇଗଲା, ତ three into x to the power two minus one। ଏଇଟା ସିମ୍ପଲ୍ ଅଛି, ମାନେ ପାୱାର ରୁଲ୍ ଆପ୍ଲାଏ ହେଇଛି। ତାପରେ ପ୍ଲସ୍ ଏଇଠି ଦେଖ, ଡେରିଭେଟିଭ୍ ଅଫ୍ ଟୁ ଏକ୍ସ ୱାଇ ଅଛି। ତ ଏଇ ଯେଉଁ ଟୁ ଏକ୍ସ ୱାଇ ଅଛି ନା, ଏଟାକୁ ଆମକୁ ମାନେ ଟୁଟା ତ କନଷ୍ଟାଣ୍ଟ, ଟୁଟାକୁ ବାହାରେ ରହିଗଲା। ତାପରେ ଏଇ ଯେଉଁ x y, x into y ଅଛି, ତ ଆମକୁ ମଲ୍ଟିପ୍ଲାଏର ଫର୍ମୁଲା ଆପ୍ଲାଏ କରିବା ପାଇଁ ପଡ଼ିବ। ତ ମଲ୍ଟିପ୍ଲାଏର ଫର୍ମୁଲା କ'ଣ ନା ଫାଷ୍ଟ ଇଣ୍ଟୁ ସେକେଣ୍ଡର derivative plus second into first derivative. ତ ଫାଷ୍ଟରେ କିଏ ଅଛି? ଏକ୍ସ ଅଛି। ତ ଏକ୍ସ ଇଣ୍ଟୁ ସେକେଣ୍ଡର ଡେରିଭେଟିଭ୍ ମାନେ dy by dx plus second into first derivative, second ହେଇଗଲା y into dx by dx plus ୟାର ଡେରିଭେଟିଭ୍ଟା କେତେ ହେଇଯିବ? ହଁ, ଯଦି ଆମେ ଏଇଟା ଖାଲି ମାନେ ସିଙ୍ଗଲ୍ ଡେରିଭେଟିଭ୍ ବାହାର କରିବା, ତାହେଲେ ଜିରୋ ହେଇଯିବ। ଏଠି ଆମେ partial derivative with respect to, ମାନେ ଯେହେତୁ ଡି ୱାଇ ବାଇ ଡି ଏକ୍ସକୁ ଆମକୁ ଏଠି ରଖିବାର ଅଛି, ତେଣୁକରି ଡେରିଭେଟିଭ୍ଟାକୁ ଆମେ କ'ଣ କରିବା? Y square derivative two y into dy by dx, କାହିଁକିନା with respect to x, with respect to y ଦୁଇଥର ମାନେ ତା'ର ଭ୍ୟାଲୁଟାକୁ ନେବାକୁ ଅଛି। କାହିଁକିନା ଦେଲେ ଯାଇକି ଆମେ ଡି ୱାଇ ବାଇ ଡି ଏକ୍ସକୁ ଗୋଟେ ସାଇଡ଼୍ କରିବା ଆଉ ଅଦର ସାଇଡ଼୍କୁ ସଲ୍ଭ କରିପାରିବା। ନହେଲେ ଏମିତି ଯଦି ଜିରୋ କରିଦେବା, ତାହେଲେ ସଲ୍ୟୁସନ୍ କିଛି ବାହାରିବ ନାହିଁ। ତାହେଲେ two y into dy by dx is equal to zero ହେଇଯିବ। ତାହେଲେ ଏଠି ତିନି ଦୁନେ ଛଅ, ସିକ୍ସ ଏକ୍ସ ପ୍ଲସ୍, କାହିଁକିନା ଟୁ ମାଇନସ୍ ୱାନ୍ ତ one, x to the power one ମାନେ ସେଇ ଏକ୍ସ, ତ six x plus two into x into dy by dx, dy by dx ରହିଲା, ପ୍ଲସ୍ ଏ ଟୁଟାକୁ ଏଠି ବି ମଲ୍ଟିପ୍ଲାଏ କରିଦେବା। ଫାର୍ଷ୍ଟ ମଲ୍ଟିପ୍ଲାଏ କରିଥିଲେ, ସେକେଣ୍ଡ ବି ମଲ୍ଟିପ୍ଲାଏ କରିଦେଲେ କେତେ ହେଇଯିବ? ଟୁ ୱାଇ। ଆଉ dx by dx ତ ୱାନ୍, ତ ସେଥିପାଇଁ ଆଉ ୱାନ୍ ଲେଖାଯାଏନି, ସେଇ ଟୁ ୱାଇ ଲେଖିଲି। ପ୍ଲସ୍ ଏ ଜାଗାରେ କ'ଣ ଅଛି? Two y into dy by dx is equal to zero। ତାହେଲେ ଦେଖ, ଏଠି ଡି ୱାଇ ବାଇ ଡି ଏକ୍ସର ଫର୍ମରେ ଏଇଟା ଗୋଟେ ଅଛି, ଏଇଟାରେ ଗୋଟେ ଅଛି, ତ ସେଇ ଦୁଇଟାକୁ ଗୋଟେ ସାଇଡ଼୍କୁ ନେଇ ନେବା, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ, ଆଉ ଯାହା ରହିଲା ତାକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେଇଯିବା। ତ ଏଠି 2x into dy by dx plus 2y into dy by dy is equal to, ଆଉ ଖାଲି ସିଙ୍ଗଲ୍ ଟର୍ମରେ କିଏ ରହିଲା? ସିକ୍ସ ଏକ୍ସ। ତାକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେଇଯାଅ, ମାଇନସ୍ ସିକ୍ସ ଏକ୍ସ ହେଇଯିବ। ଟୁ ୱାଇ ନା, ଟୁ ୱାଇ ଅଛି, ସେଟାକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେଇଗଲେ ମାଇନସ୍ ଟୁ ୱାଇ ହେଇଯିବ, ହେଇଗଲା। ତାପରେ ଏଠି ଦୁଇଟାରେ ଡି ୱାଇ ବାଇ ଡି ଏକ୍ସକୁ କମନ୍ ନେଇ ନେବା। dy by dx common ଆସିଗଲେ 2x plus 2y is equal to minus 6x minus 2y। ତାହେଲେ ଆମେ ଏଇଠି ଲେଖିପାରିବା dy by dx is equal to minus 6x minus 2y divide by 2x plus 2y। ତାହେଲେ ତାକୁ କମନ୍ ନେଇଗଲେ ଉପରୁ ସିକ୍ସ ଆଉ ଟୁରୁ ଆମେ ଯଦି ମାଇନସ୍ ଟୁ କମନ୍ ନେଇନେବା, ତାହେଲେ କେତେ ହେଇଯିବ? ଥ୍ରୀ ଏକ୍ସ, ମାଇନସ୍ କମନ୍ ଯାଇଛି ମାନେ ଏଠି ପ୍ଲସ୍ ହେଇଯିବ, ପ୍ଲସ୍ ୱାଇ। ତ 3x plus y divide by ଏଇ ଯେ ଏଇ ଦୁଇଟାରୁ ସେମିତି ଟୁ ଏକ୍ସ ଟୁ ୱାଇରୁ ଟୁ କମନ୍ ନେଇଗଲେ ଏକ୍ସ ପ୍ଲସ୍ ୱାଇ ହେଇଯିବ। ତ ଟୁ ଟୁ କ୍ୟାନସେଲ୍ ହେଇଯିବ। ତାହେଲେ ଟୁ ଟୁ କ୍ୟାନସେଲ୍ ହେଇଗଲେ କେତେ ଆମର ଭ୍ୟାଲୁ ଆସିଲା ନା three x plus y by x plus y। ତ ରାଇଟ୍ ଅପସନ୍ ହେଇଯିବ ଆମର ଥ୍ରୀ ଏକ୍ସ। ଆମର ଏଠି ହଁ, ଉପରେ ଗୋଟେ ମାଇନସ୍ଟା ଥିଲା, ଏଠି ଗୋଟେ ମାଇନସ୍ ଚିହ୍ନଟା ରହିବ, ଛାଡ଼ିଗଲି। Minus three x by three x plus y divide by x plus y। ତ ସେଇଟା ଆମର ରାଇଟ୍ ଅପସନ୍ ଏଠି ହେବ। ତ ଦେଖିବା ଚାଲନ୍ତୁ। ତ ଆମର ରାଇଟ୍ ଅପସନ୍ଟା minus three x plus y ଥିଲା, ତ ଏଇଟା minus three x plus y divide by x plus y। ତ ଏଠି ରାଇଟ୍ ଅପସନ୍ ଆମର ଏଇ ବିଟା ହିଁ ରାଇଟ୍ ଅପସନ୍ ହେଇଯିବ। ତ ଏଠି ଯେତେବେଳେ ବି ମାନେ ଯେଉଁ ଡେରିଭେଟିଭ୍ ବାହାର କରିବା, ସିଷ୍ଟମେଟିକାଲି ଷ୍ଟେପ୍ ବାଇ ଷ୍ଟେପ୍ ଗଲେ ଆରାମସେ ଆନ୍ସର୍ ଆସିବ, ବେଶୀ କିଛି ଡିଫିକଲ୍ଟ ହେବ ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା, 142 କ୍ୱେଶ୍ଚନ୍। ତ 142 କ୍ୱେଶ୍ଚନ୍ରେ ଅଛି ଯେ one of the uses of a regression line। ତ ରିଗ୍ରେସନ୍ ଲାଇନ୍ର ଗୋଟେ ୟୁଜ୍ କ'ଣ ହେଇପାରିବ? ସେ ଦେଇଛି to determine if any X values are outliers, to determine if any Y values are outliers, to determine if a change in X causes a change in Y, ନା to estimate the change in Y for a unit change in X। ତ ଏଠି ଯଦି ଆମେ ରାଇଟ୍ ଅପସନ୍କୁ ଯିବା, ତ ରାଇଟ୍ ଅପସନ୍ଟା ହିଁ ଏଠି ଆମର ଦେଖ, ଫାଷ୍ଟ ଦୁଇଟାରେ ଆଉଟଲାୟର୍ସର ସେ କହିଛି to determine if any X values are outliers। Outliers ମାନେ ଆମେ କହିବା ଯେଉଁଟା ଏକ୍ସଟ୍ରିମ୍ ଭ୍ୟାଲୁ। ଯଦି ଆମର ଗୋଟେ ସିରିଜ୍ରେ ଚାଲିଥିବ, ଧର ଆମେ କହିବା 20, 30, 50 ଏମିତି ମାନେ ଅବଜରଭେସନ୍ ଆମେ ନେଉଛେ। ଜଣେ କହୁଛି 20 ହେବ, 30 ହେବ, 50 ହେବ, 60 ହେବ, ଆଉ ଜଣେ କହିବ ମାନେ ଏକାବେଳେ କହିଦେବ 1 ଲାଖ ହେବ। ତ ସେଇଟାକୁ କୁହାଯିବ ଏକ୍ସଟ୍ରିମ୍ ଭ୍ୟାଲୁ, ମାନେ ଆଉଟଲାୟର୍ସ। ତାକୁ ଡିଟରମାଇନ୍ କରେ ନାହିଁ ରିଗ୍ରେସନ୍, ସେସବୁକୁ ଡିଟରମାଇନ୍ କରେ ନାହିଁ। ଏକ୍ସ ହେଉ କିମ୍ବା ୱାଇ ହେଉ, ସେଇଟା ତ ଡିଟରମାଇନ୍ କରିବନି। ଆଉ ରିଗ୍ରେସନ୍ରେ କେତେବେଳେ ବି ସେ ଚେଞ୍ଜକୁ ଡିଟରମାଇନ୍ କରିବ ନାହିଁ। ରିଗ୍ରେସନ୍ କେତେବେଳେ ବି ଚେଞ୍ଜ ଯେଉଁ ହେବ ଏକ୍ସରେ କିମ୍ବା ୱାଇରେ, ଯାହା ବି କିଛି ଚେଞ୍ଜ ହେବ, ସେଟା ବି ରିଗ୍ରେସନ୍ ଡିଟରମାଇନ୍ କରିବ ନାହିଁ। ତ ରିଗ୍ରେସନ୍ ତାହେଲେ କ'ଣ ଡିଟରମାଇନ୍ କରିବ? ସେଟା ରାଇଟ୍ ଅପସନ୍ଟା ହେଉଛି D, to estimate the change in Y for a unit change in X। Unit change ଏଠି କିନ୍ତୁ ଥିଲା କ'ଣ ଅପସନ୍ରେ ଦେଖ, to determine if a change in X causes a change in Y। ତ ଏକ୍ସରେ ଚେଞ୍ଜ ହେଲେ ୱାଇରେ କ'ଣ ଚେଞ୍ଜ ହେବ, ତା'ର କାରଣ କହିବ ନାହିଁ। ଇଏ ଗୋଟେ ପର୍ଟିକୁଲାର ୟୁନିଟ୍ ଚେଞ୍ଜଟାକୁ ଦର୍ଶାଇବ। ମାନେ ରିଗ୍ରେସନ୍ରେ in estimate the change in Y for a unit change in X, particular ଗୋଟେ ୟୁନିଟ୍ ଏକ୍ସ ଚେଞ୍ଜ ହେଲେ ୱାଇରେ କେତେ ଚେଞ୍ଜ ହେବ, ସେଇଟା ଆମର ରିଗ୍ରେସନ୍ ଲାଇନ୍ ମାଧ୍ୟମରେ ଆମେ ମାନେ ରେଜଲ୍ଟଟା ବାହାର କରିପାରିବା। ତ ଏଠି ଆମର ରାଇଟ୍ ଅପସନ୍ଟା ହେଇଯିବ ଡି। ଯେମିତିକି ଆମେ ଗୋଟେ ସେ ଯେଉଁ ଏକ୍ଜାମ୍ପଲ୍ ନେବା, ଯେମିତି Y I is equal to alpha plus beta X I plus E I, error term ଯେଉଁଟା। ତ ସେଇଭଳିଆ ଏଇସବୁ ଇକ୍ୱେସନ୍ରୁ ଆମେ କେବଳ ଗୋଟେ ପର୍ଟିକୁଲାର କ'ଣ ଯେ ୟୁନିଟ୍ର ଚେଞ୍ଜଟା କେମିତି ହେବ, ସେଇଟା ଆମେ ଜାଣିପାରିବା। ତ ଏଠି ରାଇଟ୍ ଅପସନ୍ଟା ଆମର ହେଇଯିବ ଡି ହେଇଯିବ ରାଇଟ୍ ଅପସନ୍ 142ର। ତାପରେ ନେକ୍ସଟ 143 କ୍ୱେଶ୍ଚନ୍କୁ ଯିବା। 143ରେ ଦେଇଛି, for a series 38, 36, 34 dash dash ଦେଲା, ତାପରେ the 23rd and 27th term are। ତ ଏଇଭଳିଆ କଣ୍ଟିନ୍ୟୁ ଚାଲିବ। କଣ୍ଟିନ୍ୟୁ ଚାଲି ଚାଲି ସେ କହୁଛି 23 ନମ୍ବରରେ କିଏ କେତେ ଭ୍ୟାଲୁ ଆସିବ ଆଉ 27 ନମ୍ବର ଟର୍ମରେ କିଏ ଆସିବ। ତ ତୁମେ ସେମିତି କରି କରି ଗଲେ ତ ବହୁତ ଲେନ୍ଥି ହେଇଯିବ ନା। ତ ତାକୁ ଆମେ ଏଇ ଯେଉଁ ସିରିଜ୍ରେ ତା'ର ମାନେ ସଲ୍ୟୁସନ୍ ବାହାର କରିବା ପାଇଁ ହେଲେ ଇଜି ଗୋଟେ ଫର୍ମୁଲା ଅଛି। ତ ଚାଲନ୍ତୁ ଦେଖିବା କେମିତି ତା'ର ଭ୍ୟାଲୁ ବାହାର କରିବା 23 ଆଉ 27 ନମ୍ବରରେ ସିରିଜ୍ରେ। ତ ଏଠି ତା'ର ସଲ୍ୟୁସନ୍ଟା ଦେଇଛି, ଫର୍ ଏ ସିରିଜ୍ ଏତିକି ରହିଲା, 38, 36, 34, the 23rd and 27th term ଆମକୁ ବାହାର କରିବା ପାଇଁ ଦେଇଛି। ତାହେଲେ here A is equal to କେତେ ନା 38। ତ ଏ ମାନେ ଆମର ଷ୍ଟାର୍ଟିଂ ପଏଣ୍ଟଟା ଯେଉଁଟା କେତେ ଅଛି? 38 ଅଛି। ତାହେଲେ ଡି, ଆମେ ଏଠି ଡି ବାହାର କରିବା। ଡି ମାନେ ହେଉଛି କ'ଣ ନା କମନ୍ ଡିଫରେନ୍ସ, ଡିଫରେନ୍ସଟା କେତେ ରହୁଛି। ତ ଯଦି ଆମେ ଏଇଟାକୁ ଫାର୍ଷ୍ଟଟାକୁ A1, A2, A3 ଏମିତି କଣ୍ଟିନ୍ୟୁଅସଲି ଚାଲିବା, ତାହେଲେ ଆମେ ସେକେଣ୍ଡରୁ ଫାର୍ଷ୍ଟକୁ ମାଇନସ୍ କରିବା ସବୁବେଳେ, ମାନେ ଥାର୍ଡ଼ରୁ ସେକେଣ୍ଡ, ସେକେଣ୍ଡରୁ ଫାର୍ଷ୍ଟକୁ, ମାନେ ଏବେ ଯେଉଁଟା ଥିବ ସେଇଟାରୁ ତା'ର ପୂର୍ବ ୟୁନିଟ୍କୁ ମାଇନସ୍ କରିବା ପାଇଁ ପଡ଼ିବ। ତ ଯଦି ଆମେ ଏ ଟୁରୁ ଏ ୱାନ୍କୁ ମାଇନସ୍ କରିବା, ତାହେଲେ କେତେ ହେଇଯିବ? A2 minus A1 ମାନେ 36 minus 38 is equal to -2। ମନେ ରଖିବ, କମନ୍ ଡିଫରେନ୍ସଟା ଏଠି -2 ଆସିଲା। ତୁମେ କହିବ ଯେ ଏଠି ତ ଡିଫରେନ୍ସଟା ଟୁ, ମୁଁ ଟୁ ଲେଖିଦେବି। ସେମିତି ନାହିଁ। କମନ୍ ଡିଫରେନ୍ସଟା ମାନେ ପ୍ରେଜେଣ୍ଟରେ ଯାହା ଅଛି ସେଇଠୁ ତା'ର ପୂର୍ବ ୟୁନିଟ୍କୁ ମାଇନସ୍ କରିବା। ତ ପୂର୍ବ ୟୁନିଟ୍କୁ ମାଇନସ୍ କଲେ, ତ ସାନରୁ ବଡ଼କୁ ମାଇନସ୍ କଲେ ତ ଅବଭିୟସଲି ମାଇନସ୍ ଆସିବ ନା। ତ -2 ହେଇଯିବ କମନ୍ ଡିଫରେନ୍ସ। ତାପରେ ଯଦି ଆମକୁ ଦେଇଛି କ'ଣ, ଏ 23 ଆଉ ଏ 27 ବାହାର କରିବା ପାଇଁ କେତେ, ମାନେ 23 ଆଉ 27 ଆଇଟମ୍ଟା। ତ A23 is equal to formula କ'ଣ? A plus n minus one into d। ତ ଏ ଜାଗାରେ କ'ଣ ଏର ଭ୍ୟାଲୁ କେତେ ଅଛି, ମାନେ କେତେ ନମ୍ବର ସେଇଟା, ଫାଷ୍ଟ ଷ୍ଟାର୍ଟିଂଟା କେତେ ଅଛି? 38। ତାପରେ ଏନ୍ ମାଇନସ୍ ୱାନ୍, ଏନ୍ ମାନେ କ'ଣ? ଯେଉଁ ନମ୍ବର ଅଫ୍ ଆଇଟମ୍ସ, ମାନେ କେତେ ନମ୍ବର ପଚାରିଛି। ଏଠି ଆମକୁ ପଚାରିଛି କେତେ? 23 ମାଗିଛି। ତାହେଲେ ଏନ୍ର ଭ୍ୟାଲୁଟା 23 ହେଇଯିବ। ତ 23 minus one into common ଡିଫରେନ୍ସଟା ହେଉଛି -2। ସବୁ ଯାହା ବି ଯାଇଥିବ, ସବୁ ଜାଗାରେ ଖାଲି ଏଇ ଏନ୍ର ଭ୍ୟାଲୁଟା ଚେଞ୍ଜ ହେବ। ଏଠି ଏନ୍ 27 ଅଛି, ତ ସେଇ ଜାଗାରେ ଆମେ ଏନ୍ ଜାଗାରେ 27 ପୁଟ୍ କରିଦେବା। ଏନ୍ 50 ଦେଇଥିବ, ଏନ୍ ଜାଗାରେ ଆମେ 50 ପୁଟ୍ କରିଦେବା, ବାସ୍, ଆଉ କିଛି ଦରକାର ନାହିଁ। ତ ଏଠି ଭ୍ୟାଲୁ ଖାଲି ପୁଟ୍ କରିଦେଲେ ଆନ୍ସର୍ ଆସିବ 38 plus 23 minus one is equal 22 into -2। ତାହେଲେ 38 ପ୍ଲସ୍ 22 ଇଣ୍ଟୁ 2 44, ତାହେଲେ -44। ତ 38 minus 44 is equal to -6। ତ ଫାଷ୍ଟ 23ର ଭ୍ୟାଲୁଟା ଆସିଲା -6। ଆଉ 27th ଆଇଟମ୍ରେ ସେଇଭଳିଆ 27 ମାଇନସ୍ 1 ହେଇଯିବ ଏନ୍ ମାଇନସ୍ 1 ଜାଗାରେ, ଆଉ ତ ସେମ୍ ରହିବ। ତ ସେମିତି ତାକୁ ସବୁ ଗୁଣ ମାନେ ଗୁଣିଦେଲେ କ'ଣ ହେଉଛି ନା 38 minus 52 is equal to -14 ହେଇଯିବ ଆନ୍ସର୍। ତ ଗୋଟେ ଆସିଲା -6 23 ଆଇଟମ୍ଟା, 27th ଆଇଟମ୍ଟା ଆସିବ -14। ତ ଏଇ ଦୁଇଟା ଆନ୍ସର୍ ହେବ -6, -14। ତ ଏଇଟା -6, -14 ଏ ଅପସନ୍ରେ ଅଛି। ତ ଆମର 143ର ରାଇଟ୍ ଅପସନ୍ଟା ହେଇଯିବ ଆଉ ଏ। ତାପରେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା, 144। ତ ଏଠି କ୍ୱେଶ୍ଚନ୍ ଦେଇଛି, if A B C are harmonic progression with B as their harmonic mean. ଆଚ୍ଛା, ତ ହାରମୋନିକ୍ ପ୍ରୋଗ୍ରେସନ୍ ମାନେ ହାରମୋନିକ୍ ମିନ୍ ବାହାର କରିବା ପାଇଁ ଦେଇଛି। ତ ହାରମୋନିକ୍ ମିନ୍ର ଭ୍ୟାଲୁଟା ସେ ବି ଦେଇଦେଇଛି। ତ ହାରମୋନିକ୍ ମିନ୍ର ଭ୍ୟାଲୁ କେତେ ହେବ, ମାନେ ବି is equal to କେତେ ହେବ? ତ ଏଇ ଯେଉଁ ତିନିଟା ସିରିଜ୍ ଅଛି, ତା'ର ହାରମୋନିକ୍ ମିନ୍ ଆମେ ବାହାର କରିବା। ତ ହାରମୋନିକ୍ ମିନ୍ ବାହାର କରିବାର ଫର୍ମୁଲାଟା ଆମେ ଜାଣିଛେ ଅଲରେଡ଼ି। କ'ଣ ନା ତାକୁ ଡିଭାଇଡ଼ କରିବା ପାଇଁ ପଡ଼ିବ ହାରମୋନିକ୍ ମିନ୍ରେ ଯେଉଁ ୱାନ୍ ବାଇ ଧର ଯେଉଁ harmonic mean is equal to କ'ଣ ଏନ୍ ବାଇ, ଧର ଆମର ତିନିଟା ସିରିଜ୍ ଅଛି ଏ ବି ସି, ତାହେଲେ n by one by A plus one by B plus one by C, ସେମିତି କରିକି ତାପରେ ତାକୁ ସଲ୍ୟୁସନ୍ କରିବା। ତ ଚାଲନ୍ତୁ ଦେଖିବା କେମିତି ସଲ୍ୟୁସନ୍ଟା ହେଇ। ତ harmonic mean is equal to n by 1 by a plus 1 by b plus 1 by c. This implies n ର ଭ୍ୟାଲୁଟା କେତେ? 3, ମାନେ ତିନିଟା ଆଇଟମ୍ ଅଛି ଏ ବି ସି। ତାହେଲେ 3 ବାଇ ଏଇ ଟୋଟାଲଟାର ଆମେ LCM ବାହାର କରିଦେବା। ଆଉ ଏ ବି ସିର LCM କେତେ ହେଇଯିବ? ଏ ବି ସି ନା। ଆଉ ଯଦି ଆମେ ତା'ର ଭ୍ୟାଲୁ ନେବା, ଏ ଚାଲିଗଲେ ଆଉ ଏଠି ରହିବ କିଏ? ବି ସି ପ୍ଲସ୍ ଏଠି ବି ରହିଗଲା ଆଉ ଏ ସି, ଆଉ ଏଠି ସି ଗଲେ ଆଉ ରହିଯିବ ସେଠି ଏ ବି। ତ B C plus A C plus A B by A B C is equal to ତ ବି ରହିବ ସାଇଡ଼୍ରେ। ଆଉ ତ ଆମର ତାହେଲେ ଏଠି ହେଇଯିବ କେତେ? ଥ୍ରୀ ଉପରେ ଥିଲା ଆଉ ତଳେ ଏଠି ଏ ବି ସି। ତ ଏଇଟା ଉପରକୁ ଚାଲିଗଲେ ମଲ୍ଟିପ୍ଲାଏ ହେଇଯିବ। ତ ମଲ୍ଟିପ୍ଲାଏ କରିଦେଲେ three into A B C by B C A C ଆଉ ଏ ବି। ତ ଏଠି ବି ଆଉ ବି କାଟିଦେବା, ତାହେଲେ ଉପରେ ରହିଗଲା କେତେ? ଥ୍ରୀ ଏ ସି ବାଇ ଏତିକି। ତାହେଲେ three A C is equal to ଏଇଟା ୟା ସହିତ ମାନେ ଏଠି କିଛି ନାହିଁ, ମାନେ ୱାନ୍। ତ ଏଇଟା ୟା ସହିତ ମଲ୍ଟିପ୍ଲାଏ ହେଇଗଲେ ସେତିକି ଭ୍ୟାଲୁ ଆସିବ। ତ three A C is equal to B C plus A C plus A B. ତାହେଲେ this implies three A C, three A ସିରୁ minus A C, ଏ ସିଟାକୁ ମାଇନସ୍ ମାନେ ଏପଟକୁ ନେଇ ଆସିବା, ମାଇନସ୍ କରିଦେବା, minus A C is equal to କେତେ? B C plus A B. ତାହେଲେ ଥ୍ରୀ ଏ ସିରୁ ଏ ସି ବିୟୋଗ କରିଦେଲେ କେତେ? Two A C. ତାହେଲେ two A C is equal to B C plus A B. ତାହେଲେ two A C is equal to B common ନେଇଗଲେ ସି ପ୍ଲସ୍ ଏ ହେଇଯିବ। ତାହେଲେ B into C plus A is equal to two A C. ତାହେଲେ ବି is equal to ଆମକୁ ବି ଦେଇଛି ନା, ହାରମୋନିକ୍ ମିନ୍ର ଭ୍ୟାଲୁଟା ବି, ତାହେଲେ ବି ଆମକୁ ବାହାର କରିବା ପାଇଁ ପଡ଼ିବ। ତ B is equal to two A C, ଏଇଟା ସି ପ୍ଲସ୍ ଏଟା ମଲ୍ଟିପ୍ଲାଏ ହେଇକି ଥିଲା, ଆର ପଟକୁ ଚାଲିଗଲେ ଡିଭାଇଡ଼ ହେଇଯିବ। ତ two A C by C plus A. ତ ଆମର ହାରମୋନିକ୍ ମିନ୍ର ଭ୍ୟାଲୁ ଆସିଲା two A C by C plus A. ତ ଏଇଟା ଦେଖ, ଅପସନ୍ରେ ଅଛି ଆମର ଯେଉଁ କେତେ ନମ୍ବରଟା ଏଇଟା, ଟୁ ଏ ସି ବାଇ କେତେ ବାହାରିଥିଲା? Two A C by C plus A, A plus C. ହଁ, ଏଇଟା ତ ଏ ନମ୍ବରଟା। ଆଉ B is equal to two A C by A plus C. ତ ଏଇଟା ହେଇଯିବ ରାଇଟ୍ ଅପସନ୍ 144। ତାପରେ 145 କ୍ୱେଶ୍ଚନ୍କୁ ଯିବା। ଏଠି ସେ ଦେଇଛି, a seller fix the demand curve P X is equal to 200 minus 3 X, ମାନେ ଡିମାଣ୍ଡ କର୍ଭ ପି ଏକ୍ସ, ପିର ଭ୍ୟାଲୁ ଦେଲା ଏତିକି, where X is quantity and P is price. X ହେଉଛି କ୍ୱାଣ୍ଟିଟି, ପି ହେଉଛି price. The total fix cost is 25 and the variable cost is 2. ମାନେ ଟୋଟାଲ୍ ଫିକ୍ସ କଷ୍ଟ ଦେଲା 25 ଆଉ ଭେରିଏବୁଲ୍ କଷ୍ଟ ଦେଇଛି 2 ପର୍ ୟୁନିଟ୍। ତାହେଲେ what is the profit maximizing level of output? ତ profit maximizing level of output ଆମକୁ ବାହାର କରିବା ପାଇଁ ଦେଇଛି, ଯେଉଁଟାକି ଆମର କ'ଣ ପ୍ରଫିଟ୍ର ଫର୍ମୁଲା କ'ଣ? TR minus TC. ତ ଆମର TR ଆଉ TC ଦୁଇଟା ଭ୍ୟାଲୁ ବାହାର କରିକି ସେ ଜାଗାରେ ଆମେ ଦୁଇଟା TR minus TC କରିକି ତାପରେ ତା'ର ପ୍ରଫିଟ୍ ମ୍ୟାକ୍ସିମାଇଜିଂ ମାନେ ଫାର୍ଷ୍ଟ ଅର୍ଡ଼ର ଆଉ ସେକେଣ୍ଡ ଅର୍ଡ଼ର ଡେରିଭେଟିଭ୍ ବାହାର କରିବା। ଆଉ ତ ଚାଲନ୍ତୁ ଦେଖିବା କେମିତି ତା'ର ସଲ୍ୟୁସନ୍ଟା ହେଇଛି। ତ ଏଇଟା 145ରେ ଯେ ପି ଏକ୍ସର ଭ୍ୟାଲୁ ଦେଇଛି 200 minus 3 X, ଆଉ ଫିକ୍ସ କଷ୍ଟ ଦେଇଛି 25, VC ମାନେ ଭେରିଏବୁଲ୍ କଷ୍ଟ ଦେଇଛି 2। ଆଉ ଭେରିଏବୁଲ୍ କଷ୍ଟରେ କ୍ୱାଣ୍ଟିଟିଟାକୁ ତ ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବ ନା, ସେଇଟା ମାନେ କେତେ ଚେଞ୍ଜ ହେଉଛି ଭେରିଏବୁଲ୍ରେ, ତ ତା'ର କଷ୍ଟଟାକୁ ମଲ୍ଟିପ୍ଲାଏ କରିବ। ତ ଟୁ ଇଣ୍ଟୁ ଏକ୍ସ, ଆମେ ଏକ୍ସଟା ଧରିଥିଲେ କ'ଣ କ୍ୱାଣ୍ଟିଟି, ତ ଏକ୍ସଟା ତା ସହିତ ମଲ୍ଟିପ୍ଲାଏ ହେବ। ଭେରିଏବୁଲ୍ କଷ୍ଟ ମାନେ କଷ୍ଟ ସହିତ କ୍ୱାଣ୍ଟିଟିଟା ପର୍ ୟୁନିଟ୍ରେ କେତେ ମଲ୍ଟିପ୍ଲାଏ ହେଲେ ତ ଆମେ ବାହାର କରିବା। ତ ସେଇଟା ଟୁ ଏକ୍ସ ହେଇଯିବ। ତ ଆମର TR, ତାପରେ TR ଆଉ TC, ଆମକୁ କାହିଁକିନା ପ୍ରଫିଟ୍ ଦରକାର ନା, TR minus TC କରିବା। ତ ଟୋଟାଲ୍ ରେଭିନ୍ୟୁ ବାହାର କରିବା। Total revenue formula P into Q. ତ କ୍ୟୁଟା କ୍ୱାଣ୍ଟିଟିଟା ଏଠି କ'ଣ ଏକ୍ସ ଦେଇଛି, ତାହେଲେ P into X is equal to ପିର ଭ୍ୟାଲୁଟା କେତେ ଅଛି? 200 minus 3 X into X, ତାହେଲେ 200 X minus 3 X square ହେଇଗଲା।
ତାହେଲେ ଟିସିର ଭ୍ୟାଲୁଟା କ'ଣ? Total cost is equal to total fix cost plus total variable cost. ତ ଟୋଟାଲ୍ ଫିକ୍ସ କଷ୍ଟ କେତେ? 25। ଆଉ ଭେରିଏବୁଲ୍ କଷ୍ଟ କେତେ? 2x। ତ 25 ପ୍ଲସ୍ 2x ହେଇଗଲା। ତାହେଲେ profit is equal to pi is equal to TR minus TC. ତ ଟିଆର୍ର ଭ୍ୟାଲୁ ଏତିକି ଅଛି, ମାଇନସ୍ ଟିସିର ଭ୍ୟାଲୁ ଏତିକି। ତ 200x minus 3x square minus 25। ତ ଏଠି minus 25 minus 2x, plus ଥିଲେ ମାଇନସ୍ ହେଇଗଲେ ମାଇନସ୍ 2x ହେଇଯିବ। ଆଉ ତ ତାହେଲେ 200x minus 2x, ତ 200ରୁ ଟୁ ଗଲେ କେତେ? 198। ତାହେଲେ 190x, 198x minus 3x square minus 25, ଏତିକି ଆସିଲା ଇକ୍ୱେସନ୍ଟା ଆମର। ମାନେ କ'ଣ, ପ୍ରଫିଟ୍ର ଇକ୍ୱେସନ୍ ଏତିକି ଆସିଲା। ତାପରେ ଆମର ପ୍ରଫିଟ୍ ମ୍ୟାକ୍ସିମାଇଜିଂ କେତେ ହେବ ସେଇଟା ମାଗିଛି। ତ ପ୍ରଫିଟ୍ ମ୍ୟାକ୍ସିମାଇଜିଂ ଆମର ଫାଷ୍ଟ ଅର୍ଡ଼ର ଡେରିଭେଟିଭ୍ ବାହାର କରିବା, ତାପରେ ସେକେଣ୍ଡ ଅର୍ଡ଼ରଟାକୁ ଦେଖିବା ସେଇଟା ମ୍ୟାକ୍ସିମାଇଜ୍ କି ମିନିମାଇଜ୍ କ'ଣ ହେଉଛି। ତ ଫାଷ୍ଟ ଅର୍ଡ଼ର ଡେରିଭେଟିଭ୍ ଆପ୍ଲାଏ କରିଦେଲେ, del pi by del x ବା ଡେରିଭେଟିଭ୍ ଆପ୍ଲାଏ କଲେ, derivative of 190x minus 3x square minus 25 by dx। ତାହେଲେ ୟାର derivative with respect to x କଲେ କେତେ? ଏଇଟା 198 ହେଇଯିବ, ଏଇଟା ତିନି ଦୁନେ ଛଅ, ମାଇନସ୍ 6x ହେଇଯିବ। ତ 190x minus 6x, ଆଉ 25 ତ ଡେରିଭେଟିଭ୍ ଜିରୋ ହେଇଯିବ ଆଉ କ'ଣ। ତ 198 is equal to କେତେ? 6x ହେଇଯିବ। 198 is equal 6x। ତାହେଲେ x is equal to 198 by 6, divide କରିଦେଲେ କେତେ ଆସୁଛି? 33। ତ ଏକ୍ସର ଭ୍ୟାଲୁ ଆମେ ପାଇଗଲେ 33। ତାପରେ ଆମେ ଚେକ୍ କରିବା ଯେ ଏଇଟା ପ୍ରଫିଟ୍ ମ୍ୟାକ୍ସିମାଇଜିଂ ହେବ କି ନା। ମ୍ୟାକ୍ସିମାଇଜିଂ ହେଲେ ସେକେଣ୍ଡ ଅର୍ଡ଼ର କଣ୍ଡିସନକୁ ଯିବା। Second order condition, d square pi by dx square। ତ derivative of 198 minus 6x by del x, କାହିଁକିନା ଫାଷ୍ଟ ଅର୍ଡ଼ରର ଆଉ ଥରେ ଡେରିଭେଟିଭ୍ ବାହାର କଲେ। ତ ଏଇଟା 198 ତ ଜିରୋ ହେଇଯିବ, ମାଇନସ୍ 6 ଏକ୍ସର ଡେରିଭେଟିଭ୍ ଓନ୍ଲି ମାଇନସ୍ 6 ହେବ। ତ 0 minus 6 is equal minus 6। ତାହେଲେ ମାଇନସ୍ ସିକ୍ସଟା ଲେସ୍ ଦେନ୍ ଜିରୋ ଆମେ ଜାଣିଛେ। ତ ଲେସ୍ ଦେନ୍ ଜିରୋ ହେଲେ ମ୍ୟାକ୍ସିମାଇଜ୍ ହେବ, ଗ୍ରେଟର ଦେନ୍ ଜିରୋ ହେଲେ ମିନିମାଇଜ୍ ହେବ। ତ ସେକେଣ୍ଡ ଅର୍ଡ଼ର ଡେରିଭେଟିଭ୍ ମାନେ ଏଇଟା ମ୍ୟାକ୍ସିମାଇଜ୍ ହେଲା ଆମେ ଜାଣିଲେ। ତ ଆମକୁ ସେ ମାଗିଛି ନା profit maximizing level of output। ତ ପ୍ରଫିଟ୍ ମ୍ୟାକ୍ସିମାଇଜିଂ ହେଲା ଆଉ ଲେବୁଲ୍ ଅଫ୍ ଆଉଟପୁଟ୍ କେତେ ବାହାରିଲା ଆମର? 33 ବାହାରିଲା ଲେବୁଲ୍ ଅଫ୍ ଆଉଟପୁଟ୍। ତ ସେଇଟା ହେଇଯିବ ରାଇଟ୍ ଅପସନ୍। ତ 145ରେ ଦେଖ, ଫାର୍ଷ୍ଟ ଅପସନ୍ରେ 33 ଅଛି, ତାହେଲେ ଏଇଟା ହିଁ ରାଇଟ୍ ଅପସନ୍ ହେଇଯିବ। ତାପରେ ନେକ୍ସଟ 146 ନମ୍ବର କ୍ୱେଶ୍ଚନ୍କୁ ଯିବା। 146 ନମ୍ବର କହୁଛି ଯେ a sum of 1000 deposited today in a bank gets double in a period of 6 year. ମାନେ ଆଜି ସେ 1000 ଟଙ୍କା ଡିପୋଜିଟ୍ କଲେ, 6 ବର୍ଷ ପରେ ସେଇଟା ଡବଲ୍ ହେଇଯିବ। ଡବଲ୍ ମାନେ କ'ଣ? 2000 ଟଙ୍କା ହେଇଯିବ। 1000 ଟଙ୍କାରୁ 2000 ଟଙ୍କା 6 ବର୍ଷ ପରେ ହେବ। ତାହେଲେ what is the annual rate of interest? ତ ଆନୁଆଲ୍ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ମାଗିଛି। ଏଇଟା ଆମେ ଦୁଇଟା ମାନେ ଫର୍ମୁଲାରେ ଆନ୍ସର୍ ବାହାର କରିବା। ଗୋଟେ ତ ଆମର ଯେଉଁ ଇଣ୍ଟରେଷ୍ଟ ଯେଉଁ ବାହାରେ PTR by 100, କିମ୍ବା ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ ଯେଉଁ one plus I by 100 to the power t, ସେମିତି କରିକି ବାହାର କରିପାରିବା। ନହେଲେ ଆଉ ଗୋଟେ 75 ରୁଲ୍ ଗୋଟେ ଅଛି, ସେଇଟା ଆପ୍ଲାଏ କରିକି ବି ବାହାର କରିପାରିବା। ଦୁଇଟା ଜାଗାରେ ସେଇ ସେମ୍ ଆନ୍ସର୍ ଆସିବ। ତ ଚାଲନ୍ତୁ ଦେଖିବା କେମିତି ଆନ୍ସର୍ ହେବ। ଯଦି ଆମେ ଲେଙ୍ଗଦି ପ୍ରୋସେସ୍ରେ, ମାନେ ଯେଉଁଟା ନର୍ମାଲ୍ ପ୍ରୋସେସ୍ ଯେମିତି ହୁଏ ସେମିତି ବାହାର କରିବା, ତାହେଲେ ପ୍ରିନ୍ସିପାଲ୍ ଦେଇଛି 1000 ଟଙ୍କା। ତାହେଲେ ସେ କହିଛି ଡବଲ୍ ହେବ 6 ବର୍ଷ ପରେ। ତାହେଲେ 6 ବର୍ଷ ପରେ ତା'ର ଟୋଟାଲ୍ ଆମାଉଣ୍ଟଟା କେତେ ହେଇଯିବ? 2000 ଟଙ୍କା। ଆଉ ଟାଇମ୍ ଦେଲା କେତେ? 6 ବର୍ଷ। ତାହେଲେ formula of amount is equal to P into one plus R by 100 to the power n। ତାହେଲେ ଏମାଉଣ୍ଟ is equal, amount ଦେଇ ଆମେ ପାଇବା କେତେ? 2000। 2000 ସମାନ ପି, ପ୍ରିନ୍ସିପାଲ୍ କେତେ? 1000 into one plus R by 100 to the power ଏନ୍ର value କେତେ? ଏନ୍ ମାନେ ଟାଇମ୍ ପିରିୟଡ଼ଟା ଯେଉଁଟା, ଟାଇମ୍ଟା କେତେ? ସିକ୍ସ। ତ ସିକ୍ସ ଲେଖିଦେଲି। ତାହେଲେ 2000 ଆଉ 1000 ଏଠି କ୍ୟାନସେଲ୍ କରିଦେଲେ, 1000 ଦୁନେ 2000, ତ ଦୁଇ ଆସିଯିବ। ତ two is equal to one plus R by 100 to the power six, କାହିଁକିନା ଏ ତ କ୍ୟାନସେଲ୍ ହେଇଯାଇଛି। ତ one plus R by 100 to the power six ରହିଲା। ତାପରେ ଏ ଯେଉଁ two is equal to two to the power one ଥିଲା, ତ ଏତିକି ଟୁ the power six ଅଛି। ତ ସେଇ ଯେଉଁ ପାୱାରଟାକୁ ଏପଟକୁ ନେଇ ଆସିଲେ ସେଇଟା ୱାନ୍ରେ ଡିଭାଇଡ଼ ହେଇଯିବ ସିକ୍ସଟା, କାହିଁକିନା ଏଠି ପାୱାର ଥିଲା, ଏଠି ବି ଟୁର ପାୱାର ୱାନ୍ ଅଛି। ତ ପାୱାରଟାକୁ ଏପଟକୁ ନେଇ ଆସିଲେ two to the power one by six ହେଇଯିବ। ତ two to the power one by six is equal to one plus R by 100। ଆଉ ଏଠି ସିକ୍ସଟା ଏପଟକୁ ପଳେଇ ଆସିଛି, ତ ଏତିକି ହେଇଗଲା। ତ two to the power one by sixer ଭ୍ୟାଲୁଟା କେତେ ନା 1.1224। ଏଇଟା କେମିତି ପାଇଲେ ନା ଆମର ସାଇଣ୍ଟିଫିକ୍ କାଲକୁଲେଟର ତୁମେ ପାୱାର ଯେଉଁ ଅପସନ୍ ଗୋଟେ ଥିବ, ସେଟାରେ two to the power one by six କରିଦେଲେ ଆସିଯାଉଛି ଆମର 1.1224। କିମ୍ବା ଆମର ଲଗ୍ ଆଉ ଏଣ୍ଟି ଲଗ୍ କରିକି ବି ଆମେ ତା'ର ଆନ୍ସର୍ ବାହାର କରିପାରିବା। ତ ଯେଉଁଟା ବି ନେଲେ ହେବ। ତ ଆମକୁ ଆନ୍ସର୍ ଦରକାର, ତ ସିମ୍ପଲି କାଲକୁଲେଟର ୟୁଜ୍ କରିକି ବି କରି ହେବ। ତ ଏଠି ହଁ, ପୁଣି ପିଲା କହିବେ ଯେ ଆମକୁ ତ କ'ଣ ଏକ୍ଜାମ୍ରେ ତ କାଲକୁଲେଟର ଏଲାଉ କରିବେ ନାହିଁ। ତ ଏପ୍ରକ୍ସିମେଟ୍ ଗୋଟେ ଭ୍ୟାଲୁ ନେଇପାରିବା, ନହେଲେ ଆମର ଅଦର ଫର୍ମୁଲା ଅଛି, ମୁଁ ସେଇଟା କହିବି, ସେଇଟା ବି ଆପ୍ଲାଏ କରିକି ବାହାର କରିହେବ। ତ ଏଠି ଆମର କେତେ ଭ୍ୟାଲୁ ଆସିଲା? 1.1224 is equal to one plus R by 100. ତାହେଲେ ଏଇଠି ଯଦି ୱାନ୍ଟାକୁ ଏପଟକୁ ନେଇ ଆସିବା, ତାହେଲେ 1.1224 minus one, ୱାନ୍ଟା ଏଠି ଥିଲା, ଏପଟୁ ଚାଲି ଆସିଲେ minus one is equal to R by 100 ହେଇଯିବ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ। ତାହେଲେ ଏତିକିରୁ ୱାନ୍ ଚାଲିଗଲେ, ୱାନ୍ଟା ଚାଲିଗଲେ ଜିରୋ ପଏଣ୍ଟ ଆସିଯିବ। 0.1224 is equal to R by 100. ତାହେଲେ ଆର୍ is equal to 100 ସହିତ ଏଟାକୁ ମଲ୍ଟିପ୍ଲାଏ କରିଦେବା ଆର୍ର ଭ୍ୟାଲୁ ପାଇବା ପାଇଁ ହେଲେ, କାହିଁକିନା 100ଟା ଡିଭାଇଡ଼ ହେଇକି ଥିଲା, ଏପଟକୁ ଆସିଲେ ମଲ୍ଟିପ୍ଲାଏ ହେଇଯିବ। ତ R is equal to 0.1224 into 100. ତାହେଲେ ଆର୍ is equal to କେତେ ଆସୁଛି? 12.24% ଆସୁଛି। ତ 12.24%। ଆଉ କିନ୍ତୁ ଅପସନ୍ରେ 25, 12.25 ଅଛି। ଆମେ ଏପ୍ରୋକ୍ସ ଭ୍ୟାଲୁଟା ସେଇ 2.24 ପଏଣ୍ଟରେ ଆଉ ଟିକେ ଅଧିକ ନେଲେ ସେଇଟା ଫାଇଭ୍ ଆସିଯିବ, ସେମିତି କିଛି ନାହିଁ। ତ 12.25 right option ଆସୁଛି। ତ ଏଇଟା ଆମେ ଜାଣିଲୁ ଗୋଟେ ସିମ୍ପଲ୍ ଫର୍ମୁଲା ଯେଉଁଟା ଆମର। ଆଉ ଯଦି ଆମେ ଗୋଟେ ଅଛି ଗୋଟେ ଦେଖ, ଏଇଟା ମୁଁ କରିଛି, ଦୁଇ ଧାଡ଼ିରେ ଆନ୍ସର୍ ଆସିଯିବ, ଦ ରୁଲ୍ 72 ଫର୍ମୁଲା। ତ ରୁଲ୍ 72ର ଫର୍ମୁଲା କ'ଣ ନା T is equal to, time is equal to 72 by R, ମାନେ ଆର୍ ମାନେ ହେଉଛି ରେଟ୍ ଅଫ୍ ଇଣ୍ଟରେଷ୍ଟ। ତ T is equal to 72 by R. ଆମକୁ ଟି କେତେ ଦେଇଦେଇଛି? ଟି ସିକ୍ସ ଦେଇଛି। 6 is equal to 72 by R. ଆମକୁ ରେଟ୍ ଅଫ୍ ଇଣ୍ଟରେଷ୍ଟଟା ମାଗିଛି ନା, ଆର୍ ମାଗିଛି ସେ। ତାହେଲେ ଆର୍ is equal to କେତେ ହେଇଯିବ? 72 ବାଇ ସିକ୍ସ କରିଦେବା, କାହିଁକିନା ଏଇଟା ଡିଭାଇଡ଼ ହେଇକି ଥିଲା, ଆର୍ ପଟକୁ ଗଲେ ସେଇଟା R is equal to 72 by 6. ତ 72 ବାଇ ସିକ୍ସ ହେଇଗଲେ 12 ଛଅ କେତେ? 72। ତ 12 ହିଁ ଆନ୍ସର୍ ଆସିବ। ଏଠି ବି ଆମର 12 ଆସିଲା, ସେଠି ବି କେତେ ଆସିଛି? 12.25 24 ଆସିଛି। କିନ୍ତୁ ଆମର ଅପସନ୍ରେ ଆନ୍ସର୍ରେ ଦେଇଛି 12.25, ଗୋଟେ ଅଛି ପାଖାପାଖି ଆନ୍ସର୍। ତ ମୁଁ କହିଥିଲି କ'ଣ, 12 ମାନେ ଆମେ ଯେତେବେଳେ ବି ଏଇ ଭଳିଆ ମ୍ୟାଥମେଟିକାଲ୍ କ୍ୱେଶ୍ଚନ୍ ବାହାର କରିବା, ତା'ର ଆନ୍ସର୍ ଯେମିତି ପାଖାପାଖି ଆନ୍ସର୍ ଯେଉଁଟା ଥିବ ଅପସନ୍ରେ, ସେଇଟାକୁ ନେଇକି ଚାଲିବା। ତ ଦେଖିବା ଚାଲନ୍ତୁ ପାଖରେ କେଉଁଟା। ତ ଏଇଠି ଦେଖନ୍ତୁ, ଯେତିକି ବି ଅପସନ୍ ଅଛି, ଏଇଟା ହିଁ ଆମକୁ ମାନେ ଏକୁରେଟ୍ ଆନ୍ସର୍ ଲାଗୁଛି, କାହିଁକିନା ଦୁଇଟା ଯାକ ଫର୍ମୁଲାରେ ଆମର ଭ୍ୟାଲୁ ଗୋଟେରେ ଆସିଲା କେତେ? ଗୋଟେରେ ଆସିଲା 12.24 ଆସିଲା, ଆଉ ଗୋଟେରେ ଆସିଲା 12। ତ ଆମର 72 ରୁଲ୍ ଆପ୍ଲାଏ କଲେ 12 ଆସୁଛି, ଆଉ ସିମ୍ପଲ୍ ଯେଉଁଟା ଆମର ରୁଲ୍ଟା ଆପ୍ଲାଏ କଲେ ସେଇଟା ଆମର ଆସୁଛି କେତେ? 12.24। ତ ଏଇଟା ହିଁ ରାଇଟ୍ ଅପସନ୍ ହେବ। ତ ଦୁଇଟା ଫର୍ମୁଲା ଅଛି, ଯେଉଁଟା ଇଜି ଲାଗୁଛି ସେଇଟା ଆପ୍ଲାଏ କରିପାରିବ। ତ ଏଇଟା ଏଇଭଳିଆ କେବଳ ସ୍ପେଶାଲ୍ କେସ୍ରେ ଆମର ରୁଲ୍ 72ଟା ଆପ୍ଲାଏ ହୁଏ, ସବୁ ଜାଗାରେ ଆପ୍ଲାଏ ହେବନି। ସେମିତି ହେଲେ ମାନେ ଆନ୍ସର୍ ହିଁ ଆସିବନି। ଆମକୁ ଯେତିକି ଡାଟା ଅଛି, ଟି is equal to ଆମେ ଯେଉଁ ଭ୍ୟାଲୁଟା ବାହାର କଲେ, ତ ସେଇଟା ଆମକୁ T is equal to 72 by R. ତ ସେଇ ଫର୍ମୁଲା ଦେଇକି ଯଦି ଆନ୍ସର୍ ଆସିଯାଉଛି ତାହେଲେ ଭଲ କଥା, ନ ଆସୁଛି ତ ଆମ ପୁରା ଡିଟେଲ୍ସରେ ଫର୍ମୁଲା ଆପ୍ଲାଏ କରିକି ଆନ୍ସର୍ ବାହାର କରିବା। ଆଉ ତ ସେଭଳିଆ ଦୁଇଟା ଫର୍ମୁଲା ଅଛି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, 147 question. 147 question କହୁଛି ଯେ a firm with total cost TC is equal to କେତେ ଦେଲା? 50 ପ୍ଲସ୍ 3 କ୍ୟୁ ଦେଲା for Q units of output, which sell its output at a price P is equal to 5, break even at the output level Q of. ଆଚ୍ଛା, ସେ ମାଗିଛି TC ଦେଇଛି ଆଉ ପି ଦେଇଛି, ପ୍ରାଇସ୍ ଦେଇଛି ଆଉ ଟୋଟାଲ୍ କଷ୍ଟ ଦେଇଛି। ସେ କହୁଛି ବ୍ରେକ୍ ଇଭେନ୍ ଲେବୁଲ୍ରେ ତା'ର ଆଉଟପୁଟ୍ଟା କେତେ ହେବ ବାହାର କର। ତ ବ୍ରେକ୍ ଇଭେନ୍ ପଏଣ୍ଟ ଆମେ କ'ଣ ସେଇଟା ଆଗେ ଜାଣିବା। ସେ ଯେଉଁ ସଲ୍ୟୁସନ୍ଟା ପୂର୍ବରୁ ଆଗେ ବ୍ରେକ୍ ଇଭେନ୍ ପଏଣ୍ଟଟା କେଉଁଟା ଜାଣିଥାଅ। ତ ବ୍ରେକ୍ ଇଭେନ୍ ପଏଣ୍ଟ ମାନେ ଆମର TRTC। ଦେଖ, ଟୋଟାଲ୍ ରେଭିନ୍ୟୁଟା ଜିରୋରୁ ଷ୍ଟାର୍ଟ ହେଇକି ଏମିତି ଅପୱାର୍ଡ଼ ସ୍ଲୋପିଂ ଚାଲିବ, 45 ଡିଗ୍ରୀ ଆଙ୍ଗେଲରେ ଅଛି। ଆଉ ଟୋଟାଲ୍ କଷ୍ଟଟା ତ କେତେବେଳେ ଜିରୋ ହେବନି ନା। ସେ ତ ଯାହା ବି ହେଲେ ଖର୍ଚ୍ଚଟା ଗୋଟେ, ମାନେ ଷ୍ଟାର୍ଟ କଲେ ବିଜନେସ୍ ତ ଖର୍ଚ୍ଚ ତ ପ୍ରଥମରୁ କିଛି ରହିବ। ତ ଖର୍ଚ୍ଚଟା, ଟୋଟାଲ୍ କଷ୍ଟଟା ଏଇଭଳିଆ ମାନେ ଅପୱାର୍ଡ଼ ସ୍ଲୋପିଂ ଏମିତି ହେଇକି ଯିବ। ତ ଟୋଟାଲ୍ କଷ୍ଟ ଆଉ ଟୋଟାଲ୍ ରେଭିନ୍ୟୁଟା ଜିରୋରୁ ଷ୍ଟାର୍ଟ ହେଇଛି। ତ ଟୋଟାଲ୍ କଷ୍ଟ ଆଉ ଟୋଟାଲ୍ ରେଭିନ୍ୟୁ ଯେଉଁଠି ଇଣ୍ଟରସେକ୍ଟ କରିବେ, ସେଇ ପଏଣ୍ଟଟାକୁ ହିଁ କୁହାଯିବ ବ୍ରେକ୍ ଇଭେନ୍ ପଏଣ୍ଟ। ମାନେ ବ୍ରେକ୍ ଇଭେନ୍ ପଏଣ୍ଟ ପୂର୍ବରୁ କ'ଣ ଥିଲା? ଲସ୍ ହେଉଥିଲା। କାହିଁକିନା ଦେଖ, ଆମର ଟୋଟାଲ୍ ରେଭିନ୍ୟୁଟା କମ୍ ଆସୁଥିଲା, ଟୋଟାଲ୍ କଷ୍ଟଟା ଅଧିକ ଥିଲା ଫାଷ୍ଟ ଫେଜ୍ରେ। ତ ଫାଷ୍ଟ ଫେଜ୍ରେ ଆମର ଟୋଟାଲ୍ ରେଭିନ୍ୟୁ କମ୍ ଅଛି, ଟୋଟାଲ୍ କଷ୍ଟଟା, ଖର୍ଚ୍ଚଟା ଅଧିକ ଅଛି, ଆମେ ଲାଭ କମ୍ କରୁଛେ, ତାହେଲେ ଲସ୍ ହେଉଛି ଆମର। ଆଉ ଏଇ ପଏଣ୍ଟରେ ଟୋଟାଲ୍ ରେଭିନ୍ୟୁ ଟୋଟାଲ୍ କଷ୍ଟ ସମାନ ହେଇଯାଉଛି, ତ ସେଇଟାକୁ ହିଁ ବ୍ରେକ୍ ଇଭେନ୍ ପଏଣ୍ଟ କୁହାଯିବ। ତା ପର ପଏଣ୍ଟକୁ ଗଲେ, ଥାର୍ଡ଼ ଷ୍ଟେଜ୍କୁ ଗଲେ ଆମର ପ୍ରଫିଟ୍ ଆସିବ। କେମିତି ନା ଟୋଟାଲ୍ କଷ୍ଟଟା କମିଯାଇଛି, କଷ୍ଟ କମ୍ ହେବ ଆଉ ରେଭିନ୍ୟୁ ଆମେ ଅଧିକ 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 ପାଇବା, ଯେଉଁଟା ଲଙ୍ଗ୍ ରନ୍ରେ ଆମେ କଣ୍ଟିନ୍ୟୁ ଯଦି କରିବା ତାହେଲେ ସେଭଳିଆ ଆଗକୁ ପ୍ରଫିଟ୍ ହେବାର ପସିବିଲିଟିଜ୍ ରହୁଛି। ତ ସେଇଟା ପ୍ରଫିଟ୍ ପୋଜିସନ୍। ଆଉ ଟୋଟାଲ୍ ଫିକ୍ସ କଷ୍ଟ ତ ଏମିତି ଫିକ୍ସ ଥାଏ, ମାନେ କ'ଣ ହରିଜେଣ୍ଟାଲ୍ ଲାଇନ୍। ଆଉ TVC, total variable cost ବି ସେଇ ଜିରୋରୁ ଷ୍ଟାର୍ଟ ହେଇକି ଅପୱାର୍ଡ଼ ଯାଇଥାଏ, ଆମେ ଜାଣିଛେ। ସେଗୁଡ଼ିକ ଏଠି ଦରକାର ନାହିଁ, ବଟ୍ ମୁଁ ଜଷ୍ଟ ଡ୍ର କରିଦେଇଛି। ତ ଏଠି ଲସ୍ ଆଉ ପ୍ରଫିଟ୍ ଯେଉଁ ଇଣ୍ଟରସେକ୍ଟ ପଏଣ୍ଟ, ଯେଉଁଥିରେ ନ ଲସ୍ ନ ପ୍ରଫିଟ୍ ଆମେ କହିପାରିବା, ସେଇ ପଏଣ୍ଟଟାକୁ ବ୍ରେକ୍ ଇଭେନ୍ ପଏଣ୍ଟ ବୋଲି କୁହାଯାଏ। ତ ସେଇ ବ୍ରେକ୍ ଇଭେନ୍ ପଏଣ୍ଟରେ ଆମର ଭ୍ୟାଲୁଟା କେତେ ହେବ, ମାନେ TC is equal to TR ବା TR is equal to TC, break even point, ସେଇ ଦୁଇଟାକୁ ସମାନ କରିକି ଆମେ ଏଠି ରେଜଲ୍ଟଟା ବାହାର କରିବା। ତ ଏଠି ଦେଖ କେମିତି ତା'ର ସଲ୍ୟୁସନ୍ଟା ହେଇଛି। ତାହେଲେ 147ର ସଲ୍ୟୁସନ୍ଟା ଆମର TC is equal to 50 plus 3 Q ଦେଇଛି, P is equal to 3 ଦେଇଛି। ତାହେଲେ ଆମେ ଜାଣିଛେ break even point is where there is zero economic profit or where TR is equal to TC। ମାନେ ଇକୋନୋମିକ୍ ପ୍ରଫିଟ୍ଟା ଜିରୋ ହେଇଥିବ। ଏଇ ଜାଗାରେ ଜିରୋ ପ୍ରଫିଟ୍ ନୁହେଁ କି, ମାନେ ନୋ ପ୍ରଫିଟ୍ ନୋ ଲସ୍ ବା ଜିରୋ ଇକୋନୋମିକ୍ ପ୍ରଫିଟ୍ ତାକୁ କୁହାଯିବ, କିମ୍ବା ଯେଉଁ ଜାଗାରେ TR is equal to TC ହେଇଥିବ, ସେଇଟାକୁ ଆମେ ବ୍ରେକ୍ ଇଭେନ୍ ପଏଣ୍ଟ ବୋଲି କହିବା। ତ ଏଠି ତାହେଲେ ଆମେ ଭ୍ୟାଲୁଟା ବାହାର କରିପାରିବା। ଦେଖ ଯେ TC is equal to ଏତିକି, ବା ଆମେ କହିପାରିବା P into Q is equal to total କଷ୍ଟଟାରେ price into quantity ଅଛି ନା, ତ price into quantity is equal to 50 plus 3 Q। ତ ପି ଆମକୁ କେତେ ଦେଇଦେଇଛି? 5 ଦେଇଦେଇଛି, ହେଲା। ତ ପି ଜାଗାରେ ଆମେ ପୁଟ୍ କରିଦେବା 5, 5 ଇଣ୍ଟୁ କ୍ୟୁ। ତ P into Q is equal to ଏତିକି total cost, price into quantity। ତ 5 Q is equal to 50 plus 3 Q ଆସିଗଲା। ତାହେଲେ ଆମେ ତାକୁ ସଲ୍ଭ କଲେ କେତେ ହେଇଯିବ? 5 Q minus 3 Q is equal to କେତେ? 50। ତ 5ରୁ 3 ଗଲେ 2, ତାହେଲେ 2 Q is equal to 50, Q is equal to 50 by 2। ତ 50 by 2 is equal to 25। କିନ୍ତୁ ଅପସନ୍ରେ ଦେଇଛି ଗୋଟେ, ସେ ଦେଇଦେଇଛି 50 ବାଇ 2। ସେ ଆଉ କାଟିନି, ଖାଲି କନଫ୍ୟୁଜ୍ କରିବା ପାଇଁ ସେମିତି ଦେଇଛି। ଆଉ ତ ଆମର ଆନ୍ସର୍ଟାରେ ସେ 50 ବାଇ 2 ହିଁ ରଖିବା, କାହିଁକିନା ଆମକୁ ସେତିକି ମାଗିଛି। ତ ଏଠି ଅପସନ୍ରେ ଦେଖ, 50 ବାଇ 2 ଫାଷ୍ଟରେ ହିଁ ଅଛି, ତ 50 ବାଇ 2 ହେଇଯିବ ୟାର ରାଇଟ୍ ଅପସନ୍, 147। ତାପରେ 148 କ୍ୱେଶ୍ଚନ୍କୁ ଆସିବା। କ୍ୱେଶ୍ଚନ୍ ଦେଇଛି, given 2a square plus 9a plus 4 is equal to 0 and c square minus 3c plus 2 is equal to 0, the maximum value of c minus a is equal to କେତେ ହେବ? 3, 2, 6, 4। ତ ଏଠି ଇଜି ଅଛି, ବେଶୀ ଡିଫିକଲ୍ଟ ନାହିଁ। ତ ଆମର ଯେଉଁ ମାନେ ଆମର କ୍ଲାସ୍ 8, 9, 10ରେ ଆମେ ପଢ଼ିଛେ ଯେଉଁ କ୍ୱାଡ୍ରାଟିକ୍ ଇକ୍ୱେସନ୍କୁ କେମିତି ସଲ୍ଭ କରିବା, ମାନେ ଦୁଇଟା ପାର୍ଟସ୍ କରିକି ମଝିଟାକୁ ଭାଙ୍ଗିକି ଏମିତି କରିବା ଯେମିତିକି କମନ୍ ନେଇ ହେଉଥିବ ଦୁଇଟା ଜାଗାର। ତ ସେମିତି କରିକି ଆମର ଏକ୍ସର ଭ୍ୟାଲୁଟା ନେବା। ତାପରେ ସେଇ ଅନୁସାରେ ମାନେ ସେ କହିଛି ଯେ ଦୁଇଟା ହେଲେ the maximum value of c minus a, c minus ଏର ମ୍ୟାକ୍ସିମମ୍ ଭ୍ୟାଲୁଟା ବାହାର କରିବା ଦରକାର। ମାନେ ସି ମାଇନସ୍ ଏ ମାନେ କ'ଣ? ସିଟା ବଡ଼ ହେଉଥିବ, ଏଟା ସାନ ହେଉଥିବ। ତ ସିର ଆମେ ମ୍ୟାକ୍ସିମମ୍ ଭ୍ୟାଲୁ ନେବା ଆଉ ଏର ଆମେ ମିନିମମ୍ ଭ୍ୟାଲୁ ନେବା, ତାପରେ ତାକୁ ସଲ୍ୟୁସନ୍ କରିବା। ଆଉ ତ ଦେଖିବା ଚାଲନ୍ତୁ କେମିତି ସଲ୍ୟୁସନ୍ଟା ହେଇଛି। ତ 148ରେ ଦେଖ, ଗିଭେନ୍ ଏତିକି is equal to 0, ଆଉ ଏ ଦୁଇଟା ଇକ୍ୱେସନ୍ ଆମକୁ ଦେଇଛି, ଏଇଟା ଆଉ ଏଇଟା ଦେଇଛି ଯେ find the maximum value of c minus a। ତ to find the maximum value of c minus a, we have to take the maximum value of c and the minimum value of a। ମାନେ ସିର ମ୍ୟାକ୍ସିମମ୍ ଭ୍ୟାଲୁ, ଗ୍ରେଟର ଭ୍ୟାଲୁ ଆଉ ଏର ମିନିମମ୍ ଭ୍ୟାଲୁକୁ ଆମେ ନେବା ଏଠି। ତ ଆମେ ଫାଷ୍ଟରେ ବାହାର କରିବା, ଫାଷ୍ଟ ଇକ୍ୱେସନ୍ରୁ ଏର ଭ୍ୟାଲୁ ବାହାର କରିବା, ସେକେଣ୍ଡ ଇକ୍ୱେସନ୍ରୁ ସିର ଭ୍ୟାଲୁ ବାହାର କରିବା। ତ ଫାଷ୍ଟ ଇକ୍ୱେସନ୍ରେ ଅଛି 2a square plus 9a plus 4 is equal to 0। ତାହେଲେ ଟୁ ଏ ସ୍କୋୟାର, ଏଇ ନାଇନ୍ ଏକୁ ଦୁଇଟା ପାର୍ଟରେ ଡିଭାଇଡ଼ କରିବା। ତ ତାକୁ ଏଇ ଯେଉଁ ଇକ୍ୱେସନ୍କୁ ଦେଖିକି ଆମେ କେମିତି ସଲ୍ଭ କରିବା, ସେଇ ଅନୁସାରେ ଦୁଇଟା ପାର୍ଟରେ ଡିଭାଇଡ଼ କଲେ ମୁଁ ଲେଖିପାରିବି 9 is equal to 8a plus a। 8a plus a ଲେଖିବା ଯାହା, ନାଇନ୍ ଏ ଲେଖିବା ସିଏ। ତ 8a plus a plus 4 is equal to 0, କାହିଁକିନା ଆମକୁ କମନ୍ ନେବା ପାଇଁ ପଡ଼ିବ, ଦୁଇଟା ଯାକ ମାନେ ଗୋଟେ କମନ୍ ଜିନିଷ ଆସୁଥିବା ଦରକାର। ତ ଏଇଠୁ ଯଦି ମୁଁ ଟୁ ଏ କମନ୍ ନେଇନେବି, ତାହେଲେ ଆଉ ରହିଯିବ କ'ଣ? ଫାଷ୍ଟରେ ଏ ପ୍ଲସ୍ ଫୋର୍, ଆଉ ଏପଟେ କିଛି ନାହିଁ। ମୁଁ ଯେ ସେଇ ଏ ପ୍ଲସ୍ ଫୋର୍ ଆମକୁ କମନ୍ ନେବା ଦରକାର। ତାହେଲେ ୱାନ୍ ଯଦି ମୁଁ ରଖିବି, ତାହେଲେ ରହିଯିବ ଆଉ କ'ଣ? A plus 4 is equal to 0। ତାହେଲେ ଏ ପ୍ଲସ୍ ଫୋର୍ ଦୁଇଟାରୁ କମନ୍ ଆସିଯିବ, ଆଉ କିଏ ରହିଲା? ଟୁ ଏ ପ୍ଲସ୍ ୱାନ୍। ତ a plus 4 into 2a plus 1 is equal to 0। ତାହେଲେ a plus 4 is equal to 0 ହେବ। ଆଉ ଗୋଟେ ସେପଟ ସାଇଡ଼୍ରେ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ 2a plus 1 is equal to 0 ଲେଖିପାରିବା। ତାହେଲେ a plus 4 is equal to 0, a is equal to minus 4। 2a plus 1 is equal to 0, 2a is equal to minus 1। ତ a is equal to minus 1 by 2। ତ ଆମକୁ କ'ଣ ଦରକାର? ଏର, ମୁଁ କହିଲି କ'ଣ, ଏର ମିନିମମ୍ ଭ୍ୟାଲୁ ଆମକୁ ଦରକାର। ଏର ମିନିମମ୍ ମାନେ ସବୁଠୁ ସାନ, ମାଇନସ୍ ଫୋର୍ ଆଉ ମାଇନସ୍ ୱାନ୍ ବାଇ ଟୁ ଭିତରେ ସାନ କିଏ ହେବ? ଆମେ ଜାଣିଛେ ସାନ ମାନେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଯିଏ ବଡ଼ ସିଏ ସାନ। ମାନେ ମାଇନସ୍ ଫୋର୍ ଅଛି ମାନେ ସେଇଟା ହିଁ ସବୁ ସାନ ହେବ। ମାଇନସ୍ ୱାନ୍ ବାଇ ଟୁ ତାଠାରୁ ବଡ଼, ତ ମାଇନସ୍ ଫୋର୍ଟା ସାନ। ତ ଏଠି ଏଇ ଦୁଇଟା ଭ୍ୟାଲୁରୁ ଆମେ ନେବା, ମାଇନସ୍ ଫୋର୍ ଭ୍ୟାଲୁଟାକୁ ନେବା, କାହିଁକିନା here we have to take the minimum value of a, so a is equal to minus 4। ତାପରେ ଏପଟ ସାଇଡ଼୍ରେ ସି ଭ୍ୟାଲୁ ବାହାର କରିବା। C square minus 3c plus 2 is equal to 0। ତ ସି ସ୍କୋୟାରକୁ ସି ସ୍କୋୟାର ରହିଲା, ଥ୍ରୀ ସିକୁ ମୁଁ ଦୁଇଟା ପାର୍ଟରେ ଡିଭାଇଡ଼ କଲି, ମାଇନସ୍ ଟୁ ମାଇନସ୍ ସି। ତ minus 2 minus c plus 2 is equal to 0। ତାହେଲେ ଏଇ ଯେଉଁ ସି ସ୍କୋୟାର ମାଇନସ୍ ଟୁ ସିରୁ ସି କମନ୍ ନେଇଗଲେ କେତେ ହେଇଯିବ? ସି ମାଇନସ୍ ଟୁ। ଆଉ ଏଠି ମାଇନସ୍ ୱାନ୍ କମନ୍ ନେଇଗଲେ ସି ମାଇନସ୍ ଟୁ, କାହିଁକିନା ପ୍ଲସ୍ ଅଛି, ମାଇନସ୍ ୱାନ୍ କମନ୍ ନେଲେ ଏଠି ମାଇନସ୍ ହେଇଯିବ, କାହିଁକିନା ଦୁଇଟା ଯାକ ସିମିଲାର କମନ୍ ଜିନିଷ ଦରକାର। ତ ଏଠି ଏଇ c minus 2, c minus 2 common ଆସିଗଲେ ଆଉ କିଏ ରହିଗଲା? C minus one.
Is equal to 0. ତାହେଲେ c minus 2 is equal to 0, c is equal to 2. C minus 1 is equal to 0, c is equal to 1. ତ ଆମକୁ ସିର କ'ଣ ମ୍ୟାକ୍ସିମମ୍ ଭ୍ୟାଲୁ ଦରକାର, ବଡ଼ ଭ୍ୟାଲୁଟା ସିର ଦରକାର। ତାହେଲେ କେଉଁଟା ହେବ? ଟୁଟା ହେବ ବଡ଼, କାହିଁକିନା ୱାନ୍ଟା ସାନ ହେଇଯାଉଛି ତାର। ତ here we take the maximum value of c, so c is equal to 2. ତ ଏଠି ଆମର c is equal to minus 4, a is equal to minus 4, c is equal to 2, ଦୁଇଟା ଭ୍ୟାଲୁ ଆସିଲା। ତାହେଲେ the maximum value of c minus a is equal to, ସିରୁ ଏକୁ ମାଇନସ୍ କରିଦେବା, ତାହେଲେ ସିର ଭ୍ୟାଲୁ କେତେ? ଟୁ ମାଇନସ୍ ଏର ଭ୍ୟାଲୁ ମାଇନସ୍ ଫୋର୍, ଟୁ। ତ 2 minus minus 4 is equal to 2 plus 4 is equal to 6 ଆସିଯିବ ଆମର ରାଇଟ୍ ଅପସନ୍। ତ ରାଇଟ୍ ଆନ୍ସର୍ ସିକ୍ସ ଆସିଲା। ଚାଲନ୍ତୁ ଦେଖିବା ସିକ୍ସ ଅଛି କି ନା। ତ 148ରେ ଦେଖନ୍ତୁ, ସିକ୍ସ ଅଛି। ସି ନମ୍ବର ଅପସନ୍ରେ ସି ଅଛି, ସି ନମ୍ବର ଅପସନ୍ରେ ସିକ୍ସ ଅଛି। ତ ସିକ୍ସ ରାଇଟ୍ ଅପସନ୍ ଆସିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା, 149 କ୍ୱେଶ୍ଚନ୍। ତ 149 କ୍ୱେଶ୍ଚନ୍ରେ ସେ ଦେଇଛି, which of the following function is non negative on the interval? ତ ନନ୍ ନେଗେଟିଭ୍ ଇନ୍ the ଇଣ୍ଟରଭାଲ୍ରେ ଏଇଟାରେ ଆମକୁ ସେ ସବୁଥିରେ ମାନେ ଆପ୍ଲାଏ କରିକି ଦେଖିବା ପାଇଁ ପଡ଼ିବ। ତ ଏଇଠୁ ଗୋଟେ ଇଜି ଟ୍ରିକ୍ ମୁଁ ମାନେ କହିଦେଉଛି। କ'ଣ ଦେଖ, ଫାର୍ଷ୍ଟରେ ଅଛି କ'ଣ? Y is equal to x cube into x cube minus 1. ଥାର୍ଡ଼ରେ ଅଛି y is equal to x square into x square minus 4, y is equal to x four into x four minus 1. ଯଦି ଏଇ ତିନିଟାରୁ ଯେକୌଣସି ଗୋଟେ ବି ସଲ୍ୟୁସନ୍ କର, ସେଟା ଡାଇରେକ୍ଟ ସଲ୍ୟୁସନ୍ ବାହାରିବନି, ସେ ରୁଟ୍ ଓଭର୍ ହେଇକି ବାହାରିବ। ମାନେ ଏପଟେ ସ୍କୋୟାର, ସେପଟେ ମାନେ ପାୱାର, ମାନେ କ୍ୟୁ ସେପଟେ ଥିବ, ରୁଟ୍ ଓଭର୍ ହେବ, ତ ତା'ର ସଲ୍ୟୁସନ୍ ହିଁ ବାହାରୁନି। ମୁଁ ଦେଖୁଥିଲି, ଏଇ ତିନିଟା ଯାକ ଏକା ପ୍ରକାର ସଲ୍ୟୁସନ୍ ହେବ। କିନ୍ତୁ ଯଦି ଆମେ ଏଇ y is equal to x square minus 2 x minus 1, ଏଇଟା ଆମକୁ ଜଣାପଡ଼ିଯାଉଛି, ଏହାର ସଲ୍ୟୁସନ୍ଟା ଦେଖିଲେ ଜଣାପଡ଼ିଯିବ ଟୁ ଏକ୍ସ ମାଇନସ୍ ଟୁ ହେବ। ତ ସେଇ ଅନୁସାରେ ଆମେ ତା'ର ଏକ୍ସର ଭ୍ୟାଲୁ ବାହାର କରିବା। ସେ କହୁଛି ତା'ର non negative value on the interval minus 2 ଆଉ ଟୁ, ମାନେ ମାଇନସ୍ ଟୁ ଆଉ ଟୁ ଭିତରେ ଯେମିତି ଏକ୍ସର ଭ୍ୟାଲୁଟା ରହୁଥିବ। ତ ମାଇନସ୍ ଟୁ ଆଉ ଟୁ ଭିତରେ ଆପ୍ଲାଏ କରିକି ଦେଖିବ କେଉଁଟାରେ। ତ ଏଇଟା ଡାଇରେକ୍ଟ ଜଣାପଡ଼ିଯାଉଛି, କାହିଁକିନା ମାନେ ଭ୍ୟାଲୁଟା ଜଣାପଡ଼ିଯାଉଛି। ତ ଦେଖିବା ଚାଲନ୍ତୁ କେମିତି ହେଇଛି। ତ ଏଠି which is non negative on the interval minus 2 to 2, ମାନେ ଟୁ ଆଉ ମାଇନସ୍ ଟୁ ଭିତରେ ତା'ର ଇଣ୍ଟରଭାଲ୍ର ଭ୍ୟାଲୁଟା ରହିବ ଏକ୍ସର। ତାହେଲେ y is equal to x square minus 2 x minus 1 ଯଦି ନେବା, ତାହେଲେ dy by dx, ତା'ର ଡେରିଭେଟିଭ୍ ପକାଇଦେଲେ କ'ଣ ହେଉଛି ନା ଏଠି ଏକ୍ସ ସ୍କୋୟାରର ଡେରିଭେଟିଭ୍ଟା ଟୁ ଏକ୍ସ ମାଇନସ୍ ଟୁ ଏକ୍ସର ଡେରିଭେଟିଭ୍ଟା କେତେ? ଟୁ ହେଇଯିବ। ତ ଟୁ ଏକ୍ସ ମାଇନସ୍ ଟୁ, ତାହେଲେ 2 x minus 2 is equal to 0. ତାହେଲେ ଟୁ ଏକ୍ସ is equal to କେତେ ହେଇଯିବ? ଟୁ ହେଇଯିବ। ତାହେଲେ x is equal to 2 by 2 is equal to କେତେ? ୱାନ୍ ହେଉଛି। ତ ୱାନ୍ଟା ଏଇ ଯେଉଁ ମାଇନସ୍ ଟୁ ଆଉ ଟୁ ଭିତରେ ରହୁଛି କି ନା? ରହୁଛି ୱାନ୍ଟା, କାହିଁକିନା ସେଇଟା ତ ତାରି ଭିତରେ ନା। ମାଇନସ୍ ଟୁ ଆଉ ଏପଟେ ଗ୍ରେଟର ଦେନ୍, ମାନେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଟୁ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ମାଇନସ୍ ଟୁ, ମଝିରେ କିଏ ରହିବ? ୱାନ୍ ରହିବ। ତ ୱାନ୍ ହିଁ ଏଠି ରାଇଟ୍ ଅପସନ୍ ହେବ। ତ ଏଇ ଇକ୍ୱେସନ୍ଟା ହିଁ ଠିକ୍ ହେବ, ମାନେ ଏଇ ଯେଉଁ ତା'ର କଣ୍ଡିସନ୍ରେ ଏଇ ଇକ୍ୱେସନ୍ ରହିବ, ଆଉ ଅଦର ଗୁଡ଼ା ହେବନି। ସେଇଟା ଚେକ୍ ବି କରିପାର, କିନ୍ତୁ ସେଟାରେ ଏଇଭଳିଆ ସଲ୍ୟୁସନ୍ ଆସିବନି କି ମାଇନସ୍ ଟୁ ଆଉ ଟୁ ଭିତରେ ତା'ର ଆନ୍ସର୍ ଆସୁନି। ତ ଏଠି 149ର ତା'ର ରାଇଟ୍ ଅପସନ୍ଟା କ'ଣ ହେଇଯିବ? ଏଇଟା B is the right option. ତାପରେ 150 ନମ୍ବର କ୍ୱେଶ୍ଚନ୍କୁ ଯିବା। ଏଠି ସେ କହିଛି, if you differentiate the function y is equal to ଏତିକି ବାଇ ଏତିକି, you get dash. ତ ସେ ଦେଇଛି, ଦୁଇଟା ଦେଇଛି। ଏଇଟା ଇଜି କ୍ୱେଶ୍ଚନ୍, ବେଶୀ ଡିଫିକଲ୍ଟ ନୁହେଁ, କିନ୍ତୁ ଟିକେ ଲେଙ୍ଗଦି ଅଛି। ମାନେ କ'ଣ? ଡିଭାଇଡ଼ ରୁଲ୍ ଆପ୍ଲାଏ କରିବ, ଯେଉଁ କୋସେଣ୍ଟ ରୁଲ୍ ବା ଡିଭାଇଡ଼ ରୁଲ୍, ଡିଭିଜନ୍ ରୁଲ୍। ଆମେ ଅଲରେଡ଼ି ଡିଭିଜନ୍ ରୁଲ୍ ଜାଣିଛେ ଯେ ଡିଭିଜନ୍ରେ ଫାଷ୍ଟ ମାନେ ୟୁ ଭି ଯଦି ଆମେ ନେଇକି କରିବା, ତାହେଲେ ସେଇଭଳିଆ ମାନେ ତା'ର ସଲ୍ୟୁସନ୍ଟା ଇଜିଲି ବାହାର କରିପାରିବା। ତ ଚାଲନ୍ତୁ କେମିତି ହେଇଛି ଆମେ ଦେଖିବା। ତ ଏଠି ଯଦି ଆମେ ଡେରିଭେଟିଭ୍ ମାନେ y is equal to x square plus x plus 1 by x square minus x plus 1 ଦେଇଛି, ବା ଆମେ ଉପରଟାକୁ ୟୁ, ତଳଟାକୁ ଭି ବୋଲି ଯଦି ଧରିବା, ମାନେ ନ୍ୟୁମିନେଟରକୁ ୟୁ, ଡିନୋମିନେଟରକୁ ଭି ଧରିବା, ତାହେଲେ dy by dx is equal to v into du by dx minus u into dv by dx by ଭିର square. ବା ସିମ୍ପଲି ତୁମେ ମନେ ରଖିପାରିବ ଯେ ଏଠି ଆମକୁ କ'ଣ କରିବା ପାଇଁ ପଡ଼ିବ ନା ମାନେ ଡିଭାଇଡ଼ରେ ଆମକୁ ଫାଷ୍ଟ ସେକେଣ୍ଡ ପାର୍ଟକୁ ନେବା ପାଇଁ ପଡ଼ିବ। ସେକେଣ୍ଡ ମାନେ ଲୋୟର ପାର୍ଟ, ମାନେ ଲୋୟର ପାର୍ଟ ଇଣ୍ଟୁ ଅପର ପାର୍ଟର ଡେରିଭେଟିଭ୍ ମାଇନସ୍ ଅପର ଇଣ୍ଟୁ ଲୋୟର ପାର୍ଟର ଡେରିଭେଟିଭ୍ ଡିଭାଇଡ଼ ବାଇ ଲୋୟରର ସ୍କୋୟାର। ତ ଏତିକି ମନେ ରଖିବା ପାଇଁ ପଡ଼ିବ। ତାପରେ ସେଇ ଅନୁସାରେ ଷ୍ଟେପ୍ ବାଇ ଷ୍ଟେପ୍ ଯିବ। ଆଉ ତ ଫାଷ୍ଟଟା ମାନେ କ'ଣ? ଲୋୟର ପାର୍ଟରେ କିଏ ଅଛି? X square minus x plus 1 into ମାନେ ଅପର ପାର୍ଟର derivative minus upper part into lower ପାର୍ଟର derivative Bai ଲୋୟରର square. ଯାହା ଫର୍ମୁଲା ଅଛି ସେଇ ଅନୁସାରେ ଖାଲି ଭ୍ୟାଲୁ ପୁଟ୍ କରିଦିଆଗଲା। ତାପରେ ଫାଷ୍ଟଟା ଯାହା ଅଛି ସେୟା ରହିବ। ଏଇଟାର ଡେରିଭେଟିଭ୍ ବାହାରିବ। ତାହେଲେ ଏକ୍ସ ସ୍କୋୟାରର ଡେରିଭେଟିଭ୍ ଟୁ ଏକ୍ସ ଆଉ ଡି ଏକ୍ସ ବାଇ ଡି ଏକ୍ସର ଡେରିଭେଟିଭ୍ ୱାନ୍, ଆଉ ୟାର ଡେରିଭେଟିଭ୍ ତ ଜିରୋ ହେଇଯିବ ୱାନ୍ର ଡେରିଭେଟିଭ୍। ଆଉ ତାହେଲେ ଟୁ ଏକ୍ସ ପ୍ଲସ୍ ୱାନ୍ ଆସିଲା। ତାପରେ ଏଇଟା ଯେମିତି ଅଛି ସେ ସେମିତି ରହିବ, କିଛି ଚେଞ୍ଜ ହେବନି। ୟାର ଡେରିଭେଟିଭ୍ ବାହାର କରିବା। ତ ଏକ୍ସ ସ୍କୋୟାରର derivative two x minus 1, two x minus 1 divide by ତଳେ ଯାହା ଅଛି ସେ ସେମ୍ ରହିବ, x square minus x plus ୱାନ୍ର square ସେ ସେମ୍ ରହିଲା। ତାହେଲେ ଉପରେ ଏଇ ଦୁଇଟାକୁ ଗୁଣିଦେବା। ଏ ଦୁଇଟାକୁ ଗୁଣିଦେଲେ କେତେ ହେଇଗଲା? Two x square minus two x square plus two x minus ଦୁଇଟାକୁ ଗୁଣିଦେବା ସେମିତି। ଏ ଦୁଇଟାକୁ ଗୁଣିଦେଲେ ଏତିକି ଭ୍ୟାଲୁ ଆସିଗଲା। ତାପରେ ଡିଭାଇଡ଼ ବାଇ ଏତିକି ରହିଲା। ତାପରେ ଏଠି ମାଇନସ୍ଟା ହଟେଇ ଦେଲେ ଏଇ ଜାଗାରେ ଯାହା ଯେଉଁ ଜାଗାରେ ଖାଲି ସାଇନ୍ ଚେଞ୍ଜ କରିଦେବ। ଆଉ ତ ଏଠି ସାଇନ୍ ଚେଞ୍ଜ କରିଦେଲା ପରେ ଏତିକି ଭ୍ୟାଲୁ ଆସିଲା। ତ ଏତିକି ଭ୍ୟାଲୁ ଆସିଲା, ଡିଭାଇଡ଼ ବାଇ ଯାହା ଅଛି ସେୟା ରହିବ। ତ ଏଠି ଟୁ ଏକ୍ସ କ୍ୟୁବ୍ ଆଉ ଗୋଟେ ଏଠି ଟୁ ଏକ୍ସ କ୍ୟୁବ୍ କ୍ୟାନସେଲ୍ ହେଇଯିବ, ମାଇନସ୍ ଏକ୍ସ ଆଉ ପ୍ଲସ୍ ଏକ୍ସ କ୍ୟାନସେଲ୍ ହେଇଯିବ, ତାପରେ minus two x plus two x cancel ହେଇଯିବ। ତ ଯେଉଁଗୁଡ଼ା କ୍ୟାନସେଲ୍ ହେବା କଥା ତାକୁ କାଟିଦେବ। କାଟିଦେଲା ପରେ ଆଉ ରହିଲା ଆମର କେତେ? Minus four x square plus two x square plus two divide by ଏତିକି। ତାହେଲେ ସେଇଥିରୁ ପୁଣି କେତେ? Minus four x square plus two x square ଅଛି, ତାହେଲେ ମାଇନସ୍ ଟୁ ଏକ୍ସ ସ୍କୋୟାର ହେଇଯିବ ଭ୍ୟାଲୁ। ତ minus two x square plus two by x square minus x plus ୱାନ୍ର square. ତ ଏତିକି ହିଁ ରାଇଟ୍ ଅପସନ୍ ହେବ। ତ ଏଇଟା ଇଜି ଅଛି, ଡିଭିଜନ୍ ରୁଲ୍ ଡାଇରେକ୍ଟ ଫର୍ମୁଲା ଅଛି। ତ ଯେଉଁମାନେ ଡିଭିଜନ୍ ରୁଲ୍ ତ ଜାଣିଛ, ଆରାମସେ ଆପ୍ଲାଏ କରିକି ଆନ୍ସର୍ ବାହାର କରିଦେବ। ତ ଆନ୍ସର୍ଟା ଏତିକି ହେବ, ଆଉ କିଛି ଏଟାରେ ବେଶୀ କିଛି ମାନେ। ତାହେଲେ 150ର କେଉଁଟା ରାଇଟ୍ ଅପସନ୍ ହେଇଯିବ? ଯେଉଁ ନା କେଉଁଟା? ହଁ, ୱାନ୍ ନା 150 ଦେଖୁଥିଲେ ନା? ହଁ, 150ର ଏଇଟା ଆମର ରାଇଟ୍ ଅପସନ୍ ହେଇଯିବ। ଆଉ minus two x square plus two by x square minus x plus ୱାନ୍ର square, ଏଇଟା ହିଁ ଥିଲା ଅପସନ୍ରେ, ସେଠି ଆମେ ଆନ୍ସର୍ ବାହାର କରିଥିଲେ। ତ 150ର ରାଇଟ୍ ଅପସନ୍ ଏ ହେଇଯିବ। ତାପରେ 151 କ୍ୱେଶ୍ଚନ୍କୁ ଯିବା। ଏଠି ସେ ଦେଇଛି, if the total cost function TC is equal to a x square plus b x plus c, then the marginal cost. ତ ଇଜି ଅଛି, ଟୋଟାଲ୍ କଷ୍ଟରୁ ମାର୍ଜିନାଲ୍ କଷ୍ଟ ଖାଲି ବାହାର କରିବ, ଟୋଟାଲ୍ କଷ୍ଟର ଡେରିଭେଟିଭ୍ ବାହାର କରିଦେବ, ଆଉ କ'ଣ? ତ total cost is equal to a square plus bx plus c, m marginal cost is equal to derivative of TC by dx. ତ derivative of a x square plus b x plus c by dx. ତାହେଲେ ସବୁରେ ଡେରିଭେଟିଭ୍ ଆପ୍ଲାଏ କରିଦେଲେ କେତେ ହେଇଯିବ? ଏ ଏକ୍ସ ସ୍କୋୟାରର derivative two into a x ହେଇଯିବ। ତ two into a x plus derivative of b x by dx is equal to b ହେବ। ତାହେଲେ two a x plus b, ଏଠି ପାୱାରରେ କିଛି ନାହିଁ, ୱାନ୍ ଅଛି, ତ two a x plus b ହେବ ରାଇଟ୍ ଅପସନ୍। ତ ଏଠି two a x plus b, କାହିଁକିନା ଏଠି ଦେଖିଦେଲେ ହିଁ ଜଣାପଡ଼ିଯାଉଛି ଟୁ ଏକ୍ସ ପ୍ଲସ୍ ବି ହେଇଯିବ ତା'ର ମାର୍ଜିନାଲ୍ କଷ୍ଟ। ତ 151ର ରାଇଟ୍ ଅପସନ୍ ଏ ହେଇଯିବ। ତାପରେ 152 କହୁଛି, if y is equal to two x square minus ଥ୍ରୀର root over, then dy by dx is equal to କେତେ? ତ ଏଇଟା ସେଭଳିଆ ବେଶୀ କିଛି ଡିଫିକଲ୍ଟ ନାହିଁ। ରୁଟ୍ ଓଭର୍ ଅଛି, ତାକୁ ପୁଣି ଆମେ ମାନେ ପାୱାର ଫଙ୍କସନ୍ରେ କନଭର୍ଟ କରିକି ତାର ଆନ୍ସର୍ଟା ବାହାର କରିବା। ଆଉ ତ ଦେଖ ତାର ସଲ୍ୟୁସନ୍ଟା, if y is equal to two x square minus ଥ୍ରୀର root ଅଛି, ତ ରୁଟ୍ ଓଭର୍ ଥିଲେ ଆମେ ତ ରୁଟ୍ ଓଭର୍ ସେମିତି ଡାଇରେକ୍ଟ ଭ୍ୟାଲୁ ବାହାର କରିପାରିବାନି। ତାକୁ କ'ଣ କରିବା ନା ରୁଟ୍ ଓଭର୍କୁ ପାୱାରରେ କନଭର୍ଟ କରିବା। ପାୱାରରେ କନଭର୍ଟ କଲେ ରୁଟ୍ ଓଭର୍ ଥିଲେ ସେଟା ପାୱାରରେ କେତେ ହେଇଯିବ? 1/2 ହେଇଯିବ। ମନେ ରଖିବ, ରୁଟ୍ ଓଭର୍ ଥିଲେ 1/2, କିମ୍ବା ଯଦି କୌଣସି ଇକ୍ୱେସନ୍ରେ 1/2 ଅଛି, ତାକୁ ଧର x to the power 1/2 ଅଛି, ତାହେଲେ ତାକୁ ଏକ୍ସର ରୁଟ୍ ଲେଖିପାରିବା, କିମ୍ବା ଏକ୍ସର root is equal to x to the power 1/2 ଲେଖିପାରିବା। ତ ସେଟା ପାୱାରରେ 1/2 ହେଇଯାଏ। ତ ସେତିକି ହେଇଗଲା। ତାପରେ ତାକୁ ଆମେ ଫର୍ମୁଲା ଆପ୍ଲାଏ କରିକି ବାହାର କରିବା। ତ dy by dx is equal to ଏତିକି ବାଇ ଡି ଏକ୍ସ। ତାହେଲେ ଏଟାର ପାୱାର ମାନେ ପାୱାର ରୁଲ୍ ଆପ୍ଲାଏ କଲେ 1/2 into two x square minus three to the power 1/2 minus one into ତା ଭିତରେ ଯେଉଁଟା ଅଛି ଫର୍ମୁଲାରେ, ଏଇଟା ଗୋଟେ ଫର୍ମୁଲା ଅଛି ଯେ ଏତିକିର ଡେରିଭେଟିଭ୍ ବାହାର କରିବା ଇଣ୍ଟୁ ମାନେ ତାର ମାନେ ଭିତରେ ଯେଉଁଟା ଥିବ ତାର ପୁଣି ଡେରିଭେଟିଭ୍, ମାନେ ଡେରିଭେଟିଭ୍ ଅଫ୍ ଭିତରେ କିଏ ଅଛି? Two x square minus three by dx। ଆଚ୍ଛା, ତ ଏଠି ଗୋଟେ ସ୍କିପ୍ କରିଗଲି, ଟୁ ଏକ୍ସ ସ୍କୋୟାର ଥିଲା ନା, ସେଇଟା ସ୍କୋୟାରଟା ଛାଡ଼ି ଦେଇଛି। ଆଉ ତ ଟୁ ଏକ୍ସ ସ୍କୋୟାର ମାଇନସ୍ ଥ୍ରୀ, ତ two x square minus three by dx। ତାହେଲେ ଏଠି କେତେ ହେଇଯିବ ନା ଏଇଟା ଫାଷ୍ଟ ଯାହା ଥିଲା ତ ସେୟା ରହିଲା, 1/2 into two x square minus three to the power 1/2 minus one is equal to ଦୁଇ କେ ଦୁଇ, ତାହେଲେ ଦୁଇ minus one minus one minus 1/2, ତାହେଲେ ମାଇନସ୍ 1/2 ସେଟା ରହିବ। ଆଉ ଏଇଠି ଯେଉଁ ଟୁ ଏକ୍ସ ସ୍କୋୟାର ମାଇନସ୍ ଥ୍ରୀର ଡେରିଭେଟିଭ୍ କେତେ ହେବ? ଦୁଇ ଦୁନି ଚାରି ଏକ୍ସ, ତ ଫୋର୍ ଏକ୍ସ ରହିବ। ଏଇଟା ତ ଜିରୋ ହେଇଯିବ ଥ୍ରୀର ଡେରିଭେଟିଭ୍ଟା, ତ ଫୋର୍ ଏକ୍ସ, ଏଠି ଟୁ ଥିଲା, 1/2 into four x, ତ ଦୁଇ ଦୁନି ଚାରି ସେଟା ହେଇଯିବ, ତାହେଲେ ଟୁ ଏକ୍ସ ରହିଲା। ତ ଏଠି ଆମେ ଲେଖିପାରିବା two x square minus three to the power 1/2 into ମାନେ ଡିଭାଇଡ଼ ବାଇ ଟୁ ଏକ୍ସ, କାହିଁକିନା ଏଇଟା ତ ୟା ସହିତ ମଲ୍ଟିପ୍ଲାଏ ହେଇକି ଅଛି ନା, ତଳେ ଡିଭାଇଡ଼ ଅଛି, ତ ଟୁ ଏକ୍ସ। କିମ୍ବା ତାକୁ ଉଲ୍ଟେଇ ଦେଲେ କ'ଣ ହେବ? ଟୁ ଏକ୍ସଟା ଥିଲା, ଉପରକୁ ଚାଲିଗଲେ ଟୁ ଏକ୍ସ। ଏଇଠି ଦେଖ, ଉପରେ ଥିଲା ମାଇନସ୍ 1/2, ତଳକୁ ଆସିଗଲେ ଖାଲି 1/2 ହେଇଯିବ। ତ କାହିଁକିନା ତା'ର ସାଇନ୍ଟା ଚେଞ୍ଜ ହେଇଯିବ। ତ ସାଇନ୍ ଚେଞ୍ଜ ହେଇଗଲେ 1/2 ହେଇଗଲା। ତାହେଲେ two x by two x square minus ଥ୍ରୀର root ଲେଖିପାରିବା। 1/2 ଲେଖିବା ଯାହା, ରୁଟ୍ ଓଭର୍ ଲେଖିବା ସେୟା। ତ two x by two x square minus ଥ୍ରୀର root, ଏଇଟା ହେଉଛି ତା'ର ରାଇଟ୍ ଅପସନ୍। ତାହେଲେ 152ର ରାଇଟ୍ ଅପସନ୍ଟା ତାହେଲେ କ'ଣ ହେଇଯିବ? ଯେଉଁ two x by two x square minus ଥ୍ରୀର root over, ଏ ହେଉଛି ତା'ର ରାଇଟ୍ ଅପସନ୍ 152। ତାପରେ 153 କ୍ୱେଶ୍ଚନ୍କୁ ଆସିବା। 153 କ୍ୱେଶ୍ଚନ୍ରେ ସେ କହୁଛି ଯେ The function y is equal to x cube minus 3x square plus 5 has a maximum value dash and x is equal to dash. ଏଠି ଦୁଇଟା ମାଗିଛି, x ର ଭ୍ୟାଲୁ କେତେ ହେବ ଆଉ ମ୍ୟାକ୍ସିମମ୍ ଭ୍ୟାଲୁ କେତେ ହେବ, ଦୁଇଟା ମାଗିଛି। Y is equal to ଏତିକି ଫଙ୍କସନ୍ ଦେଇଛି। ତ ଦୁଇଟା ଆଗ ବାହାର କରିବା, ମ୍ୟାକ୍ସିମମ୍ ଭ୍ୟାଲୁ କେତେ ହେବ ଆଉ x ର ଭ୍ୟାଲୁ କେତେ ହେବ। ତ ଦେଖିବା ଦୁଇଟା କେମିତି ହେଉଛି। ତେଣୁ ଦେଖ, y is equal to x cube minus 3x square plus 5। ଆମକୁ x ର ଭ୍ୟାଲୁ ମାଗିଛି ଆଉ ଗୋଟେ ମ୍ୟାକ୍ସିମମ୍ ଭ୍ୟାଲୁ କେତେ ମାଗିଛି। ତାହେଲେ dy by dx is equal to, ୟାର ଡେରିଭେଟିଭ୍ ଆପ୍ଲାଏ କରିଦେଲେ କେତେ ହେଇଯିବ? 3x square minus ତିନି ଦୁନେ ଛଅ, 6x। ତ 3x square minus 6x is equal to 0। ତାହେଲେ ଏଠି ଆମେ ଥ୍ରୀ ମାନେ 3x square minus 6 ଏକ୍ସରୁ ଯଦି ଆମେ ଏକ୍ସ କମନ୍ ନେଇ ନେବା, ତାହେଲେ ରହିଯିବ କେତେ? 3x minus 6। ତାହେଲେ x into 3x minus 6 is equal to 0। ତାହେଲେ ଏକ୍ସ is equal to କେତେ ହେଇଯିବ? ଜିରୋ ହେଇଯିବ। ଆଉ 3x minus 6 is equal to 0 ହେଇଯିବ। ତାହେଲେ x is equal to 0 ଆଉ ଗୋଟେ ଏକ୍ସର ଭ୍ୟାଲୁ କେତେ ଆସିବ? 3x minus 6 is equal to 0, 3x is equal to 6, x is equal to 6 by 3 is equal to 2। ତାହେଲେ ଏକ୍ସର ଭ୍ୟାଲୁ ଦୁଇଟା ଆସିଲା, ଜିରୋ ଆସିଲା ଆଉ ଗୋଟେ ଟୁ ଆସିଲା। ତାହେଲେ ସେକେଣ୍ଡ ଅର୍ଡ଼ର ଡେରିଭେଟିଭ୍ ଆପ୍ଲାଏ କରିବା। ସେକେଣ୍ଡ ଅର୍ଡ଼ର ଡେରିଭେଟିଭ୍ରେ ସେଇ ଫାର୍ଷ୍ଟଟାକୁ ଆଉ ଥରେ derivative of 3x square minus 6x by dx is equal to କେତେ ହେଇଯିବ? ତିନି ଦୁନେ ଛଅ, 6x minus 6। ତାହେଲେ ଆମେ ଭ୍ୟାଲୁ ପୁଟ୍ କରିବା ଏଠି x is equal to 0 ଆଉ ଗୋଟେ x is equal to 2। Value ଦେଖିବା କେଉଁଟା ଆମର ମାନେ ମ୍ୟାକ୍ସିମମ୍ ଭ୍ୟାଲୁ ହେଉଛି। ତ x is equal to 0 put କଲେ ଆମର ଏଠି ଭ୍ୟାଲୁ କେତେ ଆସିଯିବ? 6x minus 6 is equal to 6 into 0 minus 6 is equal to 6 into 0 ମାନେ କ'ଣ? 0 ମାଇନସ୍ 6। ତାହେଲେ 0 minus 6 0 minus 6, minus 6ଟା କ'ଣ? Less than 0, maximum value. ତାପରେ x is equal to 2 value put କଲେ କେତେ ହେଉଛି? 6 ମାଇନସ୍ 6, 6 into 2 minus 6, ତାହେଲେ 12 ମାଇନସ୍ 6, ତାହେଲେ 6 ଆସୁଛି। ସିକ୍ସଟା କ'ଣ? ଗ୍ରେଟର ଦେନ୍ ଜିରୋ ବା ମିନିମମ୍। ତ ଏଇଠୁ ଆମେ ଜାଣିଲେ ଯେ ତାହେଲେ ଆମେ କେଉଁଟା ମ୍ୟାକ୍ସିମମ୍ ଭ୍ୟାଲୁ ଆମର ଦରକାର। ତାହେଲେ x is equal to 0, ଏକ୍ସର value zero ହେଲେ ସେଇଟା ମ୍ୟାକ୍ସିମମ୍ ହେବ। ତ ଏଇଟା ଗୋଟେ ପାଇଗଲେ। ତାପରେ ୱାଇର ଭ୍ୟାଲୁ ବାହାର କରିବା, ଇକ୍ୱେସନ୍ର ଭ୍ୟାଲୁ। ତାହେଲେ ସେଇ ଜିରୋ ଭ୍ୟାଲୁ ମାନେ ଭ୍ୟାଲୁଟା ପୁଟ୍ କରିବା। ତ x cube minus 3x square plus 5 is equal to ଜିରୋର cube minus ଜିରୋର three into ଜିରୋର square plus 5। ତାହେଲେ 0 minus 0 plus 5, ତାହେଲେ ଫାଇଭ୍ ଆସିଲା। ତାହେଲେ ଆମର ରାଇଟ୍ ଅପସନ୍ କେତେ ଆସିଲା? ଏକ୍ସର ଭ୍ୟାଲୁ ଜିରୋ ଆସିଲା ଆଉ ୱାଇର ଭ୍ୟାଲୁ ଆସିଲା ଫାଇଭ୍। ତ ଆମକୁ ମାଗିଛି ନା ଏକ୍ସର ଭ୍ୟାଲୁଟା ଜିରୋ ଆଉ ମ୍ୟାକ୍ସିମମ୍ ଭ୍ୟାଲୁଟା କେତେ ହେଇଯିବ? ଫାଇଭ୍। ତ ଜିରୋ ଆଣ୍ଡ ଫାଇଭ୍ ହେଇଯିବ ରାଇଟ୍ ଅପସନ୍। ତ ଏଠି ଆମର ରାଇଟ୍ ଅପସନ୍ଟା ଫାଇଭ୍ ଜିରୋ ଅଛି। ଆଉ ତ ମ୍ୟାକ୍ସିମମ୍ ଭ୍ୟାଲୁଟା ଫାଇଭ୍ ଆଉ ଏକ୍ସର ଭ୍ୟାଲୁଟା ଜିରୋ ଆସିବ। ତ 153ର right option A. 154 question ଅଛି। ଆଚ୍ଛା, integration of x e to the power minus ଏକ୍ସର square into dx is given by ଦେଇଛି ଏଇଭଳିଆ ଅପସନ୍। ତ ଏଇଟା ଆମକୁ ସଲ୍ଭ କରିବା ପାଇଁ ପଡ଼ିବ। ଏଇଟାକୁ ଆମକୁ ଟିକେ ମାନେ କ'ଣ ତାକୁ ୟୁ ଧରିବା ପାଇଁ ପଡ଼ିବ, କାହିଁକିନା ଡାଇରେକ୍ଟ ସେମିତି ଆନ୍ସର୍ ଆସିବ ନାହିଁ। ତ ଚାଲନ୍ତୁ ଦେଖିବା ତା'ର ସଲ୍ୟୁସନ୍ କେମିତି। ତ ଏଠି ଯଦି ଦେଇଛି ଯେ find integration of x e to the power minus x into dx, ତ solve this equation by parts। ଆମକୁ ବାଇ ପାର୍ଟସ୍ ମାନେ ଇକ୍ୱେସନ୍ଟାକୁ ସଲ୍ଭ କରିବା ପାଇଁ ପଡ଼ିବ। ତ let u is equal to minus ଏକ୍ସର square, ଯେଉଁ ପାୱାରରେ ଯାହା ଥିଲା ତାକୁ ଆମେ ୟୁ ବୋଲି ଧରିବା। ତ u is equal to minus ଏକ୍ସର square, ତାହେଲେ du by dx is equal to derivative of minus x square by dx। ତାହେଲେ ମାଇନସ୍ ଏକ୍ସ ସ୍କୋୟାରର ଡେରିଭେଟିଭ୍ କେତେ ହେବ? Minus two X. ତ ଡି you Bai D ଏକ୍ସର ଭ୍ୟାଲୁଟା କେତେ ଆସିଲା? Minus two X. ତାହେଲେ du by dx is equal to minus 2x or du by minus 2x is equal to dx। ଆମକୁ ଡି ଏକ୍ସର ଭ୍ୟାଲୁଟା ଦରକାର। ତ dx is equal to ସେଟାକୁ ୟା ସହିତ ଡିଭାଇଡ଼ କରିଦେବା। ତ du by minus 2x is equal to dx। ତ ଏଇଟା ରହିଲା। ତାପରେ ଆମେ ଯଦି ଏଠି ଇଣ୍ଟିଗ୍ରେସନ୍ର ଫର୍ମୁଲା ଆପ୍ଲାଏ କରିବା, ଇଣ୍ଟିଗ୍ରେସନ୍ କ'ଣ ଥିଲା? Integration of x into e to the power minus ଏକ୍ସର square into dx is equal to integration of x into e to the power minus ଏକ୍ସର ଯେଉଁ ସ୍କୋୟାର ଥିଲା, ତାକୁ ଆମେ ସେଠି you put କରିଦେଲେ। ତାପରେ ଡି ଏକ୍ସର ଭ୍ୟାଲୁଟା ଏଠି କେତେ ବାହାରିଥିଲା? Du by minus 2x। ତ du by minus 2x ଭ୍ୟାଲୁଟା ଖାଲି ଚେଞ୍ଜ କରିକି ଲେଖିଦେଲେ। ତାପରେ ଏଇଠି ଦେଖ, ମାଇନସ୍ ୱାନ୍ ବାଇ ଟୁ ମାନେ ୱାନ୍ ବାଇ ମାଇନସ୍ ଟୁ, ସେଟାକୁ ଆମେ କମନ୍ ନେଇବା ନା, କାହିଁକିନା ଏଇଟା କନଷ୍ଟାଣ୍ଟ ଅଛି। ତ ମାଇନସ୍ ୱାନ୍ ବାଇ ଟୁଟା ବାହାରକୁ ଆସିଗଲେ ଆଉ ଇଣ୍ଟିଗ୍ରେସନ୍ କାହାର ହେବ? X into e to the power u by x। କାହିଁକିନା ଆଉ ରହିଗଲା କେତେ? X into e to the power u by x, ଆଉ ତ କିଛି ନାହିଁ ନା, ଇଣ୍ଟୁ ଡି ୟୁ। ତ ସେତିକି ରହିଲା। ତାପରେ ଏଠି ଏକ୍ସ ଆଉ ଏକ୍ସକୁ କ୍ୟାନସେଲ୍ କରିଦେବା। ଏକ୍ସ ଆଉ କ୍ୟାନସେଲ୍ ହେଇଗଲା। ତାପରେ ମାଇନସ୍ ୱାନ୍ ବାଇ ଟୁକୁ ୱାନ୍ ବାଇ ଟୁ ରହିଲା, integration of e u into du।
ତ ମାଇନସ୍ ୱାନ୍ ବାଇ ଟୁକୁ ୱାନ୍ ବାଇ ଟୁ ରହିଲା, ଇଣ୍ଟୁ ଇ your derivative କ'ଣ ନା ସେଇ ଇ ୟୁ ହୁଏ, ତା'ର କିଛି ଚେଞ୍ଜ ହୁଏନି, ପ୍ଲସ୍ ସି ବା କନଷ୍ଟାଣ୍ଟ ଆମେ ଗୋଟେ ପ୍ଲସ୍ କରୁ। ତ ସେଇ ରାଇଟ୍ ଅପସନ୍ ହେଇଯିବ minus one by two into e to the power your ଭ୍ୟାଲୁଟା କେତେ ହେଇଯିବ? ଇ ୟୁଟାକୁ ଆମେ ଏଜ୍ୟୁମ୍ କରିଥିଲେ minus x to the power two। ତ ଏଇଟା ଆମର ରାଇଟ୍ ଅପସନ୍ ହେଇଯିବ, minus one by two into e to the power minus ଏକ୍ସର square. ତାହେଲେ 154 ଦେଖ, minus one by two into e to the power minus ଏକ୍ସର square, ସେଟା ଫାର୍ଷ୍ଟ ଅପସନ୍ରେ ହିଁ ଅଛି। ତ ଫାର୍ଷ୍ଟ ଅପସନ୍ଟା ରାଇଟ୍ ହେଇଯିବ 154ର ଏ। ତାପରେ 155 କ୍ୱେଶ୍ଚନ୍କୁ ଆସିବା। Limit of x tends to minus two x square plus five x is equal to, ତ limit of x square plus five x ଆଉ ଏକ୍ସର ଭ୍ୟାଲୁଟା ମାଇନସ୍ ଟୁ ପୁଟ୍ କରିକି ଆମେ ବାହାର କରିବା ତା'ର ଲିମିଟ୍। ତ ଏଇଟା ବି ବେଶୀ କିଛି ଡିଫିକଲ୍ଟ ନାହିଁ, ଇଜି ଅଛି। ଚାଲନ୍ତୁ ଦେଖିବା ତା'ର ସଲ୍ୟୁସନ୍। ତ ଏଠି limit of x square plus five x, ଏକ୍ସର value କେତେ ଦେଇଛି? ମାଇନସ୍ ଟୁ ଅଛି। ତ ଆମକୁ ଏଠି କିଛି କରିବାର ନାହିଁ, ଖାଲି ଏକ୍ସ ଜାଗାରେ ମାଇନସ୍ ଟୁ ଭ୍ୟାଲୁ ପୁଟ୍ କରିଦେବ, ବାସ୍, ଯାହା ଭ୍ୟାଲୁ ଆସିବ ସେଇଟା ହେଇଯିବ ରାଇଟ୍ ଅପସନ୍। ତ now put the value of x is equal to minus two in the equation. ତ x square plus five x is equal to minus tour square plus five into minus two। ତାହେଲେ ମାଇନସ୍ ଟୁର ସ୍କୋୟାର is equal to four ଆଉ five into minus two is equal to minus 10। ତ four minus 10 is equal to minus six। ତ ଆମର ରାଇଟ୍ ଅପସନ୍ ହେଇଯିବ ମାଇନସ୍ ସିକ୍ସ। ଏଭଳିଆ କ୍ୱେଶ୍ଚନ୍ ଦେଇଥିଲେ ବହୁତ ଇଜି। ତ ଡାଇରେକ୍ଟ ଖାଲି ଲିମିଟ୍ର ଭ୍ୟାଲୁଟା ଡାଇରେକ୍ଟ ସେଠି ପୁଟ୍ କରିଦେବ, ଆନ୍ସର୍ ଆସିଯିବ। ତ ଏଠି କେତେ ହେଇଯିବ ରାଇଟ୍ ଅପସନ୍ଟା? ମାଇନସ୍ ସିକ୍ସ ହେଇଯିବ ରାଇଟ୍ ଅପସନ୍ 155ର। ତାପରେ 156 କ୍ୱେଶ୍ଚନ୍କୁ ଆସିବା। Assuming that the quantity demanded for a particular commodity is given by the formula dP is equal to 8000 P to the power minus 1 by 5, the percentage change in quantity demand when the price increases by 1% from P is equal to 4 is approximately minus 1.48, minus 2, minus 3.1, 5.0। ତ ଏଇଟା ସେଭଳିଆ P ଦେଇଛି ଆଉ ପ୍ରାଇସ୍ ଇନକ୍ରିଜ୍ ବାଇ 1% ହେଲେ from P is equal to 4, ତାହେଲେ ତା'ର ଭ୍ୟାଲୁଟା କେତେ ହେବ ଆମକୁ ମାଗିଛି। ତ ଚାଲନ୍ତୁ ସଲ୍ୟୁସନ୍ଟା ଦେଖିବା କେମିତି ହେବ। ତ ଦେଖନ୍ତୁ, dP is equal to 8000 into P to the power minus one by five ଅଛି। ତାହେଲେ dP by dP with respect to P ଯଦି ଆମେ ବାହାର କରିବା, ତାହେଲେ କେତେ ହେଇଯିବ? ଡେରିଭେଟିଭ୍ ଏତିକି ବାଇ ଡି ପି। ତାହେଲେ ଏଇଠି ପାୱାର ରୁଲ୍ ଆପ୍ଲାଏ କଲେ minus 1.5 into 8000 P to the power minus 1.5 minus one। ତାହେଲେ ଏଠି ଯଦି ଆମେ ମଲ୍ଟିପ୍ଲାଏ କରିବା, ମାଇନସ୍ 1.5କୁ 8000 ସହିତ ମଲ୍ଟିପ୍ଲାଏ କଲେ minus 12,000 into P to the power minus 1.2 minus one is equal to minus 2.5 ହେଇଗଲା। ତାପରେ ଇ ଡି, ଇଲାଷ୍ଟିସିଟି ଅଫ୍ ଡିମାଣ୍ଡର ଭ୍ୟାଲୁ କ'ଣ ନା minus dQ by dP into P by Q. This implies ED is equal to minus dQ by dP। ତ minus dQ by dP, ଏଠି ମାନେ ଡି କ୍ୟୁ ଜାଗାରେ ସେଠି ପି ଦେଇଛି, ତ ସେଇଟା କ୍ୟୁ କ୍ୱାଣ୍ଟିଟି ଆଉ କ'ଣ। ତ ଡି କ୍ୟୁ ବାଇ ଡି ପିର ଭ୍ୟାଲୁ ଏତିକି ଅଛି, ତ ସେତିକି ପୁଟ୍ କରିଦିଅ, minus 12,000 into P to the power minus two by five into P by କ୍ୟୁର ଭ୍ୟାଲୁଟା କେତେ ଅଛି? ପିକୁ ପି ରହିଲା, କ୍ୟୁର value 8000 into P to the power minus one by five ସେତିକି ରହିଲା। ତାହେଲେ ଏଇଟାରେ ଯଦି ଆମେ ଲେଖିବା, ଫାର୍ଷ୍ଟ ପାର୍ଟରେ ଯାହା ଅଛି ସେୟା ରହିଲା। ଆଉ ତାପରେ ସେକେଣ୍ଡ ପାର୍ଟରେ ଏଠି ଦେଖ, ଏଇ ଯେଉଁ ପି ଇଣ୍ଟୁ ମାଇନସ୍ 1.5ଟାକୁ ଆମେ ଯଦି ଉପରକୁ ନେଇଯିବା, ସେଇଟା ପ୍ଲସ୍ ହେଇଯିବ, ମାନେ ପି ଇଣ୍ଟୁ 1.5 ଖାଲି ହେଇଯିବ। ତ ଏଠି ପି ଇଣ୍ଟୁ ମାନେ ପି କ'ଣ? P to the power one into P to the power 1.5, ମାନେ ପ୍ଲସ୍ 1.5। ତାହେଲେ କେତେ ହେଇଯିବ? ମାଇନସ୍ 12,000 P to the power minus 2.5କୁ 2.5 ରହିଲା, into P to the power 2.5 by 8000। ତ ଏଠି ଯଦି ଆମେ ଏଇ ଯେଉଁ P to the power 2.5 ଆଉ P to the power 2.5 ଏଠି ଯଦି ମାନେ ଇଏ କରିବା, ତାହେଲେ କ୍ୟାନସେଲ୍ ହେଇଯିବ ଏଇ ଦୁଇଟା। ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ଅଛି, ତ ମାଇନସ୍ ପ୍ଲସ୍ ତ ଜିରୋ ହେଇଯିବ ନା, କ୍ୟାନସେଲ୍ ହେଇଯିବ ସେଟା। ତ ଆଉ ଭ୍ୟାଲୁ ରହିଗଲା କ'ଣ ନା ମାଇନସ୍ 12,000। ତ ମାଇନସ୍ 12,000 ବାଇ 8000। ତ ଏଇଟା ଜିରୋ ଜିରୋ ସବୁ କଟି କୁଟାକି ମାଇନସ୍ 12 ବାଇ 8 is equal to minus 1.5 ଆସିବ ରାଇଟ୍ ଆନ୍ସର୍। ତ 156ର ରାଇଟ୍ ଅପସନ୍ଟା କେତେ ହେଇଯିବ? ମାଇନସ୍ 1.5। ତ ମାଇନସ୍ 1.5, ତ ମାଇନସ୍ 1.5 ନାହିଁ, ଫୋର୍ ଏଇଟ୍ ଅଛି, ମାନେ ଫାଇଭ୍ ଜିରୋ ଆମେ ଧରିକି ମାନିକି ଚାଲିବା ଏପ୍ରକ୍ସ ଆନ୍ସର୍। ଆଉ ସେ ଦେଇଛି ନା ଏପ୍ରକ୍ସିମେଟଲି, ତ ଆମକୁ ସେଇ ପାଖାପାଖି ଆନ୍ସର୍ ନେବା। ତ ମାଇନସ୍ 1.4 ହେଇଯିବ 156ର ରାଇଟ୍ ଆନ୍ସର୍। ତାପରେ 157, d by dt of integration of x to the power 0 x tends to 0 to t into dx is equal to କେତେ? T square, t cube, t one by t। ତ ଚାଲନ୍ତୁ, ଏଇଟା ବି ସେଇଭଳିଆ ଆମର ଇଣ୍ଟିଗ୍ରେସନ୍ ଫର୍ମୁଲା ଆପ୍ଲାଏ କରିକି ବାହାର କରି। ୟା ପୂର୍ବ କ୍ୱେଶ୍ଚନରେ ରହିଗଲା। ଏଇଟା ଆମର ବାହାରିଲା କ'ଣ? ଇ ଡି, ଇଲାଷ୍ଟିସିଟି ଅଫ୍ ଡିମାଣ୍ଡର ଭ୍ୟାଲୁ। ତାପରେ ଆଉ ଟିକେ ରହିଗଲା, ତ ସେଇଟା ଦେଖିଦେବା, କାହିଁକିନା ମାଇନସ୍ 1.48% ତା'ର ରାଇଟ୍ ଅପସନ୍ ବାହାରୁଛି। ତ ଏଠି so we can say that an rise in Price of 1% decrease the quantity demand by 1.5%. ମାନେ ପ୍ରାଇସ୍ରେ 1% ରାଇଜ୍ ହେଲେ କ୍ୱାଣ୍ଟିଟି ଡିମାଣ୍ଡରେ 1.5% ଡିକ୍ରିଜ୍ ହେଉଛି। ତାହେଲେ given P is equal to 4, so D4 is equal to, P ଆମକୁ ଫୋର୍ ଦେଇଛି, ତାହେଲେ D4 is equal to କେତେ ହେଇଯିବ? ଡି ପି ଆମେ ବାହାର କରିବା। ଡି ପି ଜାଗାରେ ଡି ଫୋର୍ ଆପ୍ଲାଏ କରିଦେବା। ତ D4 is equal to 8000 into 4 to the power minus 1.5। ତାହେଲେ 8000 into 4 to the power minus 1.5ର ଭ୍ୟାଲୁଟା କେତେ? 0.125 is equal to କେତେ ଆସିଲା? 1000। ତ 1000 ଆସିଲା ଡି ଫୋର୍ର ଭ୍ୟାଲୁ। ତାହେଲେ now if price rise by 1%, ତାହେଲେ ପ୍ରାଇସ୍ 1% ରାଇଜ୍ ହେଲେ ନ୍ୟୁ ପ୍ରାଇସ୍ଟା କେତେ ହେବ ନା 4 plus 4 by 100, କାହିଁକିନା ଫୋର୍ର 1%। ତ ଫୋର୍ର 1% ମାନେ 4 ପ୍ଲସ୍ 4 ବାଇ ହଣ୍ଡ୍ରେଡ଼ଟା କେତେ? 0.04। ତାହେଲେ 4.04 ହେଇଗଲା, ମାନେ ପି ଟୁର ଭ୍ୟାଲୁ, ନ୍ୟୁ ପ୍ରାଇସ୍ର ଭ୍ୟାଲୁ। ତ P2 is equal to 4.04. So the del ବା ଚେଞ୍ଜ ଇନ୍ ଡିମାଣ୍ଡ, ତ ଚେଞ୍ଜ ଇନ୍ ଡିମାଣ୍ଡ କେତେ ନା ନ୍ୟୁ ଯେଉଁ ଡିମାଣ୍ଡଟା ଡି ପି ମାନେ ଡି ପି ଟୁ ଯେଉଁଟା ନ୍ୟୁ ପ୍ରାଇସ୍, ତ D into 4.04 minus ତାର ଡି ଫୋର୍ ମାନେ ଓଲ୍ଡ ଯେତିକି ଥିଲା। ନ୍ୟୁରୁ ଓଲ୍ଡକୁ ମାଇନସ୍ କଲେ ତ ଆମେ ଜାଣିବା ନା କେତେ ଚେଞ୍ଜ ହେଲା। ତ ନ୍ୟୁ ବାହାରିଲା 4.04, ଓଲ୍ଡ ଥିଲା ଫୋର୍, ତ ସେତିକି ମାଇନସ୍ କଲେ 8000, 4.04 to the power minus 1.5 minus D ଫୋର୍ର ଭ୍ୟାଲୁଟା ଆମକୁ କେତେ ବାହାରିଥିଲା? ଅଲରେଡ଼ି ଡି ଫୋର୍ର ଭ୍ୟାଲୁଟା 1000 ବାହାରିଥିଲା, ତ ସେଥିରୁ 1000 ମାଇନସ୍ କରିଦେବା। ତ ଏତିକିରୁ 1000 ମାଇନସ୍ କଲେ ଆମର ଭ୍ୟାଲୁ ଆସିଲା କେତେ? -14.81। ତ -14.81 ବାହାରିଲା। ତ ଆମକୁ ମାଗିଛି କ'ଣ? Percentage change in quantity demand ଆମେ ବାହାର କରିବା, କେତେ ପରସେଣ୍ଟ ଚେଞ୍ଜ ହେଲା। ତ percentage change in quantity demand is equal to ମାନେ ଆମର ଏତିକି percentage change in quantity demand ଆମର -14 into 0.81 divide by ଆମର ଏଇଟା ହେଉଛି ଚେଞ୍ଜ। ଚେଞ୍ଜ ହେଲା ପରେ କେତେ ହେଲା ଆଉ ମୂଳ କେତେ ଥିଲା, ମାନେ ଅରିଜିନାଲ୍ କେତେ ଥିଲା, ଚେଞ୍ଜ ହେଲା ପରେ କେତେ ହେଇଛି। Change in quantity demand by original quantity into 100। ଆମର ଫର୍ମୁଲା ଅନୁସାରେ ଚେଞ୍ଜ ଇନ୍ କ୍ୱାଣ୍ଟିଟି ଡିମାଣ୍ଡଟା କେତେ? -14.81, ଆଉ ଅରିଜିନାଲ୍ କ୍ୱାଣ୍ଟିଟି କେତେ? 1000 ଇଣ୍ଟୁ 100। ତ ଡିଭାଇଡ଼ କରିଦେଲେ ଆମର ଫାଇନାଲ୍ ଆନ୍ସର୍ ଆସିଯାଉଛି କେତେ? -1.48%। ତ ରାଇଟ୍ ଅପସନ୍ ସେଠି ଅପସନ୍ରେ ଥିଲା। ଏଠାରେ ଅପସନ୍ରେ ଅଛି -1.48, କାହିଁକିନା ମୁଁ ବାହାର କରିଥିଲି, ଏଇଟା ଆନ୍ସର୍ଟା ବାହାର କରିଥିଲି ଅଲରେଡ଼ି, -1.48 accurate answer ଆସିଥିଲା। ତ ଏଇଟା ହିଁ ତା'ର ରାଇଟ୍ ଅପସନ୍ ହେଇଯିବ। ତାପରେ 157 କ୍ୱେଶ୍ଚନ୍ଟାକୁ ତ ଯିବା। ଆଉ ତ 157ରେ ଆମର ଇଣ୍ଟିଗ୍ରେସନ୍ ଆପ୍ଲାଏ କରିକି କେମିତି ହେଇଛି ସେଇଟା ଦେଖିବା। ତ ଏଠି 157ରେ ଦେଖ ଯେ d by dt of integration of x square into dx। ତ ଆମେ ଏଠି ଯେଉଁ ତା'ର ଲିମିଟ୍ କେତେ ଅଛି? ଜିରୋରୁ ଟି ପର୍ଯ୍ୟନ୍ତ ଲିମିଟ୍ ଅଛି। ତ ଆମେ ଡି ବାଇ ଡି ଟି ଯେମିତି ଅଛି ସେ ଥାଉ, ସେଟା ଲାଷ୍ଟରେ ହେବ। ଆଗେ ତା'ର ଲିମିଟ୍ର ଭ୍ୟାଲୁଟା ବାହାର କରିଦେବା। ତ ଲିମିଟ୍ର ଭ୍ୟାଲୁଟା କେତେ ହେଇଯିବ ଆଉ ଏକ୍ସ ସ୍କୋୟାର ଇଣ୍ଟୁ ଡି ଏକ୍ସର ଇଣ୍ଟିଗ୍ରେସନ୍ଟା କେତେ ହେଇଯିବ? X to the power 2 plus 1, କାହିଁକିନା ଇଣ୍ଟିଗ୍ରେସନ୍ଟା ହେଉଛି ଡେରିଭେଟିଭ୍ର ଅପୋଜିଟ୍। ଡେରିଭେଟିଭ୍ରେ -1 ହୁଏ, ଇଣ୍ଟିଗ୍ରେସନ୍ରେ +1 ହେବ। ତ x to the power 2 plus 1 divide by ଯେତିକି ଉପରେ ହେଇଥିବ ପାୱାରରେ ସେଇଟା ତଳେ ଡିଭାଇଡ଼ ହେବ। ତ ଟୁ ପ୍ଲସ୍ ୱାନ୍ ଆଉ ତା'ର ଭ୍ୟାଲୁଟା ଲିମିଟ୍ଟା କେତେ ହେବ? ଜିରୋରୁ t। This implies d by dt into x to the power 2 plus 1 is equal to x to the power 3 by 3, ଆଉ ତା'ର ଭ୍ୟାଲୁଟା ଜିରୋ ଟି ରହିବ। ତ ଡି ବାଇ ଡି ଟି ଇଣ୍ଟୁ ଏଠି ଆମେ ଲେଖିପାରିବା 1 by 3 into x cube, କାହିଁକିନା ୱାନ୍ ବାଇ ଥ୍ରୀଟା କନଷ୍ଟାଣ୍ଟ ଅଛି, ତାକୁ ଏପଟକୁ ନେଇକି ଏକ୍ସ କ୍ୟୁବ୍ କରିଦେଲେ ତ ଜିରୋରୁ ଟି ରହିବ ତା'ର ଲିମିଟ୍ଟା। ତ d by dt into ଏଇ ଜାଗାରେ ଆମେ ଜିରୋ ମାନେ ଗ୍ରେଟର ଭ୍ୟାଲୁ ଆଗେ ପୁଟ୍ କରିବା, ମାଇନସ୍ ତାର ମାନେ ସ୍ମଲେଷ୍ଟ ଭ୍ୟାଲୁ। ତ largest value minus smallest value। ତ ଲାର୍ଜେଷ୍ଟ ଭ୍ୟାଲୁଟା କ'ଣ? ଟି ଅଛି। ତାହେଲେ ଆମେ ଏକ୍ସ ଜାଗାରେ ଟି ଭ୍ୟାଲୁ ପୁଟ୍ କରିବା। ତ ୱାନ୍ ବାଇ ଥ୍ରୀ ଇଣ୍ଟୁ ଟିର cube minus 1 by 3 into x ଜାଗାରେ ଜିରୋ ପୁଟ୍ କରିବା, ଜିରୋର କ୍ୟୁବ୍। ତାହେଲେ କେତେ ହେଇଯିବ? 1 by 3 into t cube minus ଜିରୋର cube ମାନେ ତ ଜିରୋ ମଲ୍ଟିପ୍ଲାଏ ହେଲେ ପୁରାଟା ଜିରୋ ହେଇଯିବ। ତ 1 by 3 t cube minus 0। ତାହେଲେ d by dt of 1 by 3 into t cube ଆସିଗଲା। ଏଇଟା ତ ଜିରୋ ହେଇଗଲା, ଛାଡ଼। ତ ଏତିକି ଆସିଲା ବା d by dt into t cube by 3 ଆସିଲା। ତାପରେ ଆମେ ଏଇଟାକୁ ପୁଣି ୟାର ଡେରିଭେଟିଭ୍ଟା ବାହାର କରିଦେବା। ଏଇଟା ଆମର କ'ଣ ଲିମିଟ୍ର ଭ୍ୟାଲୁ ଆସିଗଲା, d by dt into t cube by 3। ତାପରେ ତାକୁ ଡେରିଭେଟିଭ୍ ଆପ୍ଲାଏ କରିକି ବି ତାର ଭ୍ୟାଲୁ ବାହାର କରିଦେବା। ତ d t cube by d three by dt କଲେ କେତେ ହେଇଯିବ ନା ମାନେ with respect to t divide କଲେ, ଡେରିଭେଟିଭ୍ ଫର୍ମୁଲା ଆପ୍ଲାଏ କଲେ ଯାହା ହୁଏ। ଆଉ ଦେଖ, ଏଠି ଟି କ୍ୟୁବ୍ ବାଇ ଥ୍ରୀ ଅଛି, ତ ଡିଭାଇଡ଼ ରୁଲ୍ ଆପ୍ଲାଏ କରିଦେବା। ଡିଭାଇଡ଼ ରୁଲ୍ ଆମେ ଅଲରେଡ଼ି ପୂର୍ବରୁ ଗୋଟେ ମ୍ୟାଥ୍ କରିକି ଆସିଲେ କ'ଣ? V into du by dx minus u into dv by dx by ଭିର square, ମାନେ ସେକେଣ୍ଡ ଇଣ୍ଟୁ ଫାଷ୍ଟର ଡେରିଭେଟିଭ୍। ସେକେଣ୍ଡ ମାନେ କି lower part, lower part into upper ପାର୍ଟର derivative minus upper part into lower ପାର୍ଟର derivative Bai lower ପାର୍ଟର square. ତ ସେଇଟା କରିକି ଆନ୍ସର୍ କେତେ ଆସିଗଲା ନା 3 into 3 t square minus T cube into 0 by 9। ତାହେଲେ ଏଠି 3 into 3 is equal to 9 t square by 9। ତ 9 9 କଟିଗଲେ କେତେ ଆସିଯାଉଛି? ଟି ସ୍କୋୟାର ଆସିଯାଉଛି। ତ ଆମର ରାଇଟ୍ ଅପସନ୍ ଏଟାରେ କେତେ ହେଇଯିବ? 157ର ରାଇଟ୍ ଅପସନ୍ ହେଇଯିବ ଟି ସ୍କୋୟାର ହେଇଯିବ ରାଇଟ୍ ଅପସନ୍। ତ ଏଠି ଟି ସ୍କୋୟାର ଅଛି, ଅଲରେଡ଼ି ଫାଷ୍ଟ ଅପସନ୍ରେ ଅଛି। ତ 157ର ଏ ହେଇଯିବ ରାଇଟ୍ ଅପସନ୍। ତାପରେ 158 କ୍ୱେଶ୍ଚନ୍କୁ ଆସିବା। ତ 158 କ୍ୱେଶ୍ଚନ୍ରେ କହୁଛି, if supply is Q is equal to 7 plus 2P and demand is Q is equal to 20 minus 6P, then what is the market equilibrium price? ତ ମାର୍କେଟ ଇକ୍ୱିଲିବ୍ରିୟମ୍ ପ୍ରାଇସ୍ ଆମେ ଜାଣିଛେ କ'ଣ? ମାର୍କେଟରେ କେତେବେଳେ ଇକ୍ୱିଲିବ୍ରିୟମ୍ ହେବ ନା ଯେତେବେଳେ demand is equal to supply। ତ ଦୁଇଟା ଯାକ ଇକ୍ୱାଲ୍ କରିଦେବ ଆଉ କ'ଣ, 7 plus 2P is equal to 20 minus 6P। ତାପରେ ତାର ସଲ୍ୟୁସନ୍ଟା ହେବ। ଏଇଟା ଇଜି ଅଛି, ବେଶୀ କିଛି ଡିଫିକଲ୍ଟ। ତ ଦେଖ, supply function Q is equal to 7 plus 2P, demand function Q is equal to 20 minus 6P। ତାହେଲେ market equilibrium price is when demand is equal to supply। ତାହେଲେ ଡିମାଣ୍ଡର ଇକ୍ୱେସନ୍ କେତେ? 20 minus 6P is equal to 7 plus 2P। ତାହେଲେ ସବୁଗୁଡ଼ିକ ଗୋଟେ ସାଇଡ଼କୁ ନେଇ ଆସ। 20 minus 6P minus 7 minus 2P is equal to 0। ତାହେଲେ 6P minus 2P minus 6P minus 2P minus 8P is equal to 20 minus 7 is equal to minus 13। Minus 8P is equal to minus 13। P is equal to minus 13 by minus 8। Minus minus cancel ହେଇଗଲା, 13 by 8। 13 by 8ର value ଆସିଗଲା 1.625। ତ ଆମର 158ର ରାଇଟ୍ ଅପସନ୍ ହେଇଯିବ 1.625। ତ ଏଠି ଅଲରେଡ଼ି ଅଛି 1.625। 158ର ରାଇଟ୍ ଅପସନ୍ ଏ ହେଇଯିବ। ତାପରେ 159 କ୍ୱେଶ୍ଚନ୍କୁ ଆସିବା। For a consumer having the total utility function U is equal to x to the power 0.5, y to the power 0.5, with px is equal to 2 and py is equal to 5 being prices of the commodities x and y and a given income of 100, the quantities of demand for commodities x and y are given by କେତେ ହେବ? ତ ଏଠି x ଆଉ y ର ଭ୍ୟାଲୁ ସେ ମାଗିଛି, କେତେ କେତେ ହେବ ବାହାର କରିବା। ଏଠି ଇକ୍ୱେସନ୍ରେ ଆମକୁ ଦେଇଛି, ୟୁର ଭ୍ୟାଲୁ ଦେଇଛି, ପି ଏକ୍ସ ଆଉ ପି ୱାଇର ଭ୍ୟାଲୁ ଦେଇଛି, ଆଉ ମନି ଇନକମ୍ ଯେଉଁ କନଷ୍ଟାଣ୍ଟଟା ଦେଇଛି, ଏମ୍ ଦେଇଛି ଆମକୁ, 100 ଦେଇଛି। ଏତିକି ଗିଭେନ୍ ଅଛି। ସେଥିରୁ ଆମକୁ ଏକ୍ସ ଆଉ ୱାଇର ଭ୍ୟାଲୁ ଏଠି ବାହାର କରିବା ପାଇଁ ଦେଇଛି, ବାହାର କରିବା। ତ ଚାଲନ୍ତୁ ଦେଖିବା କେମିତି ସଲ୍ୟୁସନ୍। ତ ଏଠି ୟୁଟିଲିଟି ଫଙ୍କସନ୍ଟା U is equal to x to the power 0.5 into y to the power 0.5, px is equal to 2 ଦେଇଛି, py is equal to 5 ଦେଇଛି, ଏମ୍ ବା ମନି ଇନକମ୍ଟା ଆମର କେତେ ଦେଇଛି? 100 ଦେଇଛି। ତାହେଲେ ଆମେ MRX XY is equal to ଜାଣିଛେ କ'ଣ ନା MUX by MUY ବା marginal utility of x by y। ତାହେଲେ ଏମ୍ ୟୁ ଏକ୍ସର ଫର୍ମୁଲା କ'ଣ? D U by dx। ଆଉ MUY is equal to del U by del y, del U x, del U by del x, del U by del y। ତାହେଲେ ଡେଲ୍ you Bai Dell ଏକ୍ସର value ବାହାର କଲେ del x to the power 0.5 into y to the power 0.5 by del x is equal to, ଫାର୍ଷ୍ଟରେ କ'ଣ ହେଇଯିବ ଯେ ଆମେ ୱିଥ୍ ରେସ୍ପେକ୍ଟ ଏଟା ପାର୍ସିଆଲ୍ ଡେରିଭେଟିଭ୍ ବାହାର କଲେ, ଏକ୍ସରେ ଡେରିଭେଟିଭ୍ ବାହାର କରୁଛେ, ୱାଇ ଯାହା ଅଛି ସେଇଟା କନଷ୍ଟାଣ୍ଟ ରହିବ, ୱାଇରେ କିଛି ଚେଞ୍ଜ ହେବନି। ତ y to the power 0.5 constant ରହିଲା, ଖାଲି x to the power 0.5ର derivative। ତାହେଲେ ପାୱାରଟା ଆସିକି ବେସ୍ ସହିତ ମଲ୍ଟିପ୍ଲାଏ ହେଇଗଲେ 0.5 into x to the power 0.5 minus 1। ତାହେଲେ y into y to the power 0.5 into 0.5 into x to the power minus 0.5। ତାହେଲେ କେତେ ହେଇଯିବ ଭ୍ୟାଲୁ? 0.5 ରହିଲା into y to the power 0.5। Y to the power 0.5 ଥିଲା, ଆଉ ଏ ଯେଉଁ x to the power zero point minus 0.5 ଥିଲା, ସେଇଟା ତଳକୁ ଆସିଗଲେ ପ୍ଲସ୍ 0.5 ହେଇଯିବ। ତାହେଲେ ଡିଭାଇଡ଼ ହେଇଗଲା 0.5 into y to the power 0.5 by x to the power 0.5। ସେଇଭଳିଆ ଡେଲ୍ you Bai Dell ୱାଇକୁ exact ସେଇଭଳିଆ ଭ୍ୟାଲୁ ବାହାର କଲେ ଏଠି କେବଳ କ'ଣ ରହିବ ନା ଏକ୍ସଟା କନଷ୍ଟାଣ୍ଟ ରହିବ, ୱାଇର ଡେରିଭେଟିଭ୍ ବାହାରିବ। ତ ଆପ୍ଲାଏ କରିଦେଲେ ଏଠି ସେମିତି କେତେ ଆସିଲା? 0.5 into x to the power 0.5 by y to the power 0.5। ତ del U by del x, del U by del y ବାହାରିଗଲା। ତାପରେ MRX XY is equal to value put କରିଦେବା, MUX by MY is equal to del U by del x by del U by del y। ତ ଦୁଇଟା ଯାକ ଡିଭାଇଡ଼ କରିଦେଲେ ଆମର 0.5 0.5 cancel ହେଇଯିବ, ଆଉ ରହିଗଲା କେତେ? Y to the power 0.5 by x to the power 0.5। ସେଟା ରହିଲା ଇଣ୍ଟୁ ଏଇ ଯେଉଁ ତଳେ ଥିଲା ଉପରକୁ ଚାଲିଗଲେ ପ୍ଲେସ୍ ଚେଞ୍ଜ ହେଇଯିବ, ମାନେ y to the power 0.5ଟାକୁ ଉପରେ ଆସିଯିବ, x to the power 0.5ଟା ତଳକୁ ଆସିଯିବ। ତ ସେତିକି ହେଇଗଲେ ୱାଇ ଟୁ the power ଉପରେ ଆମେ ପ୍ଲସ୍ କରିଦେବା, କାହିଁକିନା ପାୱାର ଦୁଇଟା ପ୍ଲସ୍ ହେଇଯାଏ ବେସ୍ ସମାନ ଥିଲେ। ତ 0.5 plus 0.5 is equal to y to the power 1। ସେଭଳିଆ x to the power 0.5 plus 0.5 is equal to 1। ତ y to the power 1 by x to the power 1 is equal to y by x। ତାହେଲେ ଆମର MRX XY is equal to କେତେ ଆସିଲା? ୱାଇ ବାଇ ଏକ୍ସ ଆସିଲା। ତାପରେ ଆମେ ଜାଣିଛେ MRS XY is equal to MUX by MY is equal to PX by PY। ତ MRS XY is equal to କ'ଣ? PX by PY। ତାହେଲେ ଏଇଠି ଆମେ ଭ୍ୟାଲୁଟା ପୁଟ୍ କରିଦେଇପାରିବା ଯେ ଆମର MUX by MUY କେତେ ବାହାରିଲା? ୱାଇ ବାଇ ଏକ୍ସ। ତାହେଲେ y by x is equal to PX by PY ଲେଖିପାରିବା। ତ y by x is equal to P ଏକ୍ସର value କେତେ ଥିଲା? ଗିଭେନ୍ ଅଛି ଟୁ, ଆଉ ପି ୱାଇର ଭ୍ୟାଲୁ ଫାଇଭ୍ ଅଛି। ତ y by x is equal to 2 by 5, cross multiply କରିଦିଅ। 5y is equal to 2x, 5y is equal to 2x। ତାହେଲେ ୱାଇର ଭ୍ୟାଲୁ କେତେ ହେଇଯିବ? ଟୁ ଏକ୍ସ ବାଇ ଫାଇଭ୍ ହେଇଯିବ, ଡିଭାଇଡ଼ ହେଇଯିବ, କାହିଁକିନା ଫାଇଭ୍ଟା ଏଠି ମଲ୍ଟିପ୍ଲାଏ ହେଇଥିଲା, ଏଠି ଡିଭାଇଡ଼ ହେଇଗଲା। ତାପରେ budget constraint M is equal to କ'ଣ ନା PX into X plus PY into Y। ତାହେଲେ ବଜେଟ୍ କନଷ୍ଟ୍ରେଣ୍ଟ ଆମକୁ ଏମ୍ର ଭ୍ୟାଲୁଟା କେତେ ଦେଇଛି? 100 ଦେଇଛି। ତ 100 is equal to 2x plus 5y, କାହିଁକିନା PX into X plus PY into Y। ତ ଆମର ଦୁଇଟା ଯାକ ଇକ୍ୱେସନ୍ଟା କେତେ ଦେଇଛି? ଟୁ, ପି ଏକ୍ସର ଭ୍ୟାଲୁଟା କେତେ ଥିଲା? ଟୁ ଇଣ୍ଟୁ ଏକ୍ସ ହେଇଗଲା, ଆଉ ପି ୱାଇର ଭ୍ୟାଲୁଟା କେତେ ଥିଲା? ଫାଇଭ୍ ଇଣ୍ଟୁ ୱାଇ ହେଇଗଲା। ତାହେଲେ 100 is equal to 2x plus 5y। ତାହେଲେ this is equal to 2x plus five into ୱାଇର ଭ୍ୟାଲୁଟା ଆମେ ପାଇଛେ କେତେ? ଟୁ ଏକ୍ସ ବାଇ ଫାଇଭ୍। ସେଇଟା ଆପ୍ଲାଏ କରିଦିଅ ଏଠି, ଟୁ ଏକ୍ସ ବାଇ ଫାଇଭ୍। ତ ଫାଇଭ୍ ଫାଇଭ୍ କ୍ୟାନସଲ୍ ହେଇଗଲେ କେତେ ହେଇଯିବ ନା ଟୁ ଏକ୍ସ ପ୍ଲସ୍ ଟୁ ଏକ୍ସ। ତାହେଲେ କେତେ ହେଇଯିବ? ଫୋର୍ ଏକ୍ସ ହେଇଯିବ। ତାହେଲେ 100 is equal to 4x। ତାହେଲେ x is equal to 100 by 4, ତାହେଲେ କେତେ ହେଇଯିବ? 25। ତ ଏକ୍ସର ଭ୍ୟାଲୁଟା ଆମେ କେତେ ପାଇଗଲେ ନା 25 ପାଇଲେ। ତାପରେ ଆମେ ୱାଇର ଭ୍ୟାଲୁ ବାହାର କରିବା। ଆମକୁ ମାଗିଛି ନା ଏକ୍ସ ଆଉ ୱାଇର ଭ୍ୟାଲୁ ବାହାର କର। ତ ୱାଇ is equal to ଏଇ ଇକ୍ୱେସନ୍ଟାକୁ ଲେଖିଦେବା, ଟୁ ଏକ୍ସ ବାଇ ଫାଇଭ୍। ତାହେଲେ ଏକ୍ସ ଜାଗାରେ ଏକ୍ସର ଭ୍ୟାଲୁ ପୁଟ୍ କରିଦେବା, 2 into 25 by 5। ତ ପାଞ୍ଚ ପଞ୍ଚା 25, ଦୁଇ ଦୁଇ ଗୁଣନ ପାଞ୍ଚ ସମାନ କେତେ? 10। ତାହେଲେ ଏକ୍ସର ଭ୍ୟାଲୁ ଆସିଲା ଆମର 25, ୱାଇର ଭ୍ୟାଲୁ ଆସିଲା 10। ତ 25 ଆଉ 10 ହେଉଛି ରାଇଟ୍ ଆନ୍ସର୍। ତ ଏଠି ଦେଖ, 25 ଆଉ 10 ଅଛି କେଉଁ ଅପସନ୍ରେ ନା ଏଠି ଫାର୍ଷ୍ଟ ନମ୍ବର ଅପସନ୍ରେ ହିଁ 25 ଆଉ 10 ଅଛି। ହଁ, ୱାଇ is equal to, ହଁ, ଆଗେ ଦେଇଛି ୱାଇ is equal to କେତେ? 10, x is equal to 25। ଏଇଟା ହେବ, ଏଠି ଅଲଗା ଥିଲା। ହଁ, ୱାଇଟା 10 ବାହାରିଲା, ଏକ୍ସଟା 25 ହେଲା। ତ ସି ହେଇଯିବ ୟାର ରାଇଟ୍ ଅପସନ୍। ତାପରେ 160 ନମ୍ବର କ୍ୱେଶ୍ଚନ୍କୁ ଯିବା। 160ରେ ଦେଇଛି, which of the following agencies generate data on GDP of India? ଆମର ଇଣ୍ଡିଆର ଯେଉଁ ଜିଡିପିକୁ କାଲକୁଲେଟ୍ କରେ, ସେଇଟା କିଏ ଡାଟା ଷ୍ଟଡି କରେ, ମାନେ ସେ ଯେଉଁ ଡାଟାଟାକୁ ଜେନେରେଟ୍ କରେ, ସେ ହେଉଛି ଆମର କ'ଣ ନା ସେଣ୍ଟ୍ରାଲ ଷ୍ଟାଟିଷ୍ଟିକାଲ ଅଫିସ୍। ତ ସେଣ୍ଟ୍ରାଲ ଷ୍ଟାଟିଷ୍ଟିକାଲ ଅଫିସ୍ ଯେଉଁଟା ଅଛି, CSO ତାକୁ କୁହାଯାଏ, CSO, ଯେଉଁଟାକି କାହା ଅଣ୍ଡରରେ ଅଛି ନା under the Ministry of Statistics and Programme। ତ under the Ministry of Statistics and Programme ବା CSO ଆମର ଷ୍ଟଡି କରେ ଯେଉଁ କ'ଣ ନ୍ୟାସନାଲ୍ ଇନକମ୍ ବା ଜିଡିପିକୁ କାଲକୁଲେଟ୍ କରିବା। ତ ରାଇଟ୍ ଅପସନ୍ 160ର ଏ ହେଇଯିବ। ତାପରେ 161 କ୍ୱେଶ୍ଚନ୍କୁ ଯିବା। ସେ କହୁଛି, a type of stratified proportion sampling in which information is gathered on convenience basis from different groups of population is classified as dash. ସେ କହୁଛି ଆମେ ଯେଉଁ ଡାଟାଟାକୁ ଷ୍ଟଡି କରିବା, ସେଟା ଆମର କନଭିନିଏନ୍ସ ବେସିସ୍ରେ ଆମେ କ'ଣ କରିବା, ଡାଟାକୁ ଗେଦର କରିବା ବା ଇନଫର୍ମେସନ୍ କଲେକ୍ଟ କରିବା। ତ ଏଠି ଷ୍ଟ୍ରାଟିଫାଇଡ୍ ପ୍ରପୋର୍ସନ୍ କହିଛି। ଏଠି ଯେହେତୁ ଷ୍ଟ୍ରାଟିଫାଇଡ୍ ସାମ୍ପଲିଂ ନାହିଁ ଅପସନ୍ରେ, ତ ଆମକୁ କନଭିନିଏନ୍ସ ବେସିସ୍ରେ ଯେହେତୁ ଚୁଜ୍ କରୁଛେ, ତ ରାଇଟ୍ ଅପସନ୍ଟା ହେଇଯିବ କନଭିନିଏନ୍ସ ସାମ୍ପଲିଂ। ମାନେ ଆମ ନିଜର କନଭିନିଏନ୍ସ ଅନୁସାରେ ଆମେ କ'ଣ କରିବା ନା ଯେଉଁ ଡାଟା କଲେକ୍ଟ କଲେ ତାକୁ ଡିଫରେଣ୍ଟ ଗ୍ରୁପ୍ରେ କନଭର୍ଟ କରିବା। ଡିଫରେଣ୍ଟ ଗ୍ରୁପ୍ରେ କନଭର୍ଟ କରିକି ସେଇ ଅନୁସାରେ ସେଥିରୁ ଆମର ନିଜର କନଭିନିଏନ୍ସ ଅନୁସାରେ ଆମେ ମାନେ ସାମ୍ପଲ୍କୁ ଚୁଜ୍ କରିବା। ତ ସେଇ ଟାଇପ୍ର ସାମ୍ପଲ୍କୁ କ'ଣ କୁହାଯିବ? କନଭିନିଏନ୍ସ ସାମ୍ପଲିଂ। ତ ରାଇଟ୍ ଅପସନ୍ ହେଇଯିବ 161ର ଡି ହେଇଯିବ ରାଇଟ୍ ଅପସନ୍। ତାପରେ 162 କ୍ୱେଶ୍ଚନ୍କୁ ଯିବା। The non random sampling technique in which the researcher ask the research participant to identify other potential research particularly in। ଏଇଟା କେଉଁ ଟାଇପ୍ର ମାନେ ସାମ୍ପଲିଂଟା? ଏଇଟାକୁ କୁହାଯାଏ କ'ଣ ନା ସ୍ନୋ ବଲ୍ ସାମ୍ପଲିଂ। ସ୍ନୋ ବଲ୍ ଦେଖିଥିବ, ସ୍ନୋରେ ମାନେ ବରଫରେ, ଏମିତି ବରଫ ଥିବ, ଗୋଟେ ବଲ୍ଟାକୁ ତାକୁ ଗଡ଼େଇଲେ ସେ ଆସ୍ତେ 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 ମାନେ ତାର ଯେଉଁ ଗୋଲାଟା ବଡ଼ ବଡ଼ ହେଇ ହେଇଯାଏ, କାହିଁକିନା ତା ସହିତ ବରଫ ଲାଗି ଲାଗିଯାଏ। ମାନେ ବରଫର ବହୁତ ଉପର ଏରିଆରୁ ଗୋଟେ ଛୋଟ ବରଫ ଯଦି ତୁମେ ପକାଇଦେବ ଛୋଟଟା ଗୋଲା କରିକି, ସେ ବଢ଼ି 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 ତଳକୁ ଆସିଲାକୁ ବଡ଼ଟେ ହେଇଯାଇଥିବ, ବଡ଼ ଗୋଲା ଗୋଟେ ହେଇଥିବ, କାହିଁକିନା ଗଡ଼ିକି ଆସିଲେ ସେ ତା ସହିତ ବରଫ ଗୁଡ଼ିକ ଲାଗି ଲାଗି ଆସିବ। ତ ଏଠି ବି ସେଇଭଳିଆ ସେ କହୁଛି ଜଣେ ମାନେ କିଛି ଇନଫର୍ମେସନ୍ଟା ମାନେ ନେଟୱାର୍କ ସିଷ୍ଟମ୍, ତୁମେ ପାଞ୍ଚ ଜଣଙ୍କୁ କହିଲ, ସେମାନେ 10 ଜଣଙ୍କୁ କହିବେ, ସେମାନେ 15 ଜଣଙ୍କୁ କହିବେ, ଏମିତି ହେଇକି ତୁମ ପାଖକୁ ଯେତେବେଳେ ଫାଇନାଲ୍ ଡାଟା ଆସିଲାକୁ ବହୁତ ବଡ଼ ହେଇଯିବ। ତ ସେ ଏଇଟା କ'ଣ? The non random sampling in which the researcher ask the research participants to identify other potential research participants। ମାନେ ସିଏ ଯାହାକୁ ରିସର୍ଚ୍ଚ ପାର୍ଟିସିପେଣ୍ଟକୁ କହିଥିବ, ତାଙ୍କୁ କହିଥିବ ତୁମେ ଆହୁରି ଅଦର ରିସର୍ଚ୍ଚ ପାର୍ଟିସିପେଣ୍ଟସକୁ କଲେକ୍ଟ କର। ତ ସେଇଟାକୁ କ'ଣ କୁହାଯିବ? ସ୍ନୋ ବଲ୍ ସାମ୍ପଲିଂ। ତ ଆମର ସାମ୍ପଲିଂରେ ଯେଉଁ ଅଛି ନା, ଯେଉଁ ଦୁଇ ପ୍ରକାର ସାମ୍ପଲିଂ, ତା'ର ଯେଉଁ କ୍ୟାଟେଗୋରୀ, ସେଗୁଡ଼ିକ ଭଲସେ ମନେ ରଖିବ, କାହିଁକିନା ସେସବୁରୁ ବହୁତ ସାରା କ୍ୱେଶ୍ଚନ୍ ଆସୁଛି। ଆମର ପ୍ରୋବାବିଲିଟି ଆଉ ନନ୍ ପ୍ରୋବାବିଲିଟି ସାମ୍ପଲିଂର କ୍ୟାଟେଗୋରିଜ୍ ଅଛି, ସେଟାକୁ ଟିକେ ଭଲସେ ଲର୍ନ କରିଦେବ, କାହିଁକିନା ସେଇ ଭିତରୁ ବି କ୍ୱେଶ୍ଚନ୍ ଡାଇରେକ୍ଟ ଆସୁଛି ଏଇଠି ଆମେ ଦେଖିଲେ। ତାପରେ କମ୍ପ୍ଲିଟ୍ କରିଦେବା ଆଜି, ବେଶୀ ଆଉ ନାହିଁ। ୱାନ୍, ହଁ, 163. Which one of the following is the main problem with using non probability sampling technique? ତ ନନ୍ ପ୍ରୋବାବିଲିଟି ସାମ୍ପଲିଂ ଟେକ୍ନିକ୍କୁ ଆମେ ଯେତେବେଳେ ୟୁଜ୍ କରେ, ତା ଦେହରେ ମେନ୍ କ'ଣ ପ୍ରୋବ୍ଲେମଟା ଦେଖାଯାଏ ବୋଲି ସେ ପଚାରିଛି। ତ ମେନ୍ ପ୍ରୋବ୍ଲେମଟା କ'ଣ ସେଠି ହୁଏ? ମେନ୍ ପ୍ରୋବ୍ଲେମଟା କ'ଣ ହୁଏ? ହ୍ୟୁମାନ୍ ଜଜମେଣ୍ଟ ଏରର୍। ତ ଏଇଟା ତା'ର ରାଇଟ୍ ଅପସନ୍ ହେବ, ହ୍ୟୁମାନ୍ ଜଜମେଣ୍ଟ ଏରର୍, କାହିଁକିନା ଲୋକମାନେ ଠିକ୍ ଭାବରେ ଯେଉଁ ଜଜମେଣ୍ଟଟା ଦେଇପାରନ୍ତି ନାହିଁ, ଯାହାଦ୍ୱାରା ଏରର୍ କ୍ରିଏଟ୍ ହୁଏ। ଆଉ ଏକ୍ସପେନ୍ସ ଖର୍ଚ୍ଚ ହୁଏ, ସେଟା ତ ମେନ୍ ପ୍ରୋବ୍ଲେମ୍ ହେବନି। ତାପରେ ରେଜଲ୍ଟ not being representative, ସେଟା ବି ମେନ୍ ପ୍ରୋବ୍ଲେମ୍ରେ। ଏଇସବୁ ଗୋଟେ ଗୋଟେ ପ୍ରୋବ୍ଲେମ୍, କିନ୍ତୁ ମେନ୍ ପ୍ରୋବ୍ଲେମ୍ ଯିବନି। ଆଉ ଗୋଟେ ଅଛି informants refusing to participate, participate କରିବା ପାଇଁ ମନା କରିବ, ସେ ବି ଗୋଟେ ପ୍ରକାର ପ୍ରୋବ୍ଲେମ୍। କିନ୍ତୁ ଏଠି ମେନ୍ ପ୍ରୋବ୍ଲେମଟା ହେଉଛି ହ୍ୟୁମାନ୍ ଜଜମେଣ୍ଟ ଏରର୍। ତ ହ୍ୟୁମାନ୍ ଜଜମେଣ୍ଟର ଯେଉଁ ଏରର୍ ଆସିଗଲେ, ଆମେ ଡାଟା କଲେକ୍ଟ କରୁଛେ, ଡାଟା କଲେକ୍ସନ୍ରେ ହିଁ ଭ୍ୟାଲୁଟା ଏରର୍ ଆସିବ, ମାନେ ଆମର ଯେଉଁଟା ଦରକାର ତା'ର ପୁରା ରିଭର୍ସ ରେଜଲ୍ଟ ବି ଆସିପାରେ। ତ ସେଇଟା ଆମକୁ ପ୍ରୋବ୍ଲେମ୍ କ୍ରିଏଟ୍ କରିପାରେ। ତ ହ୍ୟୁମାନ୍ ଜଜମେଣ୍ଟର ଏରର୍ଟା ହେଉଛି ମେନ୍ ପ୍ରୋବ୍ଲେମ୍ ଆମେ କହିପାରିବା ଏଠି। ତାପରେ 164 question, the mean of a macroeconomic time series is 15, standard deviation is 5, what is the coefficient of variation? ଏଠି ଡାଇରେକ୍ଟ କ୍ୱେଶ୍ଚନ୍ ଅଛି, ମିନ୍ ଅଛି, ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ ଦେଲା, କୋଏଫିସିଏଣ୍ଟ ଅଫ୍ ଭେରିଏସନ୍ ଅଛି, କାହିଁକିନା ଏଇଟା ଆମେ ଅଲରେଡ଼ି ପୂର୍ବରୁ ଗୋଟେ କରିକି ଆସିଥିଲେ। ତ ସେଇଭଳିଆ ଫର୍ମୁଲା କ'ଣ? Coefficient of variation is equal to standard deviation by mean into 100. ତ ଏଠି ଯେଉଁ ମିନ୍ ଦେଇଛି 15 ଆଉ ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ ଦେଇଛି 5, ତାହେଲେ coefficient of variation is equal to standard deviation by mean into 100. ତାହେଲେ 5 by 15 into 100, ତାହେଲେ 5 3 15, 3 ଇଣ୍ଟୁ 100, ମାନେ 300 ବାଇ 3, ତ ଡିଭାଇଡ଼ କଲେ 0.33 ହେଉଛି ତା'ର ରାଇଟ୍ ଆନ୍ସର୍ 164। ତ ଏଠି 164ର ଫାଷ୍ଟରେ ହିଁ ଅଛି ଅପସନ୍ 0.33, ତ ସେଇଟା ରାଇଟ୍ ଅପସନ୍। ତାପରେ 165 question, last question ଯିବା, ରିଗ୍ରେସନ୍ ଆନାଲିସିସ୍। ତ ରିଗ୍ରେସନ୍ ଆନାଲିସିସ୍ରେ କ'ଣ କରେ? ଏଷ୍ଟାବ୍ଲିଶ୍ କଜ୍ ଆଣ୍ଡ ଇଫେକ୍ଟ। ତ ଆମେ ଅଲରେଡ଼ି ପଢ଼ିକି ଆସିଲେ, ରିଗ୍ରେସନ୍ ଆନାଲିସିସ୍ରେ ସେ କଜ୍ ଆଣ୍ଡ ଇଫେକ୍ଟକୁ ଏଷ୍ଟାବ୍ଲିଶ୍ କରେ ନାହିଁ। Establish a relation between two variable, ଦୁଇଟା ଭେରିଏବଲ୍ ଭିତରେ ସେ ରିଲେସନ୍କୁ ଏଷ୍ଟାବ୍ଲିଶ୍ କରେ। ମେଜର୍ସ ଗ୍ରୋଥ୍ ହେବନି, measures demand for a good ହେବନି। ତ ଏଠି ରିଗ୍ରେସନ୍ ଆନାଲିସିସ୍ରେ କ'ଣ ଷ୍ଟଡି କରିବ ନା establish a relation between two variable, ଦୁଇଟା ଭେରିଏବଲ୍ ଭିତରେ ସେ ରିଲେସନସିପ୍କୁ ଏଷ୍ଟାବ୍ଲିଶ୍ କରେ। ତ ଆଜି ଆମେ ଡିସ୍କସ୍ କରିଦେଲେ କେତେଟା ନା ଟୋଟାଲି ଯେଉଁ ଲାଷ୍ଟ ପାର୍ଟଟା, ମ୍ୟାଥ୍ ପାର୍ଟ ଯାହା ବି ଥିଲା, ମ୍ୟାଥ୍, ଇକୋନୋମେଟ୍ରିକ୍, ଷ୍ଟାଟିଷ୍ଟିକ୍ସରୁ ମିଶିକି ଯେଉଁ କ୍ୱେଶ୍ଚିନ୍ ଆସୁଛି, ପୁରା ଡିଟେଲ୍ସରେ ମୁଁ ଡିସ୍କସ୍ କଲି। ମାନେ ମୋତେ ଲାଗୁଛି କି କାହାରି କିଛି ଆଉ ଡାଉଟ୍ ରହିନଥିବ। ଯଦି ବି କିଛି ଡାଉଟ୍ ରହୁଛି, ତାହେଲେ ମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। ତ ଏଇଟା ଆମର 2018 ମସିହାରେ କମ୍ପ୍ଲିଟ୍ ହେଇଗଲା, 2021 ମସିହାରେ କମ୍ପ୍ଲିଟ୍ ଅଲରେଡ଼ି ହେଇସାରିଛି। ଯେଉଁମାନେ ଦେଖିନ, ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବ। ଆଉ ଗୋଟେ ରହିଲା 2016 ମସିହା, ତ ସେଇଟା ମୁଁ ୟା ପରେ 2016 ମସିହାଟା କମ୍ପ୍ଲିଟ୍ କରିଦେବି। ଆଉ ଯାହା ଆମେ ଅଦର ପାର୍ଟ ସବୁ ରହିଲା, ତାକୁ ନେକ୍ସଟ ଭିଡ଼ିଓରେ ସବୁ ଡିସ୍କସ୍ କରିବା। ତ ଚ୍ୟାନେଲକୁ ଲାଇକ୍ କର। ଆଉ ମୁଁ ଦେଖୁଛି ବହୁତ ଜଣ ସବସ୍କ୍ରାଇବ୍ କରୁନ, ମାନେ ଦେଖୁଛ ଭିଡ଼ିଓ, ମାନେ ଭ୍ୟୁ ବହୁତ ଅଧିକ ଯାଉଛି, କିନ୍ତୁ ସବସ୍କ୍ରାଇବର ବହୁତ କମ୍ ଅଛନ୍ତି। ତ ସବସ୍କ୍ରାଇବ୍ କଲ ଦେଲେ ମୋତେ ବି ଟିକେ ମୋଟିଭେସନ୍ ମିଳିବ, ମୋତେ ବି ଭଲ ଲାଗିବ ଆଉ ଟିକେ ଭିଡ଼ିଓ ବନେଇବା ପାଇଁ। ତ ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା। ସେତେ ପର୍ଯ୍ୟନ୍ତ thank you, Jay Jagannath.